ଜୟ ଜଗନ୍ନାଥ। ତବ କର କମଳ ବରେ ନାଥಂ ଅଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରିରୂପ, କେଶବଧୃତ ନରହରିରୂପ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय हरिनाम संकीर्तन की जय हो। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद की जय। जय श्री बलदेव, जय श्री सुभद्रा, जय श्री जगन्नाथ, जय सुदर्शन देव की जय। ग्रंथराज श्रीमद् भागवतम की जय। श्रीमद् भागवतम सप्तम स्कंध चतुर्थ अध्याय ଶ୍ଲୋକ ସଂଖ୍ୟା 1ରୁ 10, ମାମୁନି ମାତାଜୀ ଅନୁବାଦ ଦେଖନ୍ତୁ। ହିରଣ୍ୟକଶିପୁଙ୍କର ଅତ୍ୟାଚାର ଏବଂ ଶ୍ରୀ ପ୍ରହ୍ଲାଦଙ୍କର ଦିବ୍ୟ ଗୁଣଙ୍କର ବର୍ଣ୍ଣନା। ନାରଦ ଉବାଚ ଏବଂ ବୃତ୍ରଃ ଶତଧୃତି ହିରଣ୍ୟକଶିପୋରଥ ପ୍ରଦାତତପସା ପ୍ରୀତୋ ବରାଂସ୍ତସ୍ୟ ସୁଦୁର୍ଲଭାନ୍। ତାତେ ମେ ଦୁର୍ଲଭା ପୁଂସଃ ତାନୃଣୀଷେ ବରାନ୍ ମହ। ବ୍ରହ୍ମ ଉବାଚ ତାତେ ମେ ଦୁର୍ଲଭା ପୁଂସଃ यान् ବୃଷିଣେ ବରାନ୍ ମମ ତଥାପି ବିତରାମ୍ୟଙ୍ଗ ବରାନ୍ୟଦପି ଦୁର୍ଲଭାନ୍। ତତୋ ଜଗାମ ଭଗବାନ୍ ନୋ ମୋଧାନୁଗ୍ରହୋ ବିଭୁଃ ପୂଜିତୋ ଅସୁରବର୍ୟେଣ ସ୍ତୂୟମାନଃ ପ୍ରଜେଶ୍ୱରୈଃ। ଏବଂ ଲବ୍ଧବରୋ ଦୈତ୍ୟୋ ବିଭ୍ରଦ୍ୱେଷं ମମୟଂ ବପୁଃ ଭଗବତ୍ୟକରୋଦ୍ୱେଷं ଭର୍ତୃବର୍ଧମନୁସ୍ମରन्। ସ ବିଜିତ୍ୟ ଦିଶଃ ସର୍ବା ଲୋକାଶ୍च ତ୍ରିମହୀସୁରଃ ଦେବାସୁର ମନୁଷ୍ୟେନ୍ଦ୍ରାନ୍ ଗନ୍ଧର୍ବ ଗରୁଡ଼ୋରଗାନ୍। ସିଦ୍ଧିଚାରଣ ବିଦ୍ୟାଧରାନ୍ ଋଷୀନ୍ ପିତୃନ୍ ମନୂନ୍ ଯକ୍ଷ ରାକ୍ଷସଃ ପିଶାଚେ ସ୍ୟାत् ପ୍ରୀତଭୂତପତେ ନାଥଃ। ସର୍ବସତ୍ତ୍ୱପତୀନ୍ ଜିତ୍ୱା ବଶମାନୀୟ ବିଶ୍ୱଜିତ୍ ଜହାର ଲୋକପାଲାନାଂ ସ୍ଥାନାନି ସହ ଚେତସା। ଦେବୋଦ୍ୟାନଶ୍ରିୟः ଜୁଷ୍ଟମଧ୍ୟାସ୍ତେ ସ୍ମ ତ୍ରିବିଷ୍ଟପं ମହେନ୍ଦ୍ରଭବनं ସାକ୍ଷାत् ତ୍ରିନିର୍ମିतं ବିଶ୍ୱକର୍ମଣା ତ୍ରୈଲୋକ୍ୟଲକ୍ଷ୍ୟାୟତନମୟୁବାସାଖିଲାର୍ଦ୍ଧିମत्। ତତ୍ର ୟତ୍ର ବିଦ୍ରୁମସୋପାନା ମହାକାରକଥା ଭୁବଃ ୟତ୍ର ସ୍ଫଟିକକୁଣ୍ଡାନି ବୈଦୁର୍ଯ୍ୟସ୍ତବ ମଣ୍ଡପୟः ୟତ୍ର ଚିତ୍ରବିତାତାନାନି ପଦ୍ମରାଗସନାନି ୟଃ ପୟଃ ଫେନନିଭः ଶୟ୍ୟା ମୁକ୍ତାଦାମ ପରିଚ୍ଛଦः। ଅନୁବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ରୂପୀ ନାରାୟଣ, ନାରାୟଣ ରୂପୀ ଗୁରୁଙ୍କୁ ପ୍ରଣାମ କରି ଭାଗବତ।
ଜୟ ଜଗନ୍ନାଥ।
ଗୁରୁଜୀ, ମୋର ଆଉ ଗୋଟେ ଅନୁରୋଧ ଆପଣଙ୍କୁ। ଆପଣ ଏଇ ଯୋଉ ଦଶ ଅବତାର ସ୍ତୋତ୍ର ପଢୁଛନ୍ତି, ଆପଣଙ୍କୁ ଗୋଟେ ଧାଡି ତ ବୋଲୁଛନ୍ତି, କିନ୍ତୁ ମନ ହଉଛି ଆଉ ଗୁଡାଏ ଶୁଣିବା ପାଇଁ।
ମୋର ଏଇଟା ଆପଣଙ୍କୁ ଅନୁରୋଧ କି ଏଇ ଯୋଉ ସ୍ୱର, ମୁଁ ୟୁଟ୍ୟୁବରେ ତ ଦଶ ଅବତାର ସ୍ତୋତ୍ର ବହୁତ କଣ୍ଠଶିଳ୍ପୀଙ୍କ ଠାରୁ ଶୁଣିଛି, କିନ୍ତୁ ଆପଣଙ୍କ କଣ୍ଠସ୍ୱର ସ୍ୱତନ୍ତ୍ର, ନିଆରା, ଆଉ ମନ ଭିତରେ ଗୋଟେ ଅଲଗା ପ୍ରକାର ଅନୁଭୂତି ଆଣି ଦଉଛି। ତ ମୋର ଅନୁରୋଧ ଆପଣଙ୍କୁ, ଆକୁ ଆପଣ ଟିକେ ଯଦି ରେକର୍ଡିଂ କରିକି ପଠାନ୍ତେ।
ଧନ୍ୟବାଦ ମାତାଜୀ।
ଏଇ ଆପଣ ଏତେ ସୁନ୍ଦର ବୋଲୁଛନ୍ତି, ଗୋଟେ ଅଲଗା ପ୍ରକାର ଭାବ ଆସିଯାଉଛି। ଏଇଟା ମୋର ଅନୁରୋଧ, ଆପଣ ଯଦି ରେକର୍ଡିଂ କରି ପଠାନ୍ତେ ଭଲ ହୁଅନ୍ତା।
ନିଶ୍ଚିତ ଚେଷ୍ଟା କରିବା। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଗୁରୁଦେବ।
ଜୟ।
ଶ୍ରୀ ନାରଦ କହି ଚାଲିଲେ, ହେ ଯୁଧିଷ୍ଠିର, ହିରଣ୍ୟକଶିପୁ ବ୍ରହ୍ମାଙ୍କୁ ଏପରି ଦୁର୍ଲଭ ବର ମାଗିବାରୁ ତାର ତପସ୍ୟାରେ ପ୍ରସନ୍ନ ହୋଇଥିବା ବ୍ରହ୍ମା ତାକୁ ସେହି ବର ଦେଇଦେଲେ। ବ୍ରହ୍ମା କହିଲେ, ବାପା, ତୁମେ ମୋତେ ଯେଉଁ ବର ମାଗିଲ ତାହା ଜୀବମାନଙ୍କ ନିମନ୍ତେ ଅତ୍ୟନ୍ତ ଦୁର୍ଲଭ। ତଥାପି ମୁଁ ତୁମକୁ ତୁମ ମାଗିଥିବା ସବୁ ବର ପ୍ରଦାନ କଲି। ନାରଦ କହି ଚାଲିଲେ, ବ୍ରହ୍ମାଙ୍କ ବର ତ କେବେ ମିଥ୍ୟା ହୁଏ ନାହିଁ, କାରଣ ସେ ହେଉଛନ୍ତି ସମର୍ଥ ଓ ଭଗବତ ସ୍ୱରୂପ। ବରଦାନ ମିଳିଯିବା ପରେ ହିରଣ୍ୟକଶିପୁ ତାଙ୍କୁ ପୂଜା କଲା। ତାପରେ ପ୍ରଜାପତି ମାନଙ୍କ ଠାରୁ ନିଜର ସ୍ତୁତି ଶୁଣି ଶୁଣି ବ୍ରହ୍ମା ଆପଣା ସ୍ୱଧାମକୁ ଫେରିଗଲେ। ବ୍ରହ୍ମାଙ୍କ ଠାରୁ ବର ପାଇ ହିରଣ୍ୟକଶିପୁର ଶରୀର ସୁବର୍ଣ୍ଣ ପରି କାନ୍ତିମାନ ଏବଂ ହୃଷ୍ଟପୁଷ୍ଟ ହୋଇଗଲା। ସେ ନିଜ ଭାଇର ମୃତ୍ୟୁ କଥା ମନେ ପକାଇ ଭଗବାନଙ୍କ ପ୍ରତି ଦ୍ୱେଷ କରିବାକୁ ଲାଗିଲା। ସେହି ମହାଦୈତ୍ୟ ଦଶ ଦିଗ ତିନି ଭୁବନ ତଥା ଦେବତା, ଅସୁର, ନରପତି, ଗନ୍ଧର୍ବ, ଗରୁଡ଼, ସର୍ପ, ସିଦ୍ଧ, ଚାରଣ, ବିଦ୍ୟାଧର, ଋଷି, ପିତୃଗଣଙ୍କ ଅଧିପତି, ମନୁ, ଯକ୍ଷ, ରାକ୍ଷସ, ପିଶାଚରାଜ, ପ୍ରେତ, ଭୂତପତି ଏବଂ ସକଳ ପ୍ରାଣୀଙ୍କର ରାଜାମାନଙ୍କୁ ଜୟ କରି ସମସ୍ତଙ୍କୁ ନିଜର ଅଧୀନ କରି ରଖିଲା। ଏପରିକି ସେହି ବିଶ୍ୱ ବିଜୟୀ ଦୈତ୍ୟ ଲୋକମାନଙ୍କର ଶକ୍ତି ଓ ସ୍ଥାନ ମଧ୍ୟ ନିଜ ହାତକୁ ନେଇ ଆସିଲା। ସେ ଏଥର ନନ୍ଦନବନ ଆଦି ଦିବ୍ୟ ଉଦ୍ୟାନମାନଙ୍କର ସୌନ୍ଦର୍ଯ୍ୟରେ ଶୋଭାୟମାନ ହେଉଥିବା ସ୍ୱର୍ଗରେ ହିଁ ରହିବାକୁ ଲାଗିଲା। ସ୍ୱୟଂ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ଇନ୍ଦ୍ରଙ୍କ ଭବନ ହିଁ ତାଙ୍କର ନିବାସ ସ୍ଥାନ ହୋଇଗଲା। ସେହି ଭବନରେ ତିନି ଲୋକରେ ସୌନ୍ଦର୍ଯ୍ୟ ମୂର୍ତ୍ତିମାନ ହୋଇ ରହିଥିଲା। ସେହି ସକଳ ପ୍ରକାର ସମ୍ପତ୍ତିରେ ସମ୍ପନ୍ନ ହୋଇ ରହି ସେଠାରେ ବାସ କରିବାକୁ ଲାଗିଲା। ସେହି ଭବନରେ ରହିଥାଏ ପ୍ରବାଳର ପାହାଚ, ମରକତ ମଣିର ଚଟାଣ, ସ୍ଫଟିକ ମଣିର କାନ୍ଥ ଓ ବୈଦୁର୍ଯ୍ୟ ମଣିର ସ୍ତମ୍ଭ ଓ ମାଣିକ୍ୟର ଚୌକି। ତା ଭିତରେ ରଙ୍ଗ ବେରଙ୍ଗ ଚାନ୍ଦୁଆ ବନ୍ଧା ହୋଇଥାଏ ତଥା ଦୁଗ୍ଧ ଫେନ ନିଭ ଶଯ୍ୟାମାନ ପଡ଼ିଥାଏ। ପଲଙ୍କ ଗୁଡ଼ିକରେ ମୋତିର ଝାଲର ଟଙ୍ଗା ହୋଇଥାଏ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଟି ମାନେ ଶ୍ରୀ ନାରଦ ଏ ଚତୁର୍ଥ ଅଧ୍ୟାୟର ଆରମ୍ଭରୁ ସେ ମାନେ ଯୁଧିଷ୍ଠିର ମହାରାଜଙ୍କୁ ଏ କଥା ଶୁଣାଉଛନ୍ତି ଏବଂ ସେ କହୁଛନ୍ତି କି ହିରଣ୍ୟକଶ୍ୟପ ଯେତେବେଳେ ଏ ବର ଶ୍ରୀ ବ୍ରହ୍ମଦେବଙ୍କୁ ଯାଚନା କରିଥିଲେ, ଏବେ ଆମେ ଭଗବତ ଗୀତାରେ ପଢ଼ିଲେ କି ସର୍ବ ସଂକଳ୍ପ ବର୍ଜିତା, କାମ ସଂକଳ୍ପ ବର୍ଜିତା, ମାନେ କାମନା ଏବଂ ସଂକଳ୍ପ ବା ଇଚ୍ଛାରୁ ବର୍ଜନ କରିଥିବା ବ୍ୟକ୍ତି ହିଁ ବାସ୍ତବରେ ପଣ୍ଡିତ ହେଇପାରେ। ତ କିନ୍ତୁ ଏଠି ମାନେ ହିରଣ୍ୟକଶ୍ୟପ ସେ କାମନା ଏବଂ ସଂକଳ୍ପକୁ ଭଗବାନ ମାନେ ଶ୍ରୀ ବ୍ରହ୍ମାଜୀଙ୍କ ସାମ୍ନାରେ ରଖିଦେଇଥିଲେ କି ମୋର ଏଇ ଏଇ କାମନା ଅଛି ଏବଂ ମୋର ଏଇ ଏଇ ପ୍ରକାରର ସଂକଳ୍ପ, ଆପଣ ସେଟାକୁ ପୁରା କରିଦିଅନ୍ତୁ। ମାନେ ଯେମିତି ଅବୋଧ ବାଳକ ଯେମିତି ଜିଦ୍ଦି କରେ ଘରେ କୌଣସି ଛୁଆ, ମାନେ ଛୋଟ ଛୁଆ କି ମୋତେ ଏଇଟା ଦରକାର, ନ ସେ ପର୍ଯ୍ୟନ୍ତ ସେ କାନ୍ଦି ଚାଲିଥିବେ, ତାଙ୍କୁ ଯେଉଁମାନେ ସ୍ନେହିଳ ପିତାମାତା ତାଙ୍କୁ ସେଇଟା ପ୍ରଦାନ କରିଦିଅନ୍ତି ଏବଂ ତାପରେ ତାଙ୍କର କାନ୍ଦ ଶାନ୍ତ ହେଇଯାଏ। ଏଠି ମାନେ ହିରଣ୍ୟକଶ୍ୟପ ଏଠି ମାନେ ଶ୍ରୀ ବ୍ରହ୍ମଦେବଙ୍କ ସାମ୍ନାରେ ତାଙ୍କର ଯେଉଁ ପ୍ରକାରର କାମନା ସିଏ ରଖିଥିଲେ ଏବଂ ଶ୍ରୀ ବ୍ରହ୍ମଦେବ ମାନେ ସିଏ ଆମ ଜଗତର ପିତା ଏବଂ ସିଏ ବିଧାତା ଏବଂ ତାଙ୍କର ଆଉ ଗୋଟେ ରୂପ ହେଲା ସିଏ ହେଲେ ଆମର ମାନେ ଗୁରୁ ପରମ୍ପରାର ମୂଳ। କିନ୍ତୁ ଶ୍ରୀ ବ୍ରହ୍ମଦେବ ଏ ଜାଗାରେ ତାଙ୍କୁ ଯେଉଁ ମାନେ ବରଦାନ ଦେଲେ, ସେଥିରେ ସେ କିନ୍ତୁ କହୁଛନ୍ତି କି ମାନେ ତାତେ ମେ ଦୁର୍ଲଭ ପୁଂସଃ, କି ଏ ପ୍ରକାର ମାନେ ବର ମନୁଷ୍ୟଙ୍କ ପାଇଁ ବଡ଼ ଦୁର୍ଲଭ। ମାନେ ଦୁର୍ଲଭ ଶବ୍ଦର ଅର୍ଥ ହେଲା ଯେଉଁଟା ଚେଷ୍ଟା କରିକି ମିଳେ ନାହିଁ। ଦୁର୍ଲଭ ଶବ୍ଦର ଅର୍ଥ ହେଲା ଯେଉଁଟାକୁ କେହି ଜଣେ କୃପା କରିକି ଦେଇଦିଏ, ତାକୁ ଦୁର୍ଲଭ କୁହାଯାଏ। ଯଦି ଚେଷ୍ଟା କରି ମାନେ ଯେଉଁଟାକୁ ଆମକୁ ମିଳିଯାଏ ତାକୁ କଷ୍ଟସାଧ୍ୟ କୁହାଯାଇଥାନ୍ତା, ଦୁର୍ଲଭ ନାହିଁ କହିନଥାନ୍ତେ। ଶ୍ରୀ ବ୍ରହ୍ମଦେବ କହୁଛନ୍ତି ତାତେ ମେ ଦୁର୍ଲଭ ପୁଂସାଂ ୟାନୁ ବୃଣୀଷେ ବରାନ ମମ। ତଥାପି ଇଏ ମାନେ ଯେଉଁ ବରାନ ମମ, ଏଭଳି ବରଦାନ ଯେଉଁ ତୁମେ ମାଗୁଛ, ଏଟା ମଣିଷଙ୍କ ପାଇଁ ଦୁର୍ଲଭ, ଏକୁ ମାନେ ସାଧାରଣ କୌଣସି ଚେଷ୍ଟା ଦ୍ୱାରା ତାକୁ ପ୍ରାପ୍ତ ହୁଏ ନାହିଁ। କିନ୍ତୁ ଏଠି ଶ୍ରୀ ବ୍ରହ୍ମଦେବ କହୁଛନ୍ତି, ତାପରେ ସତ୍ତ୍ୱେ ମଧ୍ୟ ମୁଁ ତୁମକୁ ପ୍ରଦାନ କରୁଛି। ମାନେ ଏଠି ସେ କହୁଛନ୍ତି କି ଇଏ ବରଦାନ ବଡ଼ ଦୁର୍ଲଭ, କିନ୍ତୁ ମୁଁ ତୁମକୁ ପ୍ରଦାନ କରୁଛି। ୟା ପଛରେ ଶ୍ରୀ ବ୍ରହ୍ମଦେବଙ୍କର ଯାହା ବି ଇଚ୍ଛା ରହିଥିବ, କିନ୍ତୁ ଏଠି ପୂର୍ବରୁ ଦେବତାମାନେ ଯେଉଁ ପୂର୍ବ ଅଧ୍ୟାୟ ଯଦି ଆମେ ଦେଖିବା, ଦେବତାମାନେ କହୁଥିଲେ କି ବ୍ରହ୍ମଦେବଙ୍କ ଆସନକୁ ହିରଣ୍ୟକଶିପୁ ମାଗିପାରନ୍ତି କି ଶ୍ରୀ ବ୍ରହ୍ମଦେବ ଆପଣ ଏବେ ସେ ଜାଗାରୁ ହଟିଯାଆନ୍ତୁ, ମୁଁ ବ୍ରହ୍ମା ହେଇଯାଏ। ଏ ପ୍ରକାର ସେ ନ ମାଗି ସେ ଯାହା ବି ରଖିଥିଲେ ତାଙ୍କ ସାମ୍ନାରେ, ଶ୍ରୀ ବ୍ରହ୍ମଦେବ ତାଙ୍କୁ ପୁରା କରିଦେଇଥିଲେ। ମାନେ ସିଏ ରଖିଥିଲେ କି ମୁଁ ମାନେ କିଭଳି ଭାବରେ କାହାରି ଦ୍ୱାରା ମରିବି ନାହିଁ ଏବଂ ମାନେ ମୋତେ ଅସ୍ତ୍ର ଶସ୍ତ୍ର ଦ୍ୱାରା ମୋର ବଧ ହେବ ନାହିଁ, ଦିନ ରାତି ଏବଂ ବାହାର ଭିତରେ ଆୟୁଧରେ ଭୂମିରେ ବା ଆକାଶରେ ପଶୁ ବା ମନୁଷ୍ୟ ଏଥିରେ ମୋର ବଧ ହେବ ନାହିଁ, ଆପଣଙ୍କ ଦ୍ୱାରା ସୃଷ୍ଟ କୌଣସି ଭୂତ ଦ୍ୱାରା ବା ଜୀବ ଦ୍ୱାରା ମୋତେ ମୋର ବଧ ହେବ ନାହିଁ। ନିଷ୍ପ୍ରାଣ ବା ପ୍ରାଣବାନ, ନିଷ୍ପ୍ରାଣ ଏବଂ ପ୍ରାଣବାନ ଏମାନଙ୍କର ମଧ୍ୟରେ ମାନେ ଯେଉଁ ଜାଗାରେ ନିଷ୍ପ୍ରାଣ ଶବ୍ଦ ହିରଣ୍ୟକଶିପୁ ଏଇଥିପାଇଁ ରଖିଥିଲେ, ଯେମିତି ଯଦି ଆମେ କୌଣସି ଖଣ୍ଡା ଆମେ କହିବା ତା ଭିତରେ ତ ପ୍ରାଣ ନାହିଁ, କିନ୍ତୁ ସେ ଅସ୍ତ୍ରରେ ଆସିଯିବ। ଯଦି ଆମେ କହିବା ବାର୍ଛା, ଧନୁ, ତୀର ଏସବୁ ଗୁଡ଼ା ଅସ୍ତ୍ରରେ ଆସିଯାଏ, ତା ଭିତରେ ପ୍ରାଣ ନଥାଏ, କିନ୍ତୁ ତାକୁ ପ୍ରାଣ ଧରିଥିବା ଶକ୍ତି କିଏ ଜଣେ ତାକୁ ତିଆରି କରିଥାଏ। କିନ୍ତୁ ଯେତେବେଳେ ସିଏ କହିଛନ୍ତି କି ବ୍ୟସୁଭିଃ ଅସୁମଦ୍ଭିଃ, ନିଷ୍ପ୍ରାଣ ଏବଂ ପ୍ରାଣବାନ ଏବଂ ସୁରାସୁର ମହୋରଗୈଃ, ଦେବତା ଅସୁର ମହାସର୍ପଙ୍କ ଦ୍ୱାରା, ମାନେ ଏଠି ନିଷ୍ପ୍ରାଣ ପ୍ରାଣ ଦୁଇଟା ଯାକର ଯାହାଙ୍କ ପାଖରେ ଏକାଠି ହେଇଥାଇପାରେ, ଏ ବଡ଼ ଅଦ୍ଭୁତ। ସେ ଜାଣିନଥିଲେ କି ମାନେ ଶ୍ରୀ କୃଷ୍ଣ ଯେତେବେଳେ ଏଭଳି ରୂପ ନେବେ, ଯାହାଙ୍କର ନଖଟା ବାସ୍ତବରେ କ'ଣ କି ସେ ପ୍ରାଣ ମାନେ ଶକ୍ତିରୁ ମାନେ ବାହାରି ଥିଲେ ମଧ୍ୟ ସେ ନିଷ୍ପ୍ରାଣ ହେଇଥାଏ। ଯେମିତି ଆମର ଶରୀରରେ ନଖ ଯେତେବେଳେ ବାହାରେ, ସେ ଆମେ ଆମର ଶରୀରରେ ପ୍ରାଣ ଅଛି, ପ୍ରାଣରୁ ସିଏ ସୃଷ୍ଟି ହେଇଥାଏ, କିନ୍ତୁ ସେ ତାକୁ ତାଠାରୁ ଭିନ୍ନ ହେଇଥାଏ, ତାକୁ ମାନେ ସେ ତିଆରି କରନ୍ତିନି କେହି ଖଣ୍ଡା ବର୍ଛା ଭଳି, ତେଣୁ ସେ ଅସ୍ତ୍ରରେ ମଧ୍ୟ ଗଣାଯାଏ ନାହିଁ। ମାନେ ଭଗବାନଙ୍କର ଅଦ୍ଭୁତ ଇଏ ଯାହା ଯାହା ବି ସିଏ ମାନେ ପ୍ରାର୍ଥନା କରିଥିଲେ, ମାନେ ସେ ସବୁଗୁଡ଼ିକ ମାନେ ବ୍ରହ୍ମାଜୀ ଶୁଣିଥିଲେ ଏବଂ ଶ୍ରୀ ବ୍ରହ୍ମଦେବ ସବୁଗୁଡ଼ିକ ତାକୁ ବରଦାନରେ ପ୍ରଦାନ କରିଦେଲେ। ଶ୍ରୀ ବ୍ରହ୍ମଦେବ ଜାଣିଛନ୍ତି କି ମାନେ ଆମର ସୃଷ୍ଟି ଭିତରେ ଯାହା ଆମେ ଚିନ୍ତା କରନ୍ତି, ମାନେ ଶ୍ରୀ ଭଗବାନ ଏସବୁ ଚିନ୍ତା ଶକ୍ତିରୁ ପରେ ଅଟନ୍ତି। ତେଣୁ ସେ ଯାହା ମାଗିଥିଲେ ମଧ୍ୟ ସେ ନିଶ୍ଚିତ ରୂପେ ପୁରା ହେଇଯିବ ଏବଂ ତା ସତ୍ତ୍ୱେ ବି ମାନେ ତାର ସେ ଜଗତର କୌଣସି କ୍ଷତି କରିପାରିବେ ନାହିଁ ଏବଂ ଭକ୍ତମାନଙ୍କୁ କବି ବି ସେ ଅସୁବିଧା କରିପାରିବେ ନାହିଁ। ଏ କଥା ଶ୍ରୀ ବ୍ରହ୍ମଦେବ ଜାଣି ମାନେ ସେ ଦୁର୍ଲଭ ହେଲେ ମଧ୍ୟ ସେ ତାଙ୍କୁ ବରଦାନକୁ ପ୍ରଦାନ କରିଦେଇଥିଲେ। ତାପରେ ସେ କହୁଛନ୍ତି ତୃତୀୟ ଶ୍ଲୋକରେ, ତତଃ ଅସୁରବର୍ୟେଣ ପୂଜିତଃ ଭଗବାନ ଅମୋଘ ଅନୁଗ୍ରହ। ଏଠି ଶ୍ରୀ ନାରଦ ଏ ଶ୍ଲୋକକୁ କହୁଛନ୍ତି। ଶ୍ରୀ ନାରଦ କହୁଛନ୍ତି କି ଯେତେବେଳେ ସେ ବରଦାନ ପ୍ରାପ୍ତ ହେଇଗଲେ, ତାପରେ ଅମୋଘ ବରଦାନ, କାରଣ ଶ୍ରୀ ବ୍ରହ୍ମଦେବଙ୍କ ଦ୍ୱାରା ଯେଉଁ ବରଦାନ ପ୍ରାପ୍ତ ହେଇଥାଏ ସେ କେବେ ହେଲେ ମାନେ ନଷ୍ଟ ହୁଏ ନାହିଁ ବା ତାକୁ କେହି ତାକୁ ମାନେ ହାନି କରିପାରନ୍ତି ନାହିଁ। ଆଉ ଏଭଳି ଭାବରେ ସେମାନେ ସେ ବ୍ରହ୍ମଜୀଙ୍କ ଠାରୁ ଯେତେବେଳେ ବରଦାନ ପାଇଲେ, ସେତେବେଳେ ମାନେ ସମସ୍ତେ ହିରଣ୍ୟକଶ୍ୟପ ମଧ୍ୟ ଶ୍ରୀ ବ୍ରହ୍ମଦେବଙ୍କୁ ପୂଜା କଲେ। ଆଶ୍ରମ ଥିଲା ତାଙ୍କ ପାଖରେ, ତେଣୁ ଆଶ୍ରମରେ ସେ ଆଶ୍ରମ କରିକି ପ୍ରଥମେ ସେ ତପସ୍ୟା ଆରମ୍ଭ କରିଥିଲେ ବଣ ଭିତରେ। ତେଣୁ ନିଶ୍ଚିତ ରୂପରେ ମାନେ ବ୍ରହ୍ମାଜୀଙ୍କୁ ପାଦ୍ୟ, ଅର୍ଘ୍ୟ, ପୁଷ୍ପ ଯେଉଁ ବି ତାଙ୍କ ପାଖରେ ଥିଲା, ତା ଦ୍ୱାରା ସିଏ ଭଗବାନଙ୍କ ମାନେ ଭୋଗ ମାନେ ଫଳ ଆଦି ଭଗବାନଙ୍କୁ ଅର୍ପଣ କରି ସେ ପୂଜାର ଯେଉଁ ବିଧି ସେ ସମ୍ପୂର୍ଣ୍ଣ କରିଥିଲେ। ଏବଂ କଲା ପରେ ପୁଣି ତାପରେ ସେ ବ୍ରହ୍ମାଜୀଙ୍କ ସହିତ ଯେଉଁ ପ୍ରଜାପତି ମାନେ ଆସିଥିଲେ, ମାନେ ସପ୍ତର୍ଷି ଗଣ, ମରିଚି ଆଦି, ସେମାନେ ମଧ୍ୟ ମାନେ ସେମାନଙ୍କୁ ମଧ୍ୟ ଇଏ ହିରଣ୍ୟକଶ୍ୟପ ଯେତେବେଳେ ପୂଜା କଲେ, ସମସ୍ତଙ୍କୁ ପୂଜା କରିଥିଲେ। ତାପରେ ସେ ତାଙ୍କ ଲୋକକୁ ଚାଲିଗଲେ ଆଉ ତାପରେ ହିରଣ୍ୟକଶ୍ୟପ ସେ ଜାଗାରେ ରହିଗଲେ। ମାନେ ଏଠି ଯେତେବେଳେ ଏ ଜାଗାରେ ଶ୍ରୀ ବ୍ରହ୍ମଦେବ ଚାଲିଗଲେ, ଶ୍ରୀ ବ୍ରହ୍ମଦେବ ଚାଲିଗଲେ, କୁଆଡ଼େ ଚାଲିଗଲେ? ବ୍ରହ୍ମଦେବ ତାଙ୍କ ନିଜ ଲୋକକୁ ଚାଲିଗଲେ। ତାର ଅର୍ଥ ଏ ଜାଗାରେ ହିରଣ୍ୟକଶ୍ୟପ ଯେଉଁ ଜାଗାରେ ତପସ୍ୟା କରୁଥିଲେ ସେ ଜାଗାରେ ସେ ରହିଲେ ଏବଂ ରହିଲା ବେଳେ ଯେତେବେଳେ ଶ୍ରୀ ବ୍ରହ୍ମଦେବଙ୍କର ପ୍ରସ୍ଥାନ ହେଲା, ସେତେବେଳେ ମାନେ ହିରଣ୍ୟକଶ୍ୟପ ତାଙ୍କୁ ସ୍ମରଣ ଆସିଲା, ମାନେ ମୋତେ ଭଗବାନଙ୍କର ବିରୋଧ କରିବା ଉଚିତ। ଏ କଥା ଯେତେବେଳେ ଶ୍ରୀ ବ୍ରହ୍ମଦେବ ତାଙ୍କୁ ବରଦାନ ଇତ୍ୟାଦି ଦେଉଥିଲେ, ସେତେବେଳେ ହିରଣ୍ୟକଶ୍ୟପ ବୋଧେ ସେଟା ଭୁଲି ଯାଇଥିଲେ। ଚତୁର୍ଥ ଶ୍ଲୋକରେ ଶ୍ରୀ ନାରଦ କହୁଛନ୍ତି କି ଏବଂ ଲବ୍ଧ ବରହ ଦୈତ୍ୟ ହେମମୟଂ ବପୁଃ, ତାଙ୍କ ଶରୀର ସ୍ୱର୍ଣ୍ଣମୟ ଏବଂ ବହୁତ ମାନେ ଶକ୍ତିଶାଳୀ ହୋଇଯାଇଥିଲା। ବିଭ୍ରତ ଭ୍ରାତୁର୍ବଧମ ଅନୁସ୍ମରନ୍ ଭଗବତୀ ଦ୍ୱେଷମ ଅକରୋତ୍। କିନ୍ତୁ ସେତେବେଳେ ତାଙ୍କୁ ଅନୁସ୍ମରଣ ହେଇଗଲା ବା ସେତେବେଳେ ତାଙ୍କୁ ମନେ ପଡ଼ିଗଲା କି ମୋତେ ମୋର ଭାଇଙ୍କୁ ସେ ବଧ କରିଥିଲେ ଏବଂ ମୋତେ ମଧ୍ୟ ଶ୍ରୀ ଭଗବାନଙ୍କୁ ଦ୍ୱେଷ କରିବା ଉଚିତ। ତାପରେ ସେ ଦ୍ୱେଷ କରିବା ଆରମ୍ଭ କରିଥିଲେ ଏବଂ ହିରଣ୍ୟକଶ୍ୟପ ଯେଉଁ ଉଦ୍ଦେଶ୍ୟରେ ତପସ୍ୟା କରିଥିଲେ, ସେ ଉଦ୍ଦେଶ୍ୟ ତାଙ୍କୁ ଏବେ ମନେ ପଡ଼ିଗଲା। ଆଉ ସେତେବେଳେ ସିଏ ମାନେ ଯେତେବେଳେ ସେ ପୂଜା ଅର୍ଚ୍ଚନା ଆଦି କରୁଥିଲେ, ସେତେବେଳେ ସେ ଭୁଲି ଯାଇଥିଲେ, କିନ୍ତୁ ତାପରେ ତାଙ୍କୁ ମନେ ପଡ଼ିଗଲା। ସେତେବେଳେ ମାନେ ହିରଣ୍ୟକଶ୍ୟପ କ'ଣ କଲେ ନା, ତାପରେ ଶ୍ଲୋକ ମାନେ 6, 7, 8ରେ 7ରେ କହୁଛନ୍ତି ଶ୍ରୀ ନାରଦ, ମାନେ ସେ ତ ସମସ୍ତ ଦିଗ, ତିନି ଲୋକ, ଦେବତା, ଅସୁର, ପ୍ରଜା, ଗନ୍ଧର୍ବ, ସର୍ପ, ସିଦ୍ଧି, ଚାରଣ। ଏଠି ଗରୁଡ଼ଙ୍କ ନାମ ମଧ୍ୟ ଅଛି। ମାନେ ଯେଉଁ ହିରଣ୍ୟକଶ୍ୟପ ଯେତେବେଳେ ଜିତିଥିଲେ, ସେ ସମସ୍ତଙ୍କୁ ସେମାନେ କହିଛନ୍ତି କି ହିରଣ୍ୟକଶ୍ୟପ ସେ ମାନେ ତାଙ୍କର ନିଜ ତେଜ ଦ୍ୱାରା ସମସ୍ତଙ୍କୁ ଜିତି ଯାଇଥିଲେ। ମାନେ ସେତେବେଳେ ତାଙ୍କ ସହ ସେ ଯୁଦ୍ଧ କରିବାକୁ ଆସିନଥିଲେ ଏବଂ ତାଙ୍କର ସ୍ଥାନ ଗରୁଡ଼ଦେବ ଯେଉଁ ମାନେ ଦ୍ୱୀପରେ ରହନ୍ତି, କୁଶ ଦ୍ୱୀପ, ମାନେ ଯେଉଁ ଦ୍ୱୀପରେ ଗୋଟେ ଗଛ ନଥାଏ, ଆମେ ପଢ଼ୁଥିଲେ ଯେଉଁ ପଞ୍ଚମ ସ୍କନ୍ଧରେ, ସେ ଦ୍ୱୀପର ସେ ଯେଉଁ ଗଛ ବା ସେ ସବୁ ମାନେ ସ୍ଥାନ ଯେଉଁ ଜାଗାରେ ଗରୁଡ଼ଦେବ ରହନ୍ତି, ଅନ୍ୟାନ୍ୟ ଦେବତାମାନେ ରହନ୍ତି, ଭୂତ ପ୍ରେତମାନଙ୍କର ଯେଉଁ ଲୋକ, ଯକ୍ଷ, ରାକ୍ଷସ ଆଉ ମନୁ ଯାହା ପରେ ବାସ କରନ୍ତି, ଏସବୁ ଗୁଡ଼ିକ ସେ କ'ଣ କରିଥିଲେ ନା ଜିତିକି ସେ ମାନେ ନିଜର ବଶରେ କରିଥିଲେ। ଏବଂ କେବଳ ସେ ଲୋକମାନଙ୍କୁ ତାଙ୍କ ତେଜ ଦ୍ୱାରା ପରାସ୍ତ କରିନଥିଲେ, ସେ ଜାଗା ମଧ୍ୟ, ସେ ଭୂମି ମଧ୍ୟ, ତାଙ୍କ ଘରଦ୍ୱାର ମଧ୍ୟ, ତାକୁ ମଧ୍ୟ ସେ ନେଇଗଲେ। ବାକି ଏମାନେ କୁଆଡ଼େ କରିବେ? ଏମାନଙ୍କୁ କର୍ମଭୂମିରେ ଭାରତବର୍ଷରେ ବା ଅନ୍ୟ ଜାଗାରେ ଛଦ୍ମବେଶରେ ବୁଲିବାକୁ ପଡ଼ିଲା। ମାନେ ଆମର ଶ୍ରୀ ଇନ୍ଦ୍ରଦେବଙ୍କର ଯେଉଁ ଅମରାବତୀ ପୁରୀ, ଯିଏକି ପୂର୍ବ ଦିଗରେ ଅବସ୍ଥିତ ମାନସୋତ୍ତର ପର୍ବତରେ ଏବଂ ଆମର ସୁମେରୁ ପର୍ବତର ଚତୁଃପାର୍ଶ୍ୱରେ ଯେଉଁ ମାନେ ଆମର ଅଷ୍ଟ ଦିଗପାଳଙ୍କର ଯେଉଁ 8ଟା ଜାଗା ଥାଏ, ଇନ୍ଦ୍ରଦେବଙ୍କର ପୁରୀ ଯେତେବେଳେ ସେ ଦେଖିଲେ, ମାନେ ସେ କହୁଛନ୍ତି କି ଦେବଦ୍ୱାନ ଶ୍ରିୟାଜୁଷ୍ଟମ ତ୍ରିବିଷ୍ଟମ ଅଧ୍ୟାସ୍ତେ ସ୍ମ ସାକ୍ଷାତ ବିଶ୍ୱକର୍ମା ନିର୍ମିତ, ସାକ୍ଷାତ ବିଶ୍ୱକର୍ମା ଦେବଙ୍କ ଦ୍ୱାରା ନିର୍ମିତ ମହେନ୍ଦ୍ର ଭବନମ, ଇନ୍ଦ୍ର ମାନେ ଦେବରାଜ ଇନ୍ଦ୍ରଙ୍କର ଯେଉଁ ଘର ଥିଲା, ତ୍ରୈଲୋକ୍ୟ ଲକ୍ଷ୍ୟାୟତନମ, ସିଏ ମାନେ ତିନି ଲୋକର ଶୋଭା ସେ ଜାଗାରେ ସମ୍ପନ୍ନ ଥିଲା। ମାନେ ତାକୁ କ'ଣ କଲେ ନା ହିରଣ୍ୟକଶ୍ୟପ ଦେଖିଲେ କି ଏଇ ଜାଗାଟା ମୋତେ ରହିବା ପାଇଁ ଭଲ ଲାଗୁଛି, ତେଣୁ ମୁଁ ଏ ଜାଗାକୁ ରହିବି। ବାକି ସମେତ ସେ ଆପେ ଆପେ ସବୁ ଚାଲି ଯାଇଥିଲେ। ଆଉ ତାପରେ କିନ୍ତୁ ସେ ଜାଗାରେ ସେ କହୁଛନ୍ତି, ସେ ଜାଗାର ଯେଉଁ ବର୍ଣ୍ଣନ ଶ୍ରୀ ନାରଦ ଦୁଇଟି ଶ୍ଲୋକରେ ତାକୁ କହୁଛନ୍ତି କି ସେଥିରେ ମୁଙ୍ଗାର ହେଲା ଆମର ଯେଉଁ ପୋହଳା ଯେଉଁଟା କହୁଛନ୍ତି ଲାଲ ରଙ୍ଗର, ସେଥିରେ ତାଙ୍କ ସିଡ଼ି ତିଆରି ହେଇଥିଲା ଏବଂ ପନ୍ନା ଯେଉଁଟାକି ଗ୍ରୀନ୍ କଲର୍ର ଯେଉଁ ପଥର ଆମେ ଦେଖନ୍ତି, ସେଥିରେ ତାଙ୍କର ଫର୍ସ ମାନେ ଚଟାଣ ହେଇଥିଲା। ଆଉ ସ୍ଫଟିକମଣି ଯେଉଁଟାକି ପୁରା ମାନେ ଧଳା ଏବଂ ସ୍ୱଚ୍ଛ ଥାଏ, ସେଥିରେ ମାନେ କାନ୍ଥ ଗୁଡ଼ିକ ଥିଲା। ବୈଦୁର୍ଯ୍ୟମଣି ଯିଏକି ଆମର ମାନେ ହଳଦିଆ ଏବଂ ଯେଉଁ ହାଲକା ସା ସବୁଜ ଏବଂ କଳା ଏମିତି ମିଶ୍ରିତ ହୋଇକି ବୈଦୁର୍ଯ୍ୟମଣିରେ ତାଙ୍କର ସବୁ ସ୍ତମ୍ଭ ଥିଲା, ପିଲର ସବୁ ହେଇଥିଲା। ଏଭଳି ରଙ୍ଗ ବିରଙ୍ଗ ଚାନ୍ଦୁଆ ଟଙ୍ଗା ହେଇଥିଲା। ଏବଂ ମାନେ ପଦ୍ମରାଗମଣି ଯେଉଁଟାକି ବିଲକୁଲ ମାନେ ଆମ କ୍ଷୀର ଭଳି ତାର ବିଲକୁଲ ଧଳା, ସେଥିରେ ମାନେ ଶ୍ୱେତବର୍ଣ୍ଣର ମାନେ ଶଯ୍ୟା ତିଆରି ହେଇଥିଲା ଏବଂ ଏଥିରେ ମୋତିର ଝାଲର ଲାଗିଥିଲା। ଇଏ ମାନେ ଯିଏ ଶୁଣିବ ଏସବୁ ଲାଗିବ କି ଏତେ ତ ବହୁତ ମାନେ ଆନନ୍ଦଦାୟକ ଏବଂ ଏସବୁ ବହୁତ ମାନେ ନିଶ୍ଚିତ ରୂପେ ଉପଭୋଗ କରିବା ପାଇଁ ଭଲ ଭଲ ସାମଗ୍ରୀ ଦେବରାଜଙ୍କ ପାଖରେ ଥିଲା। ଏବଂ ତାକୁ କ'ଣ କଲେ ନା ହିରଣ୍ୟକଶ୍ୟପ ନେଇଗଲେ। ତାର ଅର୍ଥ ହେଲା ଯେତେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ମାନେ ଜଗତରେ ଯେତେ ଭଲ ଜିନିଷ ଥିଲେ ମଧ୍ୟ ତାର ମୂଲ୍ୟ କିଛି ନାହିଁ। କାରଣ ସେଗୁଡ଼ାକ ଯଦି ମୂଲ୍ୟବାନ ହେଇଥାନ୍ତା, ତାହେଲେ ଏତେ ସୁବିଧାରେ ହିରଣ୍ୟକଶ୍ୟପଙ୍କୁ ପ୍ରାପ୍ତ ହେଇନଥାନ୍ତା। କିନ୍ତୁ ବୈକୁଣ୍ଠ ଜଗତର ଯେଉଁ ଐଶ୍ୱର୍ଯ୍ୟ, ତାକୁ ଆମେ ଆଗକୁ ପଢ଼ିବା ଦଶମ ସ୍କନ୍ଦ ଆଦିରେ, ସେତେବେଳେ ଜାଣିପାରିବେ ଆପଣ କି ବାସ୍ତବରେ ଏତେ ଯେତେ ସବୁ ଭୋଗ ପଦାର୍ଥ ଏ ତ୍ରିଲୋକରେ ପ୍ରାପ୍ତ ହେଇଥାଏ ବା ମିଳୁଥାଏ, ଉପଲବ୍ଧ ହେଇଥାଏ, ସେଗୁଡ଼ିକ ମାନେ ସେଇମାନେ ପାଇବା ପାଇଁ ଇଚ୍ଛା କରନ୍ତି। ଭାଗବତରେ ବର୍ଣ୍ଣନା ଆସିଥାଏ, ପଞ୍ଚମ ସ୍କନ୍ଧରେ ମଧ୍ୟ ବର୍ଣ୍ଣନା ବେଳେ ଆମେ ସେଇ କଥାକୁ ଡିସ୍କସ୍ କରିଥିଲେ।
ଏ ଯେଉଁ ଭୋଗ ପଦାର୍ଥ ଯେତେବେଳେ ମାନେ ପ୍ରାପ୍ତ, ସେ ବିଷୟରେ ଯେତେବେଳେ ବର୍ଣ୍ଣନ ହେଇଥାଏ, ଏ ବୁଝିନେବା ଉଚିତ କି ଯେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି, ଯେତେବେଳେ ହିରଣ୍ୟକଶ୍ୟପ ପୂର୍ବ ଶ୍ଲୋକରେ ଯେମିତି କୁହାଯାଏ, ସେ ଭଗବାନଙ୍କୁ ଦ୍ୱେଷ ଭାବରେ ମାନେ ସେତେବେଳେ ତାଙ୍କର ଚିନ୍ତାଧାରା ଆସିଯାଇଥିଲା। ଯେତେବେଳେ ଆମେ ଭୁଲି ଯାଆନ୍ତି, ସେତେବେଳେ ଆମକୁ ଏ ଭୋଗ ଗୁଡ଼ିକ ଇଏ ମନେ ପଡ଼ିଥାଏ। ଭୋଗ ଗୁଡ଼ିକ ଭୋଗିବା ବା ତାକୁ ପାଇବା ପାଇଁ ଇଚ୍ଛା ପ୍ରକାଶ ଯେତେବେଳେ ମନରେ ଆମର ଆସିଥାଏ, ସେତେବେଳେ ହିଁ ଆମ ମନରୁ ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ଦୂରେଇ ଯାଆନ୍ତି। କିନ୍ତୁ ଆମେମାନେ, କାରଣ ଭୋଗବସ୍ତୁ ସ୍ୱପ୍ନ ଭଳି ହେଇଥାଏ, ସ୍ୱପ୍ନରେ ମଧ୍ୟ ବହୁତ ପ୍ରକାର ଭୋଗବସ୍ତୁ ଦେଖିଥାନ୍ତି, ଜଗତରେ ମଧ୍ୟ ଦେଖନ୍ତି। ଏ ଦୁଇ ଦୁଇ ଯାକ ମାନେ ଭୋଗବସ୍ତୁ ମାନେ କ୍ଷଣସ୍ଥାୟୀ ବା ତାର କୌଣସି ଅସ୍ତିତ୍ୱ ନଥାଏ। ସେ କେବଳ ଆମ ମନରାଜ୍ୟରେ ସେ ଭ୍ରମଣ କରିଥାଏ। କିନ୍ତୁ ଯେତେବେଳେ ଆମେ ଅବ୍ୟକ୍ତ ହେଇଯାଆନ୍ତି, ପୁଣି ଆମେ ସବୁ ଜିନିଷରୁ ଅଲଗା ହେଇଯାଆନ୍ତି। ପୁଣି ଯେତେବେଳେ ସୃଷ୍ଟି ହୁଏ, ପୁଣି ଆମର ଇଚ୍ଛା ଅନୁସାରେ ପୁଣି ଆମେ ଅନ୍ୟାନ୍ୟ ପ୍ରକାରର ବସ୍ତୁକୁ ଇଚ୍ଛା ରଖିଥାନ୍ତି। ଏଠି ବି ଦେଖ, ମାନେ ଶ୍ଲୋକ 11ରେ ବି କୁହାଯାଏ ସର୍ବାଙ୍ଗ ସୁନ୍ଦରୀ ଅପ୍ସରା ଏବଂ ସେମାନେ ମଧ୍ୟ ସେ ଜାଗାରେ ରହିଯାଇଥିଲେ। ଏକୁ ଆମେ ଆଗେ ମାତା ମେନକା ମାତାଜୀ ଶ୍ଲୋକ 11 14 ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ। କୁଜର୍ଧୁର୍ନୃପରୈର୍ଦ୍ରବ୍ୟୈः ଶବ୍ଦାୟତ୍ନତ୍ୟନ୍ତ ହତସ୍ତତଃ ରତ୍ନସ୍ଥଳୀଷୁ ପଶ୍ୟନ୍ତି ମୁଦତା ସୁନ୍ଦରଂ ମୁଖम्। यस्मिन् महेन्द्रभवने महाबलो महामना निर्जितलोक एकराट् रेमे अभिन्द्याङ्घ्रियुगः शूरादिभिः प्रताप्तैः ऊर्जित चण्डशासनः तमङ्गः मतं मधुनोरुगन्धिना बिभृत ताम्राक्षमशेष धिष्णयपः उपासतो पापयनानि विना त्रिभिस्तपयो योगबलौजसां पदम्। जगुर्महेन्द्रासनो जछ स्थितं विश्वावसुस्तुम्बुदुर स्मदादयः गन्धर्वसिद्धाः ऋषयो अस्तुवन्बुभिर्विद्याधरा ଅପ୍ସରାଶ୍ଚ ପାଣ୍ଡବ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବାଙ୍ଗ ସୁନ୍ଦରୀ ଅପ୍ସରା ମାନେ ନୂପୁରର ରୁଣୁଝୁଣୁ ଶବ୍ଦରେ ଝଙ୍କୃତ କରି ମହଲର ରତ୍ନମୟ ଭୂମିରେ ଏଣେ ତେଣେ ଟହଲ ମାରୁଥାନ୍ତି ଏବଂ କେଉଁଠି କେଉଁଠି ରତ୍ନପଟରେ ନିଜ ନିଜର ସୁନ୍ଦର ମୁଖ ଦେଖୁଥାନ୍ତି। ମହାମନସୀ ହିରଣ୍ୟକଶ୍ୟପ ସକଳ ଲୋକ ଜୟ କରି ସମସ୍ତଙ୍କର ଏକଛତ୍ର ସମ୍ରାଟ ହୋଇ ମହେନ୍ଦ୍ରଙ୍କର ସେହି ମହଲରେ ପରମ ସ୍ୱତନ୍ତ୍ର ହୋଇ ବିହାର କରିବାକୁ ଲାଗିଲା। ତାହାର ଶାସନ ଏତେ କଠୋର ହୋଇଥାଏ ଯେ ସେଥିରେ ଭୟଭୀତ ହୋଇ ଦେବ ଦାନବମାନେ ତାହାର ଚରଣ ବନ୍ଦନା କରୁଥାନ୍ତି। ହେ ଯୁଧିଷ୍ଠିର, ସେ ଉତ୍କଟ ଗନ୍ଧର ମଦିରା ପାନ କରି ମତୁଆଲା ହୋଇ ରହିଥାଏ। ତାହାର ଆଖି ଲାଲ ଲାଲ ଓ ବିସ୍ଫୋରିତ ଦିଶୁଥାଏ। ସେତେବେଳେ ସେ ଥିଲା ତପସ୍ୟା, ଯୋଗ, ଶାରୀରିକ ତଥା ମାନସିକ ଭଣ୍ଡାର, ବଳର ଭଣ୍ଡାର। ବ୍ରହ୍ମା, ବିଷ୍ଣୁ ଓ ମହାଦେବଙ୍କ ଛଡା ବାକି ସବୁ ଦେବତା ତାକୁ ଭେଟି ଉପହାର ଦେଇ ତାହାର ସେବା ଖଟୁଥାନ୍ତି। ସେ ହେ ଯୁଧିଷ୍ଠିର, ସେ ନିଜର ପୁରୁଷାର୍ଥ ବଳରେ ଇନ୍ଦ୍ରାସନରେ ବସିଯିବାରୁ ବିଶ୍ୱାବସୁ, ତୁମ୍ବୁରୁ ତଥା ଆମେ ସମସ୍ତେ ତା ଆଗରେ ତାର ଯଶ ଗାନ କରିବାକୁ ଲାଗିଲୁ। ଗନ୍ଧର୍ବ, ସିଦ୍ଧ, ଋଷିଗଣ, ବିଦ୍ୟାଧର ଓ ଅପ୍ସରାଗଣ ବାରମ୍ବାର ତାକୁ ସ୍ମୃତି କରିବାକୁ ଲାଗିଲେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ଏଠି ମାନେ ଏଠି ଶ୍ରୀ ନାରଦ ମଧ୍ୟ କହୁଛନ୍ତି, ଯେତେବେଳେ ସେ ସମସ୍ତଙ୍କୁ ବଶରେ କରିଥିଲେ, ସେତେବେଳେ ଆମେ ମଧ୍ୟ ତାର ଯଶଗାନ କରୁଥିଲୁ। ମାନେ ଗନ୍ଧର୍ବ, ସିଦ୍ଧ, ଋଷିଗଣ, ବିଦ୍ୟାଧର, ଅପ୍ସରା। ସେ ଜାଗାରେ ଯେଉଁ ଶ୍ଲୋକ ଆରମ୍ଭରେ ଯେଉଁ କୁହାଯାଇଛି କି ସର୍ବାଙ୍ଗ ସୁନ୍ଦରୀ ଅପ୍ସରାଙ୍କର ପାଦରେ ମାନେ ଯେଉଁ ସେ ପାଉଛ ପିନ୍ଧନ୍ତି, ସେତେ ରୁଣଝୁଣୁ ଶବ୍ଦ କରେ ଏବଂ ସେ ସ୍ୱର୍ଗର ମାନେ ଶୋଭାକୁ ବଢ଼ାଇଥାନ୍ତି। ସେ ସମସ୍ତେ ହିରଣ୍ୟକଶିପୁଙ୍କର ସେବାରେ ଉପସ୍ଥିତ ଥିଲେ ଏବଂ ହିରଣ୍ୟକଶିପୁ ସବୁ ଲୋକଙ୍କୁ ଜିତି ଏକଛତ୍ର ସମ୍ରାଟ ମାନେ ସେ ଥିଲେ ଏବଂ ସେ ଇନ୍ଦ୍ର ଭବନରେ ରହିବାକୁ ତାଙ୍କୁ ସେ ଜାଗା ଭଲ ଲାଗିଲା। ସେ ଜାଗାରେ ରହୁଥିଲେ ଏବଂ ସମସ୍ତେ ତାଙ୍କୁ, ଦେବତା ଦାନବ ସମସ୍ତେ ତାଙ୍କର ଚରଣ ବନ୍ଦନା କରୁଥିଲେ।
ସବୁବେଳେ ମାନେ ଯେତେବେଳେ ଅତ୍ୟଧିକ ଭୋଗ ଯେଉଁଟା ମାନେ ମଣିଷ ବା କେହି କରନ୍ତି, ସେତେବେଳେ ସେ କ'ଣ ନିଜକୁ ନିଜେ ଭୁଲିବା ପାଇଁ ସେମାନେ ମଦିରା ଇତ୍ୟାଦି ପାନ କରନ୍ତି ଏବଂ ସିଏ ମଦିରା ପାନ କରି ତାଙ୍କ ଆଖି ସବୁବେଳେ ଲାଲ ରହୁଥିଲା। ତପସ୍ୟା ଯୋଗ ବଳରେ ମାନେ ସିଏ ଏସବୁ ମାନେ ସେ ତପସ୍ୟା ଏବଂ ଯୋଗ ବଳରେ ସେ ଏସବୁକୁ ବଡ଼ ସୁବିଧାରେ ପ୍ରାପ୍ତ କରିନେଇଥିଲା। ଏବଂ ଏଠି ଯେଉଁ ଲେଖାଯାଇଛି ପଦମ ତ୍ରିଭିଃ ବିନାଃ ଅଶେଷ ଧିଷ୍ଣ ପାହା ଉପାୟନ ପାଣିଭିଃ ଉପାସ, ଯେଉଁ ତ୍ରିଭିଃ ଶବ୍ଦ କୁହାଯାଇଛି, ତ୍ରିଭି ହେଲେ ଆମର ତିନି ଜଣ, ଶ୍ରୀ ବ୍ରହ୍ମଦେବ, ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ମହେଶ, ଏଙ୍କୁ ଛାଡ଼ିକି ଏମାନେ ଏ ଜାଗାରେ ଲେଖାଯାଇଛି। କାରଣ ସିଏ ତିନି ଜଣଙ୍କୁ ମଧ୍ୟ ହିରଣ୍ୟକଶ୍ୟପ ଦେଖିବାକୁ ମଧ୍ୟ ପାଆନ୍ତି ନାହିଁ। ଆଉ ଶ୍ରୀ ଭଗବାନ ଶ୍ରୀ ବିଷ୍ଣୁ ତ ମାନେ ତାଙ୍କୁ କେହି ଏମିତି ଦେଖିପାରନ୍ତି ନାହିଁ। ଆଉ ସେ ମାନେ ଶ୍ରୀ ବ୍ରହ୍ମଦେବ ବି ମଧ୍ୟ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ଦେଖିପାରନ୍ତି ନାହିଁ। ଆଉ ତେଣୁ ଆପଣ ଦେଖିବେ ଭଗବାନ ଶିବ ସେ ମଧ୍ୟ ସର୍ବତ୍ର ରହିଥିବାରୁ ତାଙ୍କୁ ମଧ୍ୟ କେହି ସହଜରେ ତାଙ୍କୁ ଦେଖିପାରନ୍ତି ନାହିଁ। ଆଉ ଶ୍ରୀ ବ୍ରହ୍ମଦେବ ସିଏ ତ ସୃଷ୍ଟି କାର୍ଯ୍ୟରେ ରହିଲେ ମଧ୍ୟ ସେ ସବୁବେଳେ ଶାସ୍ତ୍ରାର୍ଥ ଏବଂ ତାଙ୍କ ସଭାରେ ଋଷି ମହର୍ଷିମାନେ ମାନେ କେବଳ ଏଥିରେ ସମୟ ବିତାଉଥିବାରୁ ସେ ମଧ୍ୟ ଜଗତର ଅନ୍ୟାନ୍ୟ ଜାଗାରେ ଉପଲବ୍ଧ ହୁଅନ୍ତି ନାହିଁ। ତେଣୁ ପୁରା ବ୍ରହ୍ମାଣ୍ଡରେ ହିରଣ୍ୟକଶ୍ୟପ ଏକଛତ୍ର ଶାସନ କରୁଥିଲେ ଏବଂ ସେଥିରେ ମାନେ ସମସ୍ତେ ସବୁ ଲୋକପାଳ ମଧ୍ୟ ସମସ୍ତେ ତାଙ୍କୁ ସେବା କରୁଥିଲେ। ମାନେ ଇନ୍ଦ୍ର ଆସନ ସେ ବଳପୂର୍ବକ ନେଇଯାଇଥିଲେ ଏବଂ ମାନେ ସମସ୍ତେ ତାଙ୍କୁ ସ୍ତୁତି କରୁଥିଲେ। ଆଗେ ଶ୍ଲୋକ 15ରୁ 19 ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ସ ଏବ ବର୍ଣ୍ଣାଶ୍ରମାମିଭିଃ କ୍ରତୁଭିଃ ଦକ୍ଷିଣୈଃ ଯଜ୍ୟମାନଃ ହବିର୍ଭାଗାନ୍ ଗ୍ରହୀସ୍ତ୍वेନ ତେଜସା ଆକୃଷ୍ଟପଚ୍ୟା ତସ୍ୟ ସପ୍ତଦୀପବତୀ ମହିଃ ତଥା କାମଦୁଧା ଓ ଦୋସ୍ତୌ ନାନାଶ୍ଚର୍ଯ୍ୟପଦଂ ନଭଃ। ରତ୍ନାକାରସ୍ୟ ରତ୍ନୌଘାଂସ୍ତତ୍ପତନ୍ତ୍ୟାଶ୍ଚୋହୁରୋର୍ଭିः क्षारसिद्धृधृता क्षौद्र ଦଧିକ୍ଷୀରାମୃତୋଦକଃ। ଶୈଲାଦ୍ରୌଣିଭିରାକ୍ରୀଡ଼ं ସର୍ବର୍ତୁଷୁ ଗୁଣାଦ୍ରୁମଃ ଦଧାର ଲୋକପାଲାନାମେକ ଏବ ପୃଥକ୍ ଗୁଣାନ୍। ସ ଇତ୍ଥଂ ନିର୍ଜିତାର୍କୁରୁ ବେକାରାଡି ବସୟାନ୍ ପ୍ରାୟାନ୍ ଯଥୋପଜଂସଂ ଭୁଞ୍ଜାନୋ ନ ତୃପ୍ୟତ ଜିତେନ୍ଦ୍ରିୟଃ। ଅନୁବାଦ।
ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ଭଗବତେ ବାସୁଦେବାୟ ନମୋ ଭଗବତେ ବାସୁଦେବାୟ ନମଃ। ହେ ଯୁଧିଷ୍ଠିର, ସେ ଏପରି ତେଜସ୍ୱୀ ଥିଲା ଯେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଥିବା ପୁରୁଷମାନେ ବହୁ ପରିମାଣର ଦକ୍ଷିଣା ଦେଇ ଯେଉଁ ସବୁ ଯଜ୍ଞ କରିଥିଲେ, ସେ ସେହି ଯଜ୍ଞମାନଙ୍କରେ ଆହୁତି ସ୍ୱୟଂ ଛଡ଼ାଇ ଆଣୁଥିଲା। ପୃଥିବୀର ସପ୍ତଦ୍ୱୀପରେ ସର୍ବତ୍ର ତାହାର ଅଖଣ୍ଡ ରାଜତ୍ୱ ଚାଲିଥିଲା। ବିନା ଚାଷ, ବିନା ରୁଆ ବୁଣାରେ ପୃଥିବୀରେ ସର୍ବତ୍ର ଖାଦ୍ୟଶସ୍ୟ ଉତ୍ପନ୍ନ ହେଉଥିଲା। ସେ ଯାହା କିଛି ଚାହୁଁଥିଲା, ତାହା ତାକୁ ଅନ୍ତରୀକ୍ଷର ଆକାଶରୁ ମିଳିଯାଉଥିଲା ଏବଂ ଆକାଶ ତାକୁ ବିଭିନ୍ନ ଆଶ୍ଚର୍ଯ୍ୟଜନକ ବସ୍ତୁ ଦେଖାଇ ତାର ମନୋରଞ୍ଜନ କରୁଥିଲେ। ସେହିପରି ଲବଣ, ସୁରା, ଘୃତ, ଇକ୍ଷୁରସ, ଆଖୁରସ, ଦଧି, ଦୁଗ୍ଧ ଓ ମଧୁର ମଧୁର ଜଳରେ ପୂର୍ଣ୍ଣ ବିଭିନ୍ନ ସାଗର ମଧ୍ୟ ସେମାନଙ୍କର ପତ୍ନୀ ନଦୀମାନଙ୍କ ସହିତ ନିଜର ତରଙ୍ଗାବଳୀ ଦ୍ୱାରା ବିଭିନ୍ନ ରତ୍ନରାଶି ଆଣି ତା ପାଖରେ ପହଞ୍ଚାଇ ଦେଉଥିଲେ। ପର୍ବତମାନେ ନିଜର ଉପତ୍ୟକା ରୂପରେ ତାକୁ କ୍ରୀଡ଼ା ପ୍ରାଙ୍ଗଣ ଯୋଗାଇ ଦେଉଥିଲେ ଏବଂ ବୃକ୍ଷମାନେ ସବୁ ଋତୁରେ ଫୁଲ ଫଳ ପ୍ରଦାନ କରୁଥିଲେ। ସେ ଏକାକୀ ସବୁ ଲୋକପାଳ ମାନଙ୍କର ଗୁଣରେ ବିଭୂଷିତ ହୋଇଥିଲା। ଏପରି ଭାବରେ ଦିଗ୍ବିଜୟୀ ଓ ଏକଛତ୍ର ସମ୍ରାଟ ହୋଇ ସେ ତାକୁ ଭଲ ଲାଗୁଥିଲା। ସକଳ ବିଷୟ ସ୍ୱଚ୍ଛନ୍ଦରେ ଉପଭୋଗ କରୁଥିଲା। କିନ୍ତୁ ଏତେ ଭୋଗ କରି ମଧ୍ୟ ସେ ତୃପ୍ତ ହୋଇନଥିଲା, କାରଣ ସେ ନିଜେ ମନ ଓ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିପାରିନଥିଲା। ପ୍ରଭୁଜୀ, ମୋର 19 ଯାକ ଥିଲା ତ?
ହଁ।
ହରିଓମ ପ୍ରଭୁ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ନାରଦ ମାନେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। 19 ଶ୍ଲୋକର ଲାଷ୍ଟରେ କହିଦେଲେ କି ଅଜିନ୍ଦ୍ରିୟ ସ ନ ଅତୃପ୍ୟତ, ସେ ତୃପ୍ତି ଲାଭ କରୁନଥିଲେ। ମାନେ ସାଧାରଣ ଯଦି ଆପଣଙ୍କୁ ମଧ୍ୟ ଆମେମାନେ ଯଦି ଚର୍ଚ୍ଚା କରିବା, ଯାହା ଯାହା ସେତେବେଳେ ମିଳୁଥିଲା, ଯଦି ଆମେ ଭାଗବତମ ଚର୍ଚ୍ଚା ନ କରି ଖାଲି ଏମିତି କୌଣସି ଲୋକଙ୍କୁ ପଚାରିବ, ସେ ଏଗୁଡ଼ା ସବୁ ତ ବହୁତ ଭଲ କଥା। ଭଲ କଥା କ'ଣ ନା, ଆପଣ ଯେଉଁ ପରିବା, ଧାନ, ଗହମ, ମାନେ ଯେଉଁ ଫଳ ମୂଳ ପାଇଁ ଏତେ ଚେଷ୍ଟା କରୁଛନ୍ତି ଏବଂ ଉପଲବ୍ଧ କାହାକୁ ମିଳୁଛି, କାହାକୁ ମିଳୁନାହିଁ, ଏମିତି ହେଉଛି। ସେଥିପାଇଁ ବହୁତ ଲୋକ ତାଙ୍କର ବେପାର କରୁଛନ୍ତି, ବହୁତ ଲୋକ ଠକୁଛନ୍ତି, ମାର୍କେଟ ବଜାର ସବୁ ଖୋଲିଛି ଏଇଥିପାଇଁ। କିନ୍ତୁ ହିରଣ୍ୟକଶ୍ୟପଙ୍କର ଏମିତି ପ୍ରଭାବ ଥିଲା, ପୃଥିବୀର କାର୍ଯ୍ୟ ହେଲା ସିଏ ତାକୁ ଆପେ ଆପେ ପ୍ରଦାନ କରିବ। ମାନେ ଆପଣଙ୍କୁ ପରିବା ପାଇଁ ଚାଷ କରିବାକୁ ଦରକାର ନାହିଁ, ବର୍ଷା କେତେବେଳେ ହେବ କ'ଣ ହେବ ତାକୁ ମଧ୍ୟ ଚିନ୍ତା କରିବା ଦରକାର ନାହିଁ। ହିରଣ୍ୟକଶ୍ୟପର ପ୍ରଭାବ ଥିଲା, ବର୍ଷା ସମୟରେ ହେଇଯିବ। ପୃଥିବୀର ଉପରେ ଯେଉଁ ବୀଜ ଲୋକମାନେ ଖାଇଲା ପରେ ମଞ୍ଜି ଫେଙ୍କି ଦିଅନ୍ତି, ତେଣୁ ପୃଥିବୀର କାର୍ଯ୍ୟ ହେଲା ତାକୁ ସେ ସୁପ୍ତ କରିକି ଯେକୌଣସି ଜାଗାରେ ଆବଶ୍ୟକ ତାକୁ ସେ ପ୍ରକଟ କରିବ। ସବୁ ପ୍ରକାର ମାନେ ବୃକ୍ଷ ଲତା କୌଣସି କେହି ତୁମ ମଞ୍ଜି ବୁଝି ମାନେ ଇଏ କରିବେ ନାହିଁ ବା କୌଣସି ଜାଗାରେ ହଳ ହେବାର ଦରକାର ନାହିଁ। ସବୁ ପ୍ରକାର ଜିନିଷ ସବୁବେଳେ ସବୁ ଜାଗାରେ ମିଳିବ ପ୍ରଚୁର ପରିମାଣରେ। ସମୁଦ୍ର ଭିତରେ, ସମୁଦ୍ରକୁ ରତ୍ନାକର କୁହାଯାଏ। ସବୁ ପ୍ରକାର ରତ୍ନ ସମୁଦ୍ର ଭିତରେ ଗର୍ଭରେ ଥାଏ। ଏବଂ ହିରଣ୍ୟକଶିପୁର ପ୍ରଭାବ ଏମିତି ଥିଲା, ପ୍ରତ୍ୟେକ ସମୁଦ୍ରର କୂଳରେ ସମସ୍ତଙ୍କୁ ଯାହା ତାଙ୍କର ଉପଭୋଗ କରିବା ପାଇଁ ଯେତେ ମୋତି, ମାଣିକ୍ୟ, ପନ୍ନା, ନୀଲମ, ଯେତେ ପ୍ରକାରର ସବୁ ମାନେ ସୁନ୍ଦର ସୁନ୍ଦର ପଥର, ଯେଉଁଟାକି ବହୁତ ମାନେ ଜଗତରେ ମିଳିବା ବଡ଼ ଦୁର୍ଲଭ, ସେସବୁ କହିଲେ ତମେ ତମ ପ୍ରଦାନ କର, ସମସ୍ତେ ଉପଭୋଗ କରିବେ। ସମସ୍ତଙ୍କୁ ମିଳିଗଲା ପ୍ରତ୍ୟେକ ଜିନିଷ। ଦେଖ, ଏଠି ଯେଉଁ ଯେଉଁ ଶ୍ଲୋକ ସବୁ ବର୍ଣ୍ଣନା କରାଯାଇଛି, ମାନେ ସବୁ ପ୍ରକାରର ଭୋଗବସ୍ତୁ ଆକାଶରେ ମଧ୍ୟ ବେମତଲବରେ ମାନେ ବିଜୁଳି ଚମକିବା, ଲୋକଙ୍କୁ ହଇରାଣ କରିବା, ଭୂକମ୍ପ ହେବା, ଅଦିନରେ ବର୍ଷା ହେବା, ସେମିତି ନାହିଁ। ଯେତେବେଳେ ଆବଶ୍ୟକ, ଯେଉଁ ଜାଗାରେ ଆବଶ୍ୟକ ସେଇ ଜାଗାରେ ବର୍ଷା ହେବ, ଯେଉଁ ଜାଗାରେ ଆବଶ୍ୟକତା ନାହିଁ ସେ ଜାଗାରେ ବର୍ଷା ହେବ ନାହିଁ। କାରଣ ସେ ଜାଗାରେ ଏଭଳି ଭାବରେ ହିରଣ୍ୟକଶିପୁର ଥିଲା ଭୋଗର ବିଳାସ। ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ଅସୁର ପ୍ରବୃତ୍ତିର ହେବେ, ନିଶ୍ଚୟ ତାଙ୍କୁ ମଧ୍ୟ ଭଲ ଲାଗିବ। ତାହେଲେ ଯଦି ଜଣେ ଏଠି ପ୍ରଶ୍ନ କରେ କି ଆମ ଏ ସଭା ଭିତରେ ସମସ୍ତେ ତ ଏଇଟାକୁ ଚାହୁଁଛନ୍ତି, ମାନେ ଏତେ ପରିଶ୍ରମ କରି ଖାଇବା ପିଇବା ପାଇଁ ଆମେ ମାନେ ଚେଷ୍ଟା କରୁଛନ୍ତି, ହିରଣ୍ୟକଶିପୁ ତ ବହୁତ ଭଲ ଭାବରେ ସରକାର ଚଲାଉଥିଲା, ତା ସମୟରେ ତ ସବୁକିଛି ଭଲ ଭାବରେ ମିଳୁଥିଲା ଏବଂ ପ୍ରତ୍ୟେକ ଋତୁ ସବୁ ବୃକ୍ଷ ମାନେ ବିନା ଋତୁରେ, ଯେମିତି ଆମେ ଯଦି ଶୀତ ଦିନରେ ଆମେ ଖୋଜିବା କି ଆମକୁ ଆମ୍ବ ଖାଇବା ପାଇଁ ମନ ଅଛି, କିନ୍ତୁ ଏଠି ତ ମିଳିବନି। କିନ୍ତୁ ହିରଣ୍ୟକଶିପୁ ସମୟରେ ପ୍ରତ୍ୟେକ ଋତୁରେ ସବୁ ଜିନିଷ, ସବୁ ଗଛ ମାନେ ଦେବାକୁ ବାଧ୍ୟ, ମାନେ ନିୟମକୁ ସେ ବଦଳାଇ ଦେଇଥିଲା। ଏଥିରେ କ'ଣ ହେଲା? ସେ ସବୁ ତ କରିଥିଲା। ଆଉ ଯେଉଁ ଶ୍ଲୋକ 15ରେ ଯେଉଁ କହିଛନ୍ତି କି ମାନେ ବର୍ଣ୍ଣାଶ୍ରମ ଭି ହି ସୁରି ଦକ୍ଷିଣ ହିଁ, ଯେତେବେଳେ ବର୍ଣ୍ଣାଶ୍ରମ ପାଳନ କରୁଥିବା ମାନେ ଗୃହସ୍ଥମାନେ ହଉ, ସଜ୍ଜନମାନେ, ସେମାନେ ସମସ୍ତେ ମାନେ ଦକ୍ଷିଣା ଦେଇ ଯଜମାନକୁ ସେ ଯଜ୍ଞ ଆଦି କରନ୍ତି ଏବଂ ସେ ଯଜ୍ଞର ଭାଗ ମଧ୍ୟ ହିରଣ୍ୟକଶ୍ୟପ ନେଇଯାଉଥିଲା। ମାନେ ଭାଗ୍ୟ କେମିତି ନିଆଯାଏ? ଯେମିତି ମାନେ ଯଜ୍ଞରେ ଆହୁତି ହେଲା ପରେ ସବୁ ଦେବତାମାନଙ୍କ ନାଁରେ ଯେଉଁ ଆହୁତି ହୁଏ, ସେ ଦେବତାମାନଙ୍କୁ ପ୍ରାପ୍ତ ହେଇଯାଏ। ଏଥିରେ ଦେବତାମାନଙ୍କ ସମୃଦ୍ଧି ମଧ୍ୟ ହେଇଥାଏ। କିନ୍ତୁ ହିରଣ୍ୟକଶ୍ୟପ ବରଦାନ ପରେ ଯେତେବେଳେ ସେ ଗୋଟେ ଲାଇନ୍ କହିଦେଇଥିଲେ, ଯେମିତି ମାନେ ଆପଣଙ୍କର ପ୍ରଭାବ ଦେବତାଙ୍କ ଉପରେ ଅଛି, ସେଇଭଳି ମୋର ମଧ୍ୟ ପ୍ରଭାବ ରହୁ, ଏ ଗୋଟିଏ ମାନେ ବାକ୍ୟ ପାଇଁ ମାନେ ସେ କହୁଛନ୍ତି କି ମାନେ ଅପ୍ରତିଦ୍ୱନ୍ଦ୍ୱାଂ ଯୁଦ୍ଧେ ଏକପତ୍ୟଂ ଚ ଦେହିନାମ। ସେ 37 ଶ୍ଲୋକରେ କହୁଛନ୍ତି କି ମାନେ ଏକମାତ୍ର ମୁଁ ହିଁ ସ୍ୱାମୀ ହେଇଯାଏ। ସ୍ୱାମୀ ଶବ୍ଦର ଅର୍ଥ ହେଲା ମାନେ ପୁଣି ଆଉ ଗୋଟେ ଶ୍ଲୋକରେ, ଯେଉଁ ଲାଷ୍ଟ ଶ୍ଲୋକରେ, 38 ଶ୍ଲୋକରେ କହୁଛନ୍ତି କି ସର୍ବେଷାମ ଲୋକପାଲାନାମ ଆତ୍ମନଃ ମହିମା ୟଥା ତପୋ ଯୋଗಂ ପ୍ରଭାବଣାଂ ୟନ୍ନ ରିଷ୍ୟତି କର୍ହିଚିତ୍। ଯେଭଳି ଆପଣଙ୍କର ପ୍ରଭାବ ବା ମହିମା ଅଛି, ମୋର ମଧ୍ୟ ସେଇଭଳି ମହିମା ହେଉଯାଉ। ଏହାର ଅର୍ଥ ହେଲା ଯେମିତି ମାନେ ଶ୍ରୀ ବ୍ରହ୍ମଦେବ ସେମାନେ ଅମର, ଅମର୍ତ୍ୟ, ସେମାନଙ୍କୁ ମଧ୍ୟ ଖାଇବା ପିଇବା ପାଇଁ ଏଇଭଳି ମାନେ ଯଜମାନ ଦ୍ୱାରା ଯଦି ବଡ଼ ବଡ଼ ଦକ୍ଷିଣା ଦ୍ୱାରା, ଯଜ୍ଞ ଦ୍ୱାରା ତାଙ୍କୁ ମିଳିଯାଇଥାଏ ଆପେ ଆପେ, ସେଇଭଳି ହିରଣ୍ୟକଶ୍ୟପକୁ ମଧ୍ୟ ମିଳୁଥିଲା। ତାହେଲେ ଆଶ୍ଚର୍ଯ୍ୟ ହେଇ ମାନେ ଆପଣ ଦେଖନ୍ତୁ, କେବଳ ଉପରେ ସେ ବଳବାନ ହୋଇ ସମସ୍ତଙ୍କୁ ଜବରଦସ୍ତି ଛୁଣୁନଥିଲା, ମାନେ ସୂକ୍ଷ୍ମ ଭାବରେ ଯେଉଁ ମାନେ ଆମର ବେଦରେ ଯେଉଁ ନିୟମ ଥିଲା, ଯେଉଁ ନିୟମ ଦ୍ୱାରା ମାନେ ଯଜ୍ଞ ଆଦି କଲେ, କର୍ମ କଲେ, ସେ ଆହୁତି ତାଙ୍କୁ ପ୍ରାପ୍ତ ହେଉଥିଲା, ଦେବରାଜ ଇନ୍ଦ୍ରଙ୍କୁ, ବାୟୁ ଦେବତାଙ୍କୁ, ୟମ ଦେବତାଙ୍କୁ, କୁବେର ଦେବତାଙ୍କୁ, ସେମାନଙ୍କୁ ମଧ୍ୟ ଯେଉଁ ପ୍ରାପ୍ତ ହେଉଥିଲା, ସେ ସବୁ ଗୁଡ଼ିକ ହିରଣ୍ୟକଶ୍ୟପକୁ ପ୍ରାପ୍ତ। ତାହେଲେ ହିରଣ୍ୟକଶ୍ୟପର ସମୃଦ୍ଧି ଆପେ ଆପେ ବଢ଼ିବ। ମାନେ ହିରଣ୍ୟକଶ୍ୟପ ଯଦି ସବୁବେଳେ ମାନେ ନଶାରେ ବା ମଦ ପିଇକି ରହିଲେ ମଧ୍ୟ, ଆମେ ଯଦି ମାନେ ଜଣେ ଯଦି ଆମର ଭୌତିକ ଜଗତରେ ନଶାଯୁକ୍ତ ବ୍ୟକ୍ତି ଅଟେ, ସିଏ ଯଦି ଘରେ ରୁଟି ବା ଭାତ ଡାଲି ନ ଖାଇବେ, ସେ ଦୁର୍ବଳ ହେଇଯିବେ। କିନ୍ତୁ ଦେବତାମାନେ ସେ ଉପଭୋଗ କଲେ ମଧ୍ୟ ଆମର ଯେତେବେଳେ ଯଜ୍ଞର ଆହୁତି ତାଙ୍କୁ ମିଳିଯାଇଥାଏ, ସେମାନେ ହୃଷ୍ଟପୃଷ୍ଟ ରହିଥାନ୍ତି। ହିରଣ୍ୟକଶ୍ୟପ ସିଏ ମଧ୍ୟ ହୃଷ୍ଟପୃଷ୍ଟ ସବୁବେଳେ, କାରଣ ସିଏ ଯଜ୍ଞର ଭାଗ ତାଙ୍କୁ ଆପେ ଆପେ ମିଳୁଥିଲା। ତା ଦ୍ୱାରା ସେ ଐଶ୍ୱର୍ଯ୍ୟବାନ ହୋଇ ସବୁବେଳେ ସେ ରହୁଥିଲେ। ହିରଣ୍ୟକଶ୍ୟପଙ୍କର ଯେଉଁ ମାନେ ସରକାର ଚଳାଇବାର ଯେଉଁ ବିଧି ବଡ଼ ଅଦ୍ଭୁତ। ସାଧାରଣ ଲୋକ ତ କହିବେ ଏଇଟା ତ ବହୁତ ଭଲ କଥା, ମାନେ ବିନା ପରିଶ୍ରମରେ, ବିନା ହଳ କରି, ବିନା ସବୁ ଜାଗାରେ ଘରୁ ବାହାରିବ, ପ୍ରତ୍ୟେକ ମାନେ ଗଛ, ମାନେ ବୃକ୍ଷ ଲତା ଶସ୍ୟ ମାନେ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେଇଯିବ ଯାହା ଦରକାର। ସେଥିପାଇଁ କୌଣସି ଚେଷ୍ଟା କରିବାର ଆବଶ୍ୟକତା ନାହିଁ। କେବଳ ହିରଣ୍ୟକଶ୍ୟପକୁ ତୁମେ ଭଜନ କର ବା ତାକୁ ତାର ରାଜ୍ୟରେ ବିଦ୍ରୋହ ନ କରି, ବିଦ୍ରୋହ ତ ଏମିତି କରିପାରିବ ନାହିଁ, ଏବଂ ଯେଉଁ ତୁମେ କାର୍ଯ୍ୟ କରିବ ସବୁଗୁଡ଼ିକ ସେ ଉପରୁ ନିୟମ ଲେଖେଇକି ନେଇ ଆସିଥିଲେ ଶ୍ରୀ ବ୍ରହ୍ମଦେବ ତାଙ୍କ ଠାରୁ। ଏମିତି ଯାଇକି ଯେମିତି ଅନ୍ୟାନ୍ୟ ଅସୁରମାନେ ଯାଇକି ଯଜ୍ଞରେ, ଯେମିତି ଆମେ ରାମାୟଣ ସମୟରେ ଶୁଣିଥିଲେ କି ବିଶ୍ୱାମିତ୍ର ଦେବଙ୍କ ଯଜ୍ଞକୁ ସେ ଆସିକି ହାନି ପହଞ୍ଚାଇଲେ, ସେତେବେଳେ ଭଗବାନ ଆସିଲେ। କିନ୍ତୁ ହିରଣ୍ୟକଶ୍ୟପ ତାଠୁ ମାନେ ବଡ଼ ଅସୁର ଥିଲା। ସିଏ କହିଲା ଯଜ୍ଞ କରିଥାନ୍ତୁ, ମୋତେ କିଛି ଅସୁବିଧା ନାହିଁ, ସେ ଯଜ୍ଞର ଫଳ ମୋତେ ହିଁ ମିଳିବ। ମାନେ ଏଭଳି ଭାବରେ ସିଏ ନିଜର ତପସ୍ୟା ବା ନିଜର ବରଦାନ। ସେଥିପାଇଁ ଶ୍ରୀ ବ୍ରହ୍ମଦେବ କହିଥିଲେ କି ଇଏ ଯେଉଁ ଯଜ୍ଞର ଯେଉଁ ତୁମେ ଯେଭଳି ପ୍ରକାରର ବର ମାଗୁଛ, ଇଏ ବର ବାସ୍ତବରେ ବଡ଼ ଦୁର୍ଲଭ। ମାନେ ଦେବତାମାନଙ୍କର ସତ୍ୱକୁ ନେଇଯିବା ଏବଂ ସବୁ ମାନେ ପୃଥିବୀକୁ ବିନା ପରିଶ୍ରମ କରି ସବୁକିଛି ପୃଥିବୀକୁ ବାଧ୍ୟ କରାଯାଇଛି। ସବୁକିଛି ମାନେ କର୍ମର ବ୍ୟବସ୍ଥାକୁ ସେ ପୁରା ବନ୍ଦ କରିଦେଇଥିଲେ। କିଛି କର୍ମ କରିବା ଆବଶ୍ୟକତା ନାହିଁ, ମୁଁ ସମ୍ରାଟ, ମୁଁ ହେଲି ସମସ୍ତଙ୍କର ପ୍ରଭୁ, ତୁମେମାନେ ଆରାମରେ ଖାଇ ପିଇକି ରୁହ, ଉପଭୋଗ କର। କିନ୍ତୁ ଶ୍ରୀ ନାରଦ କହୁଛନ୍ତି ଏତେ ଉପଭୋଗ କଲା ପରେ ମଧ୍ୟ ସେ ତୃପ୍ତ ହେଲେ ନାହିଁ, ସେ ତୃପ୍ତ ହେଇପାରିଲେ ନାହିଁ। କାରଣ ଇନ୍ଦ୍ରିୟର ସ୍ୱଭାବ ଏଭଳି। ଆପଣ ଯଦି ଭାବିବେ ମୋତେ ଯଦି ଖାଇବା ପିଇବା ସବୁ ଥାନ୍ତା, ମୋ ପାଖରେ ଯଦି ସବୁ ସୁନ୍ଦରୀ ସ୍ତ୍ରୀ ଥାନ୍ତେ, ମୋ ପାଖରେ ସବୁ ଯଦି ସମ୍ପତ୍ତି ଥାନ୍ତା, ମୁଁ ଆରାମରେ ରହିଥାନ୍ତି। କିନ୍ତୁ ଶ୍ରୀ ନାରଦ କହୁଛନ୍ତି କି ଏଭଳି ପ୍ରକାର ତା ପାଖରେ ସବୁ କିଛି ଥିଲେ ମଧ୍ୟ ଏଥିତାଂ ନିର୍ଜିତାତ୍ କୁପ ଏକ ରାଟ ସହ ପ୍ରିୟାନ ବିଷୟାନ ୟଥୋପଯସଂ ଭୁଞ୍ଜାନ ଅଜିତେନ୍ଦ୍ରିୟ ସ ନ ଅତୃପ୍ୟତ। ସେ ତୃପ୍ତ ଲାଭ ନ କରି ସେ ସବୁବେଳେ ଗୋଟେ ମାନେ ଅଶାନ୍ତ ହୋଇକି ରହିଲେ କି ମୋତେ କମ୍, ମୋତେ ଭଲ ଲାଗୁନାହିଁ, ସବୁକିଛି ଜୀବନରେ ଅଛି। ସେଇଭଳି ଭାବରେ ଉପସ୍ଥିତ ସବୁ ଲୋକଙ୍କର ମଧ୍ୟ ଅବସ୍ଥା ଥିଲା। କେବଳ ଭୋଗ ଯଦି ମଣିଷର ଉଦ୍ଦେଶ୍ୟ ଥାନ୍ତା, ତାହେଲେ ହିରଣ୍ୟକଶ୍ୟପ ଯେଭଳି ଭାବରେ ମାନେ ପୁରା ପୃଥିବୀକୁ ଶାସନ କରୁଥିଲେ, ଦେବତାଙ୍କୁ ଠାରୁ ନେଇ ମଣିଷ ପର୍ଯ୍ୟନ୍ତ, ତାହେଲେ ସମସ୍ତେ ଭଲରେ ଥାନ୍ତେ। କିନ୍ତୁ ଏ ଜାଗାରେ ଶ୍ରୀ ନାରଦ କହୁଛନ୍ତି ସେଥିରେ ମଧ୍ୟ ସେ ତୃପ୍ତିକୁ ଲାଭ କରିନଥିଲେ। ବାସ୍ତବରେ ସନ୍ତୁଷ୍ଟ ତ ଆସେ ଶ୍ରୀ ଜଗନ୍ନାଥଙ୍କର ନାମରେ ଏବଂ ଶ୍ରୀ ଜଗନ୍ନାଥଙ୍କର ଶରଣରେ। କିନ୍ତୁ ଏଠି ଯଦି ଦେଖାଯିବ ସେ ପ୍ରକାରର ଚିନ୍ତାଧାରା ହିରଣ୍ୟକଶ୍ୟପଙ୍କ ପାଖରେ ନଥିଲା। ଆଉ ଶ୍ରୀ ନାରଦ ଏକୁ ଯେତେବେଳେ ବର୍ଣ୍ଣନ କରୁଛନ୍ତି ସେ ଯୁଧିଷ୍ଠିର ମହାରାଜଙ୍କ ସଭାରେ, ସିଏ ମାନେ ଆଗକୁ କହିବେ ଶ୍ଲୋକ 20ରୁ 28 ପର୍ଯ୍ୟନ୍ତ। ପୁଷ୍ପଲତା ମାତାଜୀ ଦେଖନ୍ତୁ। ଏବଂ ଐଶ୍ୱର୍ଯ୍ୟ ମାତସ୍ୟ ଦୃପ୍ତ ସଚ୍ଛାସ୍ରବର୍ତ୍ତିନଃ କାଲୋ ମହାନ୍ମତିୟାୟ ବ୍ରହ୍ମଶାପମୁପେୟୁଷଃ। ୟସ୍ତ୍ୟୋଗ୍ରଦ ଗ୍ରଦଣ୍ଡ ସଂବିଘ୍ନାଃ ସର୍ବେ ଲୋକାଃ ସପାଲକାଃ ଅନ୍ୟତ୍ରାଲବ୍ଧଶରଣାଃ ଶରଣଂ ୟୟୁରଚ୍ୟୁତମ୍। ୟସ୍ୟೈ ନମସ୍ୟସ୍ତୁ କାଷ୍ଠୟై ୟତ୍ରାତ୍ମା ହରିରୀଶ୍ୱରः यद्गत्वा न निवर्तन्ते शान्ताः संन्यासिनो मलाः। इति ते संयतात्मनः समाहितधियोऽमलाः अपतर्त्युर्हृषीकेशं विनिद्रा वायुभोजनाः।
ତେଷାମବୀରମୁଦ୍ୱାଣୀ ଅରୂପା ମେଘନିସ୍ୱନା ସନାଦୟନ୍ନି କୁକୁଭାः ସାଧୁ ନାମ ଭୟଙ୍କରୀः। ମା ଭୈଷ୍ଟ୍ୟ ବିବୃଧ ଶ୍ରେଷ୍ଠ ସର୍ବେଷାଂ ଭଦ୍ରମସ୍ତୁ ବାହ ମଦର୍ଶନଂ ହି ଭୂତାନାଂ ସର୍ବଶ୍ରେୟପପତୟୋ। ज्ञातमेतस्य ଦୌରାତ୍ମ୍ୟं ଦେତେ याप सदस्य च ତସ୍ୟ ଶାନ୍ତିଂ କରିଷ୍ୟାମି କାଲଂ ତାବତ୍ ପ୍ରତିଶିକ୍ଷତଃ। ଯଦା ଦେବେଷୁ ଦେବେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମେ ମୟି ଚ ବିଦେଶ୍ୟ ସ ବା ଆଶୁ ବିନଶ୍ୟତି। ନିର୍ବୈରାୟ ପ୍ରଶାନ୍ତାୟ ସ୍ୱସୁତାୟ ମହାତ୍ମନେ ପ୍ରହ୍ଲାଦାୟ ଯଥା ଦୃହୋଦ୍ ନିଃଶେଷ ଅପି ବରୋର୍ଜିତମ୍। ଜୟ ଜଗନ୍ନାଥ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଯୁଧିଷ୍ଠିର, ସେହି ଦୈତ୍ୟ ବାସ୍ତବରେ ଥିଲା ଭଗବାନଙ୍କର ସେହି ପାର୍ଷଦ, ଯାହାକୁ କି ସନକାଦି ଶାପ ଦେଇଥିଲେ। ସେ ଐଶ୍ୱର୍ଯ୍ୟ ମଦରେ ମତୁଆଲା ହୋଇଗଲା ଏବଂ ଗର୍ବରେ ଫୁଲି ଉଠି ଶାସ୍ତ୍ର ମର୍ଯ୍ୟାଦା ଉଲ୍ଲଙ୍ଘନ କରି ଚାଲିଲା। ଦେଖୁ ଦେଖୁ ତା ଜୀବନର ବହୁ ସମୟ ବିତିଗଲା। ତାହାର କଠୋର ଶାସନରେ ସବୁ ଲୋକ ଓ ଲୋକପାଳ ଅତିଷ୍ଠ ହୋଇଗଲେ। ସେମାନଙ୍କୁ ଅନ୍ୟ କୌଣସିଠାରେ ଆଶ୍ରୟ ନ ମିଳିବାରୁ ସେମାନେ ଭଗବାନଙ୍କର ଆଶ୍ରୟ ନେଲେ। ସେମାନେ ପ୍ରାର୍ଥନା କଲେ, ଯେଉଁଠି ସର୍ବାତ୍ମା ଜଗଦୀଶ୍ୱର ଶ୍ରୀହରି ନିବାସ କରନ୍ତି ଏବଂ ଯେଉଁ ଧାମ ପାଇଗଲେ ଶାନ୍ତ ଓ ନିର୍ମଳଚିତ୍ତ ସନ୍ନ୍ୟାସୀ ମହାତ୍ମାମାନେ ଆଉ ସେଠାରୁ ଫେରନ୍ତି ନାହିଁ, ଭଗବାନଙ୍କର ସେହି ପରମା ଧାମକୁ ଆମେ ନମସ୍କାର କରୁଛୁ। ଏପରି ଭାବରେ ନିଜର ଇନ୍ଦ୍ରିୟମାନଙ୍କୁ ସଂଯତ କରି ଓ ମନକୁ ସମାହିତ କରି ସେମାନେ ଖିଆ ପିଆ ଛାଡ଼ିଦେଲେ ଏବଂ ଶୋଇବା ବି ଛାଡ଼ିଦେଲେ। ନିର୍ମଳ ହୃଦୟରେ ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲେ। ଏପରି ଆରାଧନା କରୁ କରୁ ଦିନେ ସେମାନଙ୍କୁ ମେଘ ଗମ୍ଭୀର ଆକାଶବାଣୀ ଶୁଣାଗଲା। ସେହି ଧ୍ୱନିରେ ଦଶ ଦିଗ ଗୁଞ୍ଜରିତ ହୋଇଗଲା। ସାଧୁମାନଙ୍କୁ ଅଭୟ ପ୍ରଦାନ କରୁଥିବା ସେହି ବାଣୀ ଥିଲା, ହେ ଶ୍ରେଷ୍ଠ ଦେବଗଣ, ଭୟ କର ନାହିଁ। ତୁମମାନଙ୍କର ମଙ୍ଗଳ ହେଉ। ମୋର ଦର୍ଶନ ପାଇଲେ ପ୍ରାଣୀମାନଙ୍କୁ ପରମ ମଙ୍ଗଳ ପ୍ରାପ୍ତ ହୁଏ। ଏହି ନୀଚ ଦୈତ୍ୟର ଦୁଷ୍ଟତା ବିଷୟରେ ମୁଁ ଆଗରୁ ଜାଣେ। ମୁଁ ତାକୁ ଶେଷ କରିଦେବି। ବର୍ତ୍ତମାନ କିଛି ଦିନ ତୁମେମାନେ ସମୟକୁ ପ୍ରତୀକ୍ଷା କରି ରହ। ଯେକୌଣସି ପ୍ରାଣୀ ହେଉନା କାହିଁକି, ସେ ଯଦି ଦେବତା, ବେଦ, ଗୋଜାତି, ବ୍ରାହ୍ମଣ, ସାଧୁ, ଧର୍ମ ଓ ମୋ ପ୍ରତି ଦ୍ୱେଷ କରେ, ତେବେ ତାର ଅତିଶୀଘ୍ର ବିନାଶ ଘଟେ। ବର ପାଇ ଯେତେ ଶକ୍ତି ସମ୍ପନ୍ନ ହୋଇଥିଲେ ମଧ୍ୟ ଏହି ଦୈତ୍ୟ ଯେତେବେଳେ ତାହାର ବୈରହୀନ ଶାନ୍ତ ଓ ମହାତ୍ମା ପୁତ୍ର ପ୍ରହ୍ଲାଦ ପ୍ରତି ଦ୍ରୋହ କରିବ, ତାର ଅନିଷ୍ଟ କରିବାକୁ ବସିବ, ସେତେବେଳେ ମୁଁ ନିଶ୍ଚୟ ତାକୁ ବଧ କରିବି। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ସାଧୁମାନଙ୍କୁ ଏଟା ଭଲ ଲାଗିଲା ନାହିଁ କି ବିନା କାରଣରେ କେବଳ ଭୋଗ କରିବା ପାଇଁ ଜଗତରେ ମଣିଷର ଶରୀର କେବଳ ହରିଙ୍କ ଭଜନ ପାଇଁ ମିଳିଥାଏ। ଏଇଟା ମଧ୍ୟ ଆମେମାନେ ଏ ଜଗତରେ ଅଳ୍ପ ହଉ ବହୁତ ହଉ ଦେଖିଛନ୍ତି। ବାସ୍ତବରେ ଶାନ୍ତି ଭଗବାନଙ୍କର ଗୁଣଗାନ କୀର୍ତ୍ତନରେ ଏବଂ ଭଗବାନଙ୍କର ଭଜନରେ, ତ୍ୟାଗରେ ଏସବୁ ଥାଏ। ତେଣୁ ବିନା ଚାହିଁଲେ ମଧ୍ୟ, ଆମେ ନ ଚାହିଁଲେ ମଧ୍ୟ ଦେଖିବା କି ଭକ୍ତମାନେ ଜଗତରେ ସବୁବେଳେ ବିଦ୍ୟମାନ ଥାଆନ୍ତି, ଯେଉଁମାନଙ୍କ ଦ୍ୱାରା ହିଁ ଏ ଭଗବତ ବାର୍ତ୍ତା ପ୍ରଚାରିତ ହେଇଥାଏ। ଅନ୍ୟଥା ଯେଉଁଟା କେବେ ହେଲେ ସ୍କୁଲରେ ପଢ଼ାଯାଏ ନାହିଁ, ଯାହା ମାନେ ଜାଣିଲେ କେବେ ହେଲେ ଚାକିରି ମିଳେ ନାହିଁ, ଯାହାଦ୍ୱାରା ଆମେ କୌଣସି ପ୍ରକାର ଭୋଗ ସାମଗ୍ରୀ ମିଳେ ନାହିଁ, ତା ସତ୍ତ୍ୱେ ବି ଭଗବତ ଜ୍ଞାନ ଏ ଜଗତରେ ରହିଛି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା, କାରଣ ଭଗବାନଙ୍କର ଗଣମାନେ ସେଇଭଳି ଭାବରେ ପ୍ରତ୍ୟେକ ଜାଗାରେ ହିଁ ଥାଆନ୍ତି। ଏକ ଏମାନଙ୍କୁ ମଧ୍ୟ ଶ୍ରୀ ଭଗବାନ ପାଳନ କରନ୍ତି, ଯେଉଁଟାକି ଏ ଜାଗାରେ ଶ୍ରୀ ନାରଦ କହୁଛନ୍ତି। ଏବଂ ବ୍ରହ୍ମ ଶାପାନ ଉପୟୁଷଃ ଐଶ୍ୱର୍ଯ୍ୟମତସ୍ୟ ଦୂତସ୍ୟ। ଏଠି କହୁଛନ୍ତି ମାନେ ଏଇଟା ଆମେ ଭୁଲିବା ଉଚିତ ନୁହଁ କି।
କି ହିରଣ୍ୟକଶ୍ୟପ ଇଏ ଯେଉଁ ପ୍ରକାରର ସବୁ ନିୟମକୁ ମାନେ ଖଣ୍ଡନ କରି ମାନେ ଏ ଜଗତକୁ ଅଲଗା ପ୍ରକାରର ପାଳନ କରିବା ପାଇଁ ସେ ମାନେ ଚାହୁଁଥିଲେ। ଏଠି ସେ କହୁଛନ୍ତି ଏଙ୍କୁ ସନକାଦି ଋଷିଙ୍କର ଯେଉଁ ଶ୍ରାପ ମିଳିଥିଲା, ସେଇଥିପାଇଁ ମାନେ ଏ ଜାଗାରେ ସେ ରହୁଥିଲେ। ମାନେ ସନକାଦି ଋଷିଙ୍କର ଶ୍ରାପ କ'ଣ ଥିଲା କି ତୁମେ ମାନେ ଏ ଜାଗାରେ ରହିବା ପାଇଁ ଯୋଗ୍ୟ ନୁହଁ ଏବଂ ତୁମେ ଶତ୍ରୁ ଭାବରେ ଯଦି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛ ଆଉ ସେ ଜଗନ୍ନାଥଙ୍କର ଦ୍ୱାରପାଳ ହେବା ପାଇଁ ଚାହୁଁଛ, ତାହେଲେ ଶତ୍ରୁ ଭାବରେ ତୁମେ ଏ ଜଗତରୁ ଯିବାକୁ ପଡ଼ିବ। ମାନେ ପୃଥିବୀରେ ରହି ଶତ୍ରୁ ଭାବରେ ପୁଣି ତୁମେ ତ ପାପ ଯଦି ପ୍ରାପ୍ତ କରିବ, ତାହେଲେ ତିନି ଜନ୍ମରେ ପ୍ରାପ୍ତ ହେଇଯିବ। ତେଣୁ ଶତ୍ରୁ ଭାବକୁ ସ୍ୱୀକାର କରି ନେଇଥିଲେ। ତା ଅର୍ଥ ହିରଣ୍ୟକଶ୍ୟପ ଯେତେ ପ୍ରକାରର ଭୋଗ ସାମଗ୍ରୀ ସବୁ ମାନେ ଭୋଗ କରୁଛନ୍ତି, ତାଙ୍କୁ ଶାନ୍ତି ମିଳୁନାହିଁ। ଏସବୁ ଗୁଡ଼ିକ ଶ୍ରୀ ଭଗବାନଙ୍କ ସହିତ ଦ୍ୱେଷ ସହିତ ସମାନ। ମାନେ ଭଗବାନଙ୍କ ଯଦି ଜଣେ ଭୋଗ ସାମଗ୍ରୀରେ ବା ଭୋଗରେ ନିଜର ଜୀବନକୁ ବ୍ୟତୀତ କରେ, ସେ ମଧ୍ୟ ମାନେ କୌଣସି ନା କୌଣସି ମତରେ ସିଏ ହିରଣ୍ୟକଶ୍ୟପ ଭଳି ଶ୍ରୀ ଭଗବାନଙ୍କ ଠାରେ ଦ୍ୱେଷ ମଧ୍ୟ ଆଚରଣ କରୁଛନ୍ତି ବୋଲି ବୁଝିବାକୁ ହେବ। କାରଣ ସିଏ ଭଗବାନଙ୍କ ଠାରେ ଦ୍ୱେଷ କରିବା ପାଇଁ ହିଁ ଏ ଜଗତକୁ ଆସିଥିଲେ ଏବଂ ଆସିଲା ପରେ ସେ କରୁଛନ୍ତି କ'ଣ? ସେ କରୁଛନ୍ତି ମାନେ ସମସ୍ତଙ୍କୁ ବିନା ପରିଶ୍ରମରେ ଭୋଗ ସାମଗ୍ରୀ ମିଳୁ, ମୋତେ ସମସ୍ତେ ମାନେ ଇଷ୍ଟ ବୋଲି ମାନନ୍ତୁ ଏବଂ ଭୋଗ ଯେତେ ପାର ଭୋଗ କରିଚାଲ। ଏଭଳି ହିରଣ୍ୟକଶ୍ୟପଙ୍କର ତାଙ୍କର ଶାସନ ଥିଲା। ଏବଂ ଏଥିରୁ ଇଏ ବୁଝିବାକୁ ହେବ କି ଯେଉଁମାନଙ୍କର ମନରେ, ଆମେମାନେ ସମସ୍ତଙ୍କୁ ମଧ୍ୟ ସେଥିରେ ନିଜକୁ ନିଜେ ଗଣିବା ଉଚିତ, ଯଦି ଆମମାନଙ୍କର ଭୋଗ ବାସନା ତୀବ୍ର ଅଛି, ତାହେଲେ ନିଶ୍ଚିତ ଆମେ ଶ୍ରୀ ଭଗବାନଙ୍କ ମାନେ ଠାରୁ ଆମେମାନେ ଦୂରେଇ ଯାଉଛନ୍ତି ବା ଆମମାନଙ୍କର ଚିନ୍ତାଧାରା ମଧ୍ୟ ହିରଣ୍ୟକଶ୍ୟପ ଭଳି ମାନେ ଦ୍ୱେଷ ଭାବରେ ଜଗନ୍ନାଥଙ୍କ ସହିତ ଆମର ଯୋଡ଼ି ହେଇଛି ବୋଲି ବୁଝିବାକୁ ହେବ। ଏଠି ଶ୍ରୀ ନାରଦ କହୁଛନ୍ତି କି ହିରଣ୍ୟକଶ୍ୟପ ଯେତେବେଳେ ମାନେ ଏ ଜାଗାରେ ଏଭଳି ଭାବରେ ମାନେ ଶାସନ କରୁଥିଲେ, ସେତେବେଳେ କେଉଁମାନେ ନା ସର୍ବେ ସପାଲକାଃ ଲୋକାଃ ଅନ୍ୟତ୍ର ଅଲବ୍ଧ ଶରଣାଃ ଅଚ୍ୟୁତಂ ଶରଣಂ ୟୟୁଃ। ସେମାନେ ଶ୍ରୀ ଅଚ୍ୟୁତଙ୍କ ଶରଣରେ ଗଲେ। କେଉଁମାନେ? ଯେଉଁମାନେ ଲୋକପାଳମାନେ, ଦେବତାମାନେ, ଯେଉଁମାନଙ୍କୁ ଏସବୁ ଭଲ ଲାଗେ ନାହିଁ। ସବୁବେଳେ ରାତି ଦିନ ଭୋଗ କାହାକୁ ଭଲ ଲାଗେ? ସେ କେବଳ ସେଇ ପ୍ରବୃତ୍ତିର ଲୋକମାନଙ୍କୁ ଭଲ ଲାଗିବ। କିନ୍ତୁ ଯେଉଁମାନେ ମାନେ କେବଳ ଭଗବାନଙ୍କର କଥା ବି ତାହାକୁ ଆନନ୍ଦ ଦେଇଥାଏ ବା ଯେଉଁମାନେ ମାନେ ନିଷ୍କାମ କର୍ମ କରି ଭଗବାନଙ୍କୁ ଆରାଧନା କରିବା ପାଇଁ ଇଚ୍ଛା, ସେମାନଙ୍କୁ ଏସବୁ ଭଲ ଲାଗିବ ନାହିଁ କି ତୁମକୁ କିଛି ଆଜିଠୁ କାମ କରିବାକୁ ପଡ଼ିବ ନାହିଁ, ତୁମକୁ ସବୁ ପଇସା ମିଳିବ, ସବୁ ଜାଗାରେ ଖାଇବା ପିଇବା ଫ୍ରି, ଆଉ ତୁମେମାନେ କ'ଣ କର ନା ଆରାମରେ ଭୋଗ କରିକି ରୁହ। ଏଭଳି ଯେତେବେଳେ ସଂସାରରେ ହେଇଯାଏ, ଆଜିକାଲି ଆମେ ଦେଖୁଛନ୍ତି ବହୁତ ଜାଗାରେ ଏଭଳି ମଧ୍ୟ ଲୋକମାନଙ୍କର ଇଚ୍ଛା ଅଛି। ସେଥିରେ କ'ଣ ହୁଏ ନା ହରିଙ୍କର ଭକ୍ତି ବା ଭଗବାନଙ୍କର ମାନେ ଚର୍ଚ୍ଚା ସେ ଜାଗାରେ ସବୁ ଦୂରେଇ ଯାଏ, ସେଠି ହୁଏ ନାହିଁ। ଏଠି ମାନେ ଶ୍ରୀ ନାରଦ ଆଗକୁ କହୁଛନ୍ତି, ସେମାନେ କ'ଣ କଲେ ନା ତସ୍ୟୈ କାଷ୍ଠାୟ ନମସ୍ତ ଅସ୍ତୁ ୟତାତ୍ରମ ହରିଃ। ସେମାନେ ଶ୍ରୀ ହରିଙ୍କୁ ପ୍ରଣାମ କରିବା ପାଇଁ ସେମାନେ କେଉଁ ଦିଗରେ ପ୍ରଣାମ କରିବେ ନ ଜାଣି, ମାନେ ସିଏ ଯେଉଁ ଦିଗରେ ଠିଆ ହେଇଥିଲେ ସେଇ ଦିଗ ସେ ଜାଣିଛନ୍ତି ଭଗବାନ ସର୍ବତ୍ର, ଆଉ କୁଆଡ଼େ ତାଙ୍କୁ ପ୍ରଣାମ କରିବା, ସେ ସେ ଜାଗାରେ ପ୍ରଣାମ କରି ଶ୍ରୀ ଭଗବାନଙ୍କୁ ମାନେ ପ୍ରାର୍ଥନା କରୁଛନ୍ତି କି ମାନେ ଯିଏ ଆପଣଙ୍କୁ, ଯେଉଁ ସନ୍ନ୍ୟାସୀ ଜନ ମାନେ ଆପଣଙ୍କୁ ଭଜନ କରନ୍ତି, ସେ କେବେ ହେଲେ ଏ ଜାଗାକୁ ଆଉ ଫେରନ୍ତି ନାହିଁ। ତସ୍ୟୈ ନମସ୍ତୁ କାଷ୍ଠାୟ ୟତ୍ରାତ୍ମା ହରିରୀଶ୍ୱର ୟଦଗତ୍ୱା ନ ନିବର୍ତ୍ତନ୍ତେ ଶାନ୍ତାଃ ସନ୍ନ୍ୟାସିନୋ ଅମଲାଃ। ଯେଉଁ ସନ୍ନ୍ୟାସୀମାନେ ଆପଣଙ୍କୁ ମାନେ ଭଜନ କରନ୍ତି, ସେମାନେ କେବେ ହେଲେ ୟଦଗତ୍ୱା ନ ନିବର୍ତ୍ତନ୍ତେ। ଏଭଳି ଶ୍ଲୋକ ମଧ୍ୟ ଭଗବତ ଗୀତାରେ ସ୍ୱୟଂ ଶ୍ରୀ ହରି କହିଛନ୍ତି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଏଠି ମାନେ ଋଷିମାନେ କହୁଛନ୍ତି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ଶାନ୍ତାଃ ସନ୍ନ୍ୟାସିନ ଅମଲାଃ। ଯେଉଁମାନେ ସର୍ବସଙ୍ଗ ବିବର୍ଜିତା ତାଙ୍କୁ ସନ୍ନ୍ୟାସୀ କୁହାଯାଏ। ସନ୍ନ୍ୟାସୀ ଶବ୍ଦର ଅର୍ଥ ଆମେମାନେ ଭଗବତ ଗୀତାରେ ଭଲ ଭାବରେ ପଢ଼ୁଛନ୍ତି ଏବେ। ଏମିତି ନୁହଁ କି ଆମେ ଯଦି ଗେରୁ ବସ୍ତ୍ର ପିନ୍ଧିବା ବା ଆମେମାନେ ତଥାକଥିତ ଆଶ୍ରମ କରିକି ରହିବା ତାହେଲେ ତାକୁ ସନ୍ନ୍ୟାସୀ କୁହାଯିବ। କିନ୍ତୁ ଆମେ ମେଣ୍ଟେନାନ୍ସ କରିବା ପାଇଁ ଅନ୍ୟମାନଙ୍କଠାରୁ ପଇସା ଆଣିବା, ଏସବୁ ସନ୍ନ୍ୟାସୀର ଲକ୍ଷଣ ନୁହଁ। ସନ୍ନ୍ୟାସୀ ହେଲା ଯେଉଁ ଜାଗାରେ ରହିଛ, ତମେ ସ୍ତ୍ରୀ ହୁଅ, ପୁରୁଷ ହୁଅ, ଚାକିରି କରୁଥାଅ, ମାନେ ପାଠ ପଢ଼ୁଥାଅ ବା କୌଣସି କାର୍ଯ୍ୟ କରୁଥାଅ, ଯଦି ଆପଣ ସବୁ କର୍ମରେ ସହିତ ଆପଣ ଆସକ୍ତ ନାହାନ୍ତି, କିନ୍ତୁ ସବୁ କର୍ମ ବଖୁବି ଭଲ ଭାବରେ ଆପଣ କରୁଛନ୍ତି, କାହା ପାଇଁ କରୁଛନ୍ତି? ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ କରୁଛନ୍ତି, ଆଉ କୌଣସି ଉଦ୍ଦେଶ୍ୟ ଆପଣଙ୍କର ନାହିଁ। ସେଥିରେ ଯାହା ରିଟର୍ଣ୍ଣ ମିଳିବ ଆପଣଙ୍କୁ ଖୁସି ଲାଗୁଛି। ସେଥିରେ ଯଦି ଆପଣଙ୍କୁ ପଇସା ମିଳିବ ଭଲ କଥା, ଯଦି ଆପଣଙ୍କୁ ସେଥିରେ ଗାଳି ମିଳିବ ତଥାପି ଭଲ କଥା, ମାଡ଼ ମିଳିବ ତଥାପି ଭଲ କଥା, କାରଣ ଆପଣ ସେଟାକୁ ପ୍ରାରବ୍ଧ ବୋଲି ଭାବି ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ କାମକୁ ଭଲ ଭାବରେ କରିଚାଲିଛନ୍ତି। ସେଇଟା ନିଷ୍କାମ କର୍ମ। କର୍ମ କରି ଯେଉଁମାନେ ଏଭଳି କର୍ମ ଦ୍ୱାରା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିଥାନ୍ତି, ସେଇଭଳି ଲୋକମାନେ ଯେଉଁମାନେ ଯେତେବେଳେ ଆପଣଙ୍କ ଧାମକୁ ଯାଆନ୍ତି, ସେମାନେ କେବେ ହେଲେ ଏ ସଂସାରକୁ ଫେରନ୍ତି ନାହିଁ। ଆପଣ ମାନେ ଏଭଳି ଭାବରେ ଇନ୍ଦ୍ରିୟକୁ ସଂୟମ କରି ସେମାନେ ନିଦ୍ରା ତ୍ୟାଗ କରିଦେଲେ। ମାନେ ସେମାନେ ରହୁଥିଲେ କେଉଁଠି? କର୍ମଭୂମିରେ ରହୁଥିଲେ ଏବଂ ସେମାନେ କେବଳ ବାୟୁ ପିଇକି, ମାନେ ଏଭଳି ଯଦି ରହିବେ ସେମାନଙ୍କ ଶରୀର ନଷ୍ଟ ହେଇଯିବ। ଯଦି ପୃଥିବୀ ପୃଷ୍ଠରେ ଜଣେ ଯଦି ଶୋଇବ ନାହିଁ, ଖାଇବ ନାହିଁ, ପାଣି ବି ମଧ୍ୟ ପିଇବ ନାହିଁ, ତା ଶରୀର ରହିବ ନାହିଁ। ତେଣୁ ଶ୍ରୀହରି ବଡ଼ ଦୟାଳୁ, ସେ କ'ଣ କଲେ ନା ମେଘ ଗମ୍ଭୀର ଧ୍ୱନିରେ ସେଇମାନଙ୍କୁ କହିଲେ କି ତୁମେମାନେ ମାନେ ମା ବେଷ୍ଟ ବିବୁଧ ଶ୍ରେଷ୍ଠାଃ ସର୍ବେଷାं ଭଦ୍ରମସ୍ତୁ ବଃ ମଦର୍ଶନଂ ହି ଭୂତାନାं ସର୍ବଶ୍ରେୟୋପପତୟେ। କି ହେ ଶ୍ରେଷ୍ଠ ଦେବତାଗଣ, ତୁମେମାନେ ଭୟଭୀତ ନ କର, ଏବେ ଡର ନାହିଁ କି ତୁମର କୌଣସି ପ୍ରକାର ଅସୁବିଧା ହେଇଯିବ, ତୁମର ସମସ୍ତଙ୍କର କଲ୍ୟାଣ ହେବ। ମୋର ଦର୍ଶନ ସବୁ ଜୀବଙ୍କର କଲ୍ୟାଣ ପାଇଁ ହେଇଥାଏ। ଏଠି ମାନେ ସେ ଶ୍ରୀ ଭଗବାନ କହୁଛନ୍ତି ମଦର୍ଶନମ ହି ଭୂତାନାಂ ସର୍ବଶ୍ରେୟ ଅପତୟେ, ମୋର ଦର୍ଶନ ହିଁ ସମସ୍ତଙ୍କୁ କଲ୍ୟାଣ କରିଥାଏ। ଏଠି ଆଉ ଯେଉଁ ଋଷିମାନେ କହିବେ ଆମେ ତ ଦର୍ଶନ କରିପାରିଲୁନି, ତାହେଲେ ଆମର କଲ୍ୟାଣ କେମିତି ହେବ? ବାସ୍ତବରେ ସେମାନେ ଦର୍ଶନ କଲେ କେମିତି? କାରଣ ଭଗବାନଙ୍କର ଧ୍ୱନି ଶ୍ରବଣ ମଧ୍ୟ ଭଗବାନଙ୍କର ଦର୍ଶନ ଅଟେ। ତେଣୁ ଶ୍ରୀ ଭଗବାନ କହୁଛନ୍ତି କି ମୋର ଦର୍ଶନ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଏଠି ମାନେ ସେ କହୁଛନ୍ତି କି ଏ ଯେଉଁ ଏତସ୍ୟ ଦୈତ୍ୟ ପାପ ସଦସ୍ୟ ଦୌରାତ୍ମ ଜ୍ଞାତମ, ଭଗବାନ କହୁଛନ୍ତି ମୁଁ ଜାଣିଛି କି ସିଏ କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, ମୁଁ ସବୁ ଜାଣିଛି ପ୍ରଥମରୁ। ଆଉ ମାନେ ତସ୍ୟ ଶାନ୍ତି କରିଷ୍ୟାମି ତାବତ୍ କାଳଂ ପ୍ରତୀକ୍ଷତଃ, ତୁମେ ଥୋଡ଼ା ପ୍ରତୀକ୍ଷା କର ସମୟକୁ ଏବଂ ଏଭଳି ଭାବରେ ମାନେ ଶାନ୍ତି ପ୍ରାପ୍ତ କରିବ, କିନ୍ତୁ ମୁଁ ତାକୁ ମାନେ ମୁଁ ତାକୁ ହିଁ ସେ ଦାୟୀ ମାନେ କଥା ମୁଁ ପୂର୍ବରୁ ଜାଣିଛି। ତା ଅର୍ଥ ଯେତେବେଳେ ମାନେ ଭଗବାନ ତାଙ୍କୁ ସାନ୍ତ୍ୱନା ପ୍ରଦାନ କଲେ, ତା ଅର୍ଥ ଭଗବାନ ଯେତେବେଳେ କହିଲେ ପ୍ରତୀକ୍ଷା କର, ତାର ଅର୍ଥ ତୁମେମାନେ ଯେଭଳି ଭାବରେ ଖାଉଛ, ପିଉଛ, ଶୋଉଛ, ମୋତେ ଭଜନ କରୁଛ, ସେଟାକୁ ବନ୍ଦ କର ନାହିଁ। ଯେମିତି ଏଠି ସେମାନେ ଅନିଦ୍ରା ହୋଇ ବାୟୁ ପିଇକି ଭାବୁଥିଲେ ଆମେ ଶରୀର କାହିଁ ରଖିବା, ପ୍ରଭୁ ଆମକୁ କୌଣସି ଉପାୟ ଦିଅନ୍ତୁ। ଭଗବାନ ତାଙ୍କୁ ପରମ କଲ୍ୟାଣମୟ ଶ୍ରୀ ଭଗବାନ ସେ ସ୍ୱୟଂ ନିଜେ ଶିବ, ସେ କଲ୍ୟାଣକାରୀ ହେଇଥିବାରୁ ସେ ସମସ୍ତଙ୍କୁ ଦୁଃଖ ନ ଦେଖିପାରି ସମସ୍ତଙ୍କୁ କହିଲେ କି ତୁମେମାନେ ପ୍ରତୀକ୍ଷା କର, ମୁଁ ଏ କଥାଟା ଜାଣିଛି। ଆଉ ଯେତେବେଳେ ୟଦା ବେଦେଶୁ ବେଦେଶୁ ଗୋସୁ ବିପ୍ରେଷୁ ସାଧୁଷୁ, ଯେଉଁମାନେ ବେଦଙ୍କୁ, ଦେବତାଙ୍କୁ ଏବଂ ଗାୟଙ୍କୁ ଏବଂ ବ୍ରାହ୍ମଣଙ୍କୁ ଦ୍ୱେଷ କରନ୍ତି, ମୟି ଚ ବିଦ୍ୱେଷ, ମୋତେ ବି ଦ୍ୱେଷ କରନ୍ତି, ସବେ ଆସୁ ବିନଶ୍ୟତି, ସେମାନଙ୍କର ବିନାଶ ହେଇଯାଏ। ମାନେ ଏଠି ଶ୍ରୀ ଭଗବାନ ଯେମିତି ଏ ବେଦବାଣୀକୁ ଶିଖାଇବା ପାଇଁ ହିରଣ୍ୟକଶ୍ୟପକୁ ପଠାଇଥିଲେ, ଯଦି ହିରଣ୍ୟକଶ୍ୟପର ସାହସ ଥିଲା, ସିଏ ସବୁ ବିରୋଧ କଲା ଏବଂ ସମସ୍ତଙ୍କ ସାମ୍ନାରେ ଭଗବାନ ତାକୁ ବିଦୀର୍ଣ୍ଣ କଲେ। ଏହାଦ୍ୱାରା ଦେବତାମାନେ, ସାଧୁମାନେ ବା ଯେଉଁମାନେ ଦେବତା ନୁହନ୍ତି, ମନୁଷ୍ୟମାନେ, ଯେଉଁମାନଙ୍କର ତା ଭିତରେ ଭୋଗ କାମନା ଥାଏ, ସେମାନେ ସମସ୍ତେ ଇଏ ଶିଖିଲେ କି ବାସ୍ତବରେ ଜଣେ ଯଦି ବେଦକୁ ନିନ୍ଦା କରେ, ବ୍ରାହ୍ମଣକୁ ନିନ୍ଦା କରେ, ସାଧୁ ନିନ୍ଦା କରେ, ଗାଈଙ୍କୁ ନିନ୍ଦା କରେ, ଏଭଳି ଲୋକର ବିନାଶ ହେଇଯାଏ। ଏ କଥା ଶ୍ରୀ ଭଗବାନ ସମସ୍ତଙ୍କର ଆଖିରେ ତାଙ୍କୁ ଦେଖାଇ ଦେଇଥିଲେ। ତେଣୁ କେହି କେବେ ହେଲେ ମାନେ ଯେତେବେଳେ କୌଣସି ନିୟମ ଯେତେବେଳେ ବେଦରେ ସବୁ ଆସିଥାଏ, ତାକୁ ବୁଝିବା ପାଇଁ ଶ୍ରୀ ଭଗବାନ ଏଭଳି ତାଙ୍କର ନିଜ ଲୋକଙ୍କୁ ପଠାଇ ଏ ନିୟମକୁ ଚରିତାର୍ଥ ଭଗବାନ କରିଛନ୍ତି। ମାନେ ଯେତେବେଳେ ଜୟ ବିଜୟ ଏ ଜାଗାକୁ ଆସିଛନ୍ତି, ଯେତେବେଳେ ଶ୍ରୀ ଭଗବାନ ମାନେ ନିଜେ ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ବା ବେଦର ନିୟମକୁ ଲୋକଙ୍କୁ ବୁଝାଇବା ପାଇଁ ଚାହାନ୍ତି ବା ସେ ଭାବନ୍ତି କି ବେଦର ନିୟମକୁ ନ ମାନିଲେ କ'ଣ ହେବ, ସେ ସବୁର ଉତ୍ତର ଯେମିତି ଭଗବାନ ଦେବା ପାଇଁ ଏମାନଙ୍କୁ ପଠାଇଥିଲେ, ନିଜ ଲୋକକୁ ପଠାଇଥିଲେ। ଏବଂ ସେମାନେ ଶତ୍ରୁ ଭାବରେ ଯେମିତି ସେତେବେଳେ ଶ୍ରୀ ଭଗବାନଙ୍କ ସହିତ ବିଦ୍ୱେଷ କଲା ପରେ, ତା ଭକ୍ତଙ୍କୁ ଯେତେବେଳେ ବିଦ୍ୱେଷ କଲା ପରେ ତାଙ୍କ ସାମ୍ନାରେ ଶ୍ରୀ ଭଗବାନ ଯେତେବେଳେ ସମସ୍ତଙ୍କ ସାମ୍ନାରେ ତାକୁ ବଧ କରିବେ, ସମସ୍ତଙ୍କୁ ଶିକ୍ଷା ମିଳିବ କି ବାସ୍ତବରେ ଆମେ ସାଧୁ ନିନ୍ଦା କରିବା କଥା ନୁହଁ ଏବଂ ଆମେ ବେଦକୁ ନିନ୍ଦା କରିବା କଥା ନୁହଁ, ଆମେମାନେ ଭଗବାନଙ୍କୁ ବା ତାଙ୍କ ଭକ୍ତଙ୍କୁ ନିନ୍ଦା କରିବା କଥା ନୁହଁ। ଏ କଥା ଶ୍ରୀ ଭଗବାନ ସମସ୍ତଙ୍କୁ ମାନେ ହିରଣ୍ୟକଶିପୁଙ୍କର ମାନେ ଚରିତ୍ରରେ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ। ଶ୍ରୀ ଭଗବାନ ଆଗେ କହୁଛନ୍ତି, ନିର୍ଭରାୟ ପ୍ରଶାନ୍ତାୟ ସ୍ୱସୁତାୟ ମହାତ୍ମନେ। ତାଙ୍କର ନିଜର ଜଣେ ପୁଅ ଯିଏକି ନିର୍ଭୟର, ତାଙ୍କର କେହି ଶତ୍ରୁ ନଥାନ୍ତି, ପ୍ରଶାନ୍ତମୟ। ସିଏ ମୋତେ ଭଲ ଭାବରେ ଜାଣିଥିବାରୁ ସେ ବଡ଼ ପ୍ରଶାନ୍ତ ଏବଂ ସିଏ ପ୍ରହ୍ଲାଦ ତାଙ୍କର ନାଁ, ସିଏ ବଡ଼ ମହାତ୍ମା। ତାଙ୍କ ଠାକରେ ଯଦା ଦୁହ୍ୟାତ ବୈରର୍ଜିତାମ ଅପି ହନିଷ୍ୟେ, ଯେତେବେଳେ ସେ ତାଙ୍କ ସହିତ ସେ କ'ଣ କରନ୍ତି ନା, ତାଙ୍କ ସହିତ ଯେତେବେଳେ ଶତ୍ରୁତା ସେ କରିବେ, ସେତେବେଳେ ତାଙ୍କର ନାଶ ହେଇଯିବ। ଯେତେବେଳେ ରାଧାକୁଣ୍ଡରେ ଆମର କୃଷ୍ଣଦାସ ବାବାଜୀ, ଆମର ଛୋଟ ଭାଇ ଯେ ତାଙ୍କର ଗୁରୁଦେବ, ତାଙ୍କ ସହିତ ଥରେ ସାକ୍ଷାତକାର ହେଇଥିଲା, ସେତେବେଳେ ସେ ପ୍ରହ୍ଲାଦ ଚରିତ୍ର ମୋତେ ସେ ଶୁଣାଉଥିଲେ, ସେଇ କଥା କହୁଥିଲେ ମୋତେ। ମାନେ ସେ କହିଲେ କି ସେ ବାବା ସେ କହିଲେ କି ଯେତେବେଳେ ମାନେ ହିରଣ୍ୟକଶ୍ୟପ ସବୁ ମାନେ କାର୍ଯ୍ୟ କରୁଥିଲେ, ସେ ପର୍ଯ୍ୟନ୍ତ ଶ୍ରୀ ଭଗବାନ ଅବତୀର୍ଣ୍ଣ ହେଲେ ନାହିଁ। କିନ୍ତୁ ଯେତେବେଳେ ଜଣେ ତାଙ୍କର ଭକ୍ତଙ୍କ ପ୍ରତି ଯେତେବେଳେ ଭକ୍ତିରେ ବାଧା ଉତ୍ପନ୍ନ କରିବା ପାଇଁ ସେ ଚାହିଁଲେ, ସେତେବେଳେ ହିରଣ୍ୟକଶ୍ୟପ ସେତେବେଳେ ସେ ଶ୍ରୀ ହରି ପ୍ରକଟ ହୋଇ ତାଙ୍କୁ ସେ ମାନେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ବିନାଶ କରିଥିଲେ ତାଙ୍କ ଶରୀରକୁ। ଏକଥା ଏଇଥିପାଇଁ କାରଣ ଭକ୍ତଙ୍କର ନିନ୍ଦା ଭଗବାନ ସହନ୍ତି ନାହିଁ। ଏଠି ମାନେ ଶ୍ରୀ ନାରଦ ମୁନି ଆଗକୁ କହିବେ। ମାତାଜୀ ରମା ମିଶ୍ର ମାତାଜୀ ଦେଖନ୍ତୁ। ନାରଦ ଉବାଚ ଇତ୍ୟୁକ୍ତା ଲୋକ ରୁଗୁଣ ତାଂ ପ୍ରଣାମ୍ୟ ଦୈବୌକସଃ ନ୍ୟବର୍ତ୍ତନ୍ତ ଗତ ଦ୍ୱିଧା ମନିରେ ଚାସୁରଂ ହତಂ। ତସ୍ୟ ଦୈତ୍ୟପତେ ପୁତ୍ରାଶ୍ଚତ୍ୱାରः ପରମାଦ୍ଭୁତାः ପ୍ରହ୍ଲାଦ ଭୁମନ୍ ହଂସସ୍ତେ ଗୁଣୈର୍ମହଦୁପାସକଃ। ବ୍ରହ୍ମଣ୍ୟः ଶୀଳସମ୍ପନ୍ନः ପ୍ରତ୍ୟସନ୍ଧୋ ଜିତେନ୍ଦ୍ରିୟः ଆତ୍ମବର୍ତ୍ତः ସର୍ବଭୂତାତ୍ମନୈକः ପ୍ରିୟଃ ସୁହୃତ୍ତମଃ। ଦାସବତ୍ସନପ୍ତାର୍ୟଙ୍ଘ୍ରି ପିତୃବଦ୍ୱେନ ବତ୍ସଲः ଭ୍ରାତୃବତ୍ସଦୃଶେ ସ୍ନିଗ୍ଧୋ ଗୁରୁସ୍ୱୀଶ୍ୱର ଭାବନଃ ବିଦ୍ୟାର୍ଥରୂପ ଜନ୍ମାଢ୍ୟో ମାନସ୍ତନ୍ ଭବିବର୍ଜିତାः। ନୋଦିଗ୍ନଚିतो ବ୍ୟସନେଷୁ ନିସ୍ପୃହः ଶ୍ରୁତେଷୁ ଦୃଷ୍ଟେଷୁ ଗୁଣେଷ୍ୱସ୍ୱବत् स्वदृक् ଦାସ୍ତେନ୍ଦ୍ରିୟ ପ୍ରାଣଶରୀରଧୀः ସଦା ପ୍ରଶାନ୍तो କାମରହିତାସୁର ଅସୁରः। यस्मिन् महद्गुणाः राजन् गुणान्ते कविर्भिर्मुहुः न ते अधुनापि धीयन्ते यथा भगवतीश्वरे। यं साधुगाथामदसि रिपवोऽपि सुरानृपः प्रतिमानं प्रकुर्वन्ति किमुतान्ये भवादृशः। गुणैरलङ्मुख्य यैर्माहात्म्य यस्य मुच्यते वासुदेवे भगवति यस्य नैसर्गिक गतिः। न्यस्त्य क्रीडानुको बालो जडवतन्मथस्तथा कृष्णग्रहगृहीतात्मा न वेद जगदीदृशम्। आसीनः पर्यटनस्न शयानः प्रपेर्बन्धुवन् नानुसन्धत एतानि गोविन्दपरिरम्भितः। क्वचित् द्रुवतति वैकुण्ठ चिन्ता सबला चेतनः क्वचिद् भसति तच्चेतान्धालाद्ध उदयायते क्वचित्। ଅନୁବାଦ।
ଗୁରୁଦେବ ପ୍ରଣାମ। ପ୍ରଣାମ ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ। ଆମର ଶ୍ଲୋକଟା ଏଇଠୁ ରହିଲା ଯେ କୋଉଠୁ?
ମାତାଜୀ, ଶ୍ଲୋକ ନମ୍ବର
30 ଶ୍ଲୋକଟା ତ?
ହଁ, 29।
ଶ୍ରୀ ନାରଦ କହିଚାଲିଲେ, ସବୁରି ହୃଦୟରେ ଜ୍ଞାନ ସଞ୍ଚାର କରୁଥିବା ଶ୍ରୀ ଭଗବାନ ଦେବତାମାନଙ୍କୁ ଏପରି ସାନ୍ତ୍ୱନା ଦେବାରୁ ସେମାନେ ଭଗବାନଙ୍କୁ ପ୍ରଣାମ କରି ଫେରିଗଲେ। ସେମାନଙ୍କର ସକଳ ଉଦ୍ବେଗ ଦୂର ହୋଇଗଲା। ସେମାନଙ୍କୁ ଲାଗିଲା ସତେ ଯେପରି ହିରଣ୍ୟକଶିପୁ ମରିଗଲା। 30 ଶ୍ଲୋକରେ କହିଛନ୍ତି, ହେ ଯୁଧିଷ୍ଠିର, ଦୈତ୍ୟରାଜ ହିରଣ୍ୟକଶିପୁର ଚାରି ଜଣ ଅସାଧାରଣ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ପ୍ରହ୍ଲାଦ ସବୁଠାରୁ ସାନ ଥିଲେ। କଣ ହେଲା, ସେ ଥିଲେ ସଦ୍ଗୁଣରେ ସମସ୍ତଙ୍କର ମଧ୍ୟରେ ଶ୍ରେଷ୍ଠ। ସେ ବଡ ସନ୍ଥ ସେବା କାରୀ ଥିଲେ। ପ୍ରହ୍ଲାଦ ଥିଲେ ବ୍ରାହ୍ମଣ ଭକ୍ତ, ସୌମ୍ୟ ସ୍ୱଭାବ, ସତ୍ୟ ପ୍ରତିଜ୍ଞ ଏବଂ ଜିତେନ୍ଦ୍ରିୟ। ସେ ସକଳ ପ୍ରାଣୀକୁ ନିଜ ସମାନ ମଣୁଥିଲେ ଓ ସମସ୍ତଙ୍କ ପ୍ରତି ସମଭାବ ରଖୁଥିଲେ। ସେ ଥିଲେ ସମସ୍ତଙ୍କର ପ୍ରିୟ ଓ ପ୍ରକୃତ ହିତୈଷୀ। ସେ ବଡ଼ମାନଙ୍କ ପାଖରେ ଚରଣ ସେବକ ପରି ନତମସ୍ତକ ହୋଇ ରହୁଥିଲେ। ଗରିବମାନଙ୍କୁ ପିତା ପରି ସ୍ନେହ କରୁଥିଲେ ଆଉ ସମସ୍କନ୍ଧ ମାନଙ୍କୁ ଭାଇ ପରି ସ୍ନେହ କରୁଥିଲେ ଏବଂ ଗୁରୁଜନ ମାନଙ୍କ ପ୍ରତି ଭଗବତ ଭାବ ରଖୁଥିଲେ। ସେ ବିଦ୍ୟା, ଧନ, ସୌନ୍ଦର୍ଯ୍ୟ ଓ କୁଳୀନତାରେ ସମ୍ପନ୍ନ ହୋଇଥିଲେ ମଧ୍ୟ ତାଙ୍କୁ ଗର୍ବ ଓ ଦାମ୍ଭିକତା ସ୍ପର୍ଶ କରିନଥିଲା। ଯେତେ ବଡ଼ ଦୁଃଖ ଆସିଲେ ବି ସେ ଧୈର୍ଯ୍ୟଚ୍ୟୁତ ହୋଇଯାଉନଥିଲେ। ଲୋକ ପରଲୋକ ବିଷୟରେ ବହୁତ ଶୁଣିଥିଲେ ମଧ୍ୟ ସେସବୁ ଅସାର ଓ ଅସତ୍ୟ ବୋଲି ସେ ବୁଝିପାରିଥିଲେ। ତେଣୁ ତାଙ୍କ ମନରେ କୌଣସି ବସ୍ତୁ ପ୍ରତି ଲାଳସା ନଥିଲା। ଇନ୍ଦ୍ରିୟ, ପ୍ରାଣ, ଶରୀର ଓ ମନକୁ ସେ ନିଜ ବଶରେ ରଖିଥିଲେ। ତାଙ୍କର ଚିତ୍ତରେ କେବେ ବି କୌଣସି କାମନା ଜାଗ୍ରତ ହେଉନଥିଲା। ସେ ଜନ୍ମତଃ ଅସୁର ହେଲେ ମଧ୍ୟ ତାଙ୍କଠାରେ ଲେଶମାତ୍ର ଆସୁରୀ ସମ୍ପତ୍ତି ନଥିଲା। ଭଗବାନଙ୍କର ଗୁଣ ଯେପରି ଅନନ୍ତ, ପ୍ରହ୍ଲାଦଙ୍କର ଗୁଣାବଳୀ ଥିଲା ସେହିପରି ଅସୀମ। ମହାତ୍ମା ମାନେ ସର୍ବଦା ତାଙ୍କର ଗୁଣ ବର୍ଣ୍ଣନା କରନ୍ତି, ସେସବୁକୁ ନିଜ ଜୀବନରେ ଧାରଣ କରନ୍ତି। ଆଜି ଏତେ କାଳ ପରେ ବି ସେସବୁର ଗୁଣ ଅକ୍ଷୟ ହୋଇ ରହିଛି। ଗୁରୁଦେବ, ଏଇଠି ମାନେ ମ୍ୟୁଟ ସବୁବେଳେ ପାଇଁ ଏମିତି କଣ ଖୋଲା ରଖୁଛନ୍ତି? ଡିଷ୍ଟର୍ବାନ୍ସ ହଉଛି ଟିକେ।
ଟିକେ କାହାର ଖୋଲା ଅଛି ଟିକେ କହିଦିଅନ୍ତୁ।
ହେ ଯୁଧିଷ୍ଠିର, ଦେବତା ମାନେ ଅସୁର ମାନଙ୍କର ଶତ୍ରୁ ସତ, ତଥାପି ଯେତେବେଳେ ଭକ୍ତମାନଙ୍କର ଚରିତ୍ର ଶୁଣିବା ଲାଗି ଦେବତା ମାନଙ୍କର ସଭା ହୁଏ, ସେତେବେଳେ ସେମାନେ ଅନ୍ୟ ଭକ୍ତମାନଙ୍କୁ ପ୍ରହ୍ଲାଦଙ୍କ ସହିତ ସମାନ ବୋଲି କହି ତାଙ୍କୁ ସମ୍ମାନ ପ୍ରଦାନ କରନ୍ତି। ତେଣୁ ଆପଣଙ୍କ ପରି ଅଜାତ ଶତ୍ରୁ ଭଗବତ ଭକ୍ତ ଯେ ତାହାଙ୍କୁ ଆଦର କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ତାହାଙ୍କର ମହିମା ବର୍ଣ୍ଣନା କରିବାକୁ ହେଲେ ତାହାଙ୍କର ଅଗଣିତ ଗୁଣ ବିଷୟରେ କହିବା ଶୁଣିବାର ଆବଶ୍ୟକତା ନାହିଁ। ତାଙ୍କର କେବଳ ଗୋଟିଏ ମାତ୍ର ଗୁଣ ତାହାଙ୍କ ମହିମାକୁ ପ୍ରକଟିତ କରିବାକୁ ଯଥେଷ୍ଟ ଏବଂ ସେହି ଗୁଣଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ତାଙ୍କର ସ୍ୱାଭାବିକ ବା ଜନ୍ମଜାତ ପ୍ରୀତି। ହେ ଯୁଧିଷ୍ଠିର, ପ୍ରହ୍ଲାଦ ପିଲାଟି ଦିନରୁ ହିଁ ଖେଳକୁଦ ଛାଡ଼ିଦେଇ ଭଗବାନଙ୍କର ଧ୍ୟାନରେ ତନ୍ମୟ ହେଇଯାଉଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ ରୂପୀ ଗ୍ରହ ତାଙ୍କର ହୃଦୟକୁ ଏପରି ଆକର୍ଷଣ କରି ନେଇଥିଲା ଯେ ସେ ଜଗତକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ତାଙ୍କୁ ଜଣା ପଡୁଥିଲା ଭଗବାନ ତାଙ୍କୁ କୂଳରେ ବସାଇ ଆଲିଙ୍ଗନ କରୁଛନ୍ତି। ତେଣୁ ସେ ଶୁଆ ବସା, ଖିଆ ପିଆ, ଚାଲ ବୁଲ ଓ କଥାବାର୍ତ୍ତା କରୁଥିଲା ବେଳେ ବି ସେ କଣ କରୁଛନ୍ତି ସେ ସବୁ ପ୍ରତି ତାଙ୍କର ଆଦୌ ଧ୍ୟାନ ଯାଉନଥିଲା। ବେଳେ କଣ ହେଇଥିଲା, ବେଳେ ବେଳେ ତାଙ୍କ ମନରେ ଭଗବାନ ମତେ ଛାଡି ଚାଲିଗଲେ ବୋଲି ଭାବନା ଉଠୁଥିଲା। ସେତେବେଳେ ସେ ସେହି ବିରହ ଭାବନାରେ ଏତେ ବୁଡି ଯାଉଥିଲେ ଯେ ଜୋରରେ କାନ୍ଦି ଉଠୁଥିଲେ। ବେଳେ ବେଳେ ସେ ମନେ ମନେ ଭଗବାନଙ୍କୁ ନିଜ ପାଖରେ ପାଇ ଆନନ୍ଦରେ ହସି ଉଠୁଥିଲେ। ବେଳେ ବେଳେ ଭଗବାନଙ୍କ ଧ୍ୟାନରେ ମଧୁର ଆନନ୍ଦ ଲାଭ କରି ଜୋରରେ ଗୀତ ଗାଇ ଉଠୁଥିଲେ। କେତେବେଳେ ସେ ଉତ୍ସୁକ ହୋଇ ବିଚିତ୍ର ଚିତ୍କାର ପାଇଁ ଉଠୁଥିଲେ ତ କେତେବେଳେ ଲୋକ ଲଜ୍ଜା ତ୍ୟାଗ କରି ପ୍ରେମରେ ପ୍ରମତ୍ତ ହୋଇ ନାଚି ପକାଉଥିଲେ। ଆଉ ବେଳେ ବେଳେ ଭଗବତ ଲୀଳା ଚିନ୍ତନରେ ଏପରି ତଲ୍ଲୀନ ହୋଇ ଯାଉଥିଲେ ଯେ ନିଜେ ନିଜକୁ ଭୁଲି ଯାଇ ସେଇ ଲୀଳାକୁ ଅନୁକରଣ କରୁଥିଲେ। ମୁଁ 40 ଚାଳିଶ ଭଗବତ।
ହଁ। ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଆମର ଯୋଉ କୋଉ ମାତାଜୀଙ୍କର ଟିକେ ମ୍ୟୁଟ ହେଇନାହିଁ, ତାଙ୍କୁ କହିଦିଅନ୍ତୁ।
ଟିକେ କାନରେ ବାଜି ଯାଉଛି ତ ଅବାଗିଆ ଲାଗୁଛି।
ପ୍ରଭୁଜୀ, ମୁଁ ତାଙ୍କୁ ଦୁଇଥର କଲ୍ କରିସାରିଲିଣି, ତିନିଥର, କିନ୍ତୁ ସେ କଲ୍ ରେସ୍ପଣ୍ଡ କରୁନାହାନ୍ତି। ସେ ବୋଧେ ମୋବାଇଲ ରଖିଦେଇ ଯାଇଛନ୍ତି।
ଆଚ୍ଛା।
ଏବେ ଅଫ୍ କଲେଣି।
ହଁ, ତାଙ୍କ ନାଁ କଣ?
ହଁ, ଭାରତୀ ମାତାଜୀ।
ଭାରତୀ ମାତାଜୀ, ଟିକେ ଧ୍ୟାନ ଦିଅନ୍ତୁ। ଏଭଳି ସମସ୍ତଙ୍କୁ ଆପଣଙ୍କ ଛୋଟ ଭୁଲ ପାଇଁ କେହି ଶୁଣିପାରିଲେ ନାହିଁ। ଏ ଭାଗବତର ଏସବୁ ଯେଉଁ ପଢ଼ା ହେଲା, ଏସବୁ ଧ୍ୟାନ ଦିଅନ୍ତୁ।
ଏବେ ଦେଖନ୍ତୁ, ଆମର ଯେଉଁ ମାତାଜୀ ବଡ଼ ସୁନ୍ଦର ଭାବରେ ପାଠ କଲେ, 36, ଆମର 29 ଶ୍ଲୋକରୁ ମାତାଜୀ ପାଠ କଲେ। ଏଠି ଶ୍ରୀ ନାରଦ କହୁଛନ୍ତି କି ଯେତେବେଳେ ମାନେ ଦେବତାଗଣ ସେତେବେଳେ ପ୍ରଣାମ କଲେ, ଭଗବାନ ଯେତେବେଳେ ତାଙ୍କୁ ଏଭଳି କହିଲେ କି ତାଙ୍କର ନିଜର ପୁତ୍ର, ପୁଣି ମ୍ୟୁଟ୍ ଖୋଲିଗଲା।
ପ୍ରଭୁଜୀ, ମୁଁ ଶୁଣୁଥିଲି। ଜୟ ଜଗନ୍ନାଥ।
ମାତାଜୀ, ଆପଣ ମ୍ୟୁଟ୍ ଅଫ୍ କରନ୍ତୁ।
ନା, ଆପଣ ନା ମ୍ୟୁଟ୍ କରିକି ଶୁଣନ୍ତୁ, ନହେଲେ କାହିଁକି ନା ପୁଣି ଆପଣଙ୍କର ଯେତେବେଳେ ଅନ୍ ରହୁଛି ବା କହିଲା ବେଳେ ସେଟା ରିସାଉଣ୍ଡ ହେଉଛି। ହଁ, ଶ୍ରୀ ନାରଦ କହୁଛନ୍ତି କି ଯେତେବେଳେ ଶ୍ରୀ ବ୍ରହ୍ମା ଭଗବାନ ସମସ୍ତଙ୍କୁ କ'ଣ କଲେ ନା ମାନେ ଆଶ୍ୱସ୍ତ କରାଇଲେ କି ଚିନ୍ତା କର ନାହିଁ, ପ୍ରତୀକ୍ଷା କର, ସେତେବେଳେ ସେମାନେ ଯେତେବେଳେ ଭଗବାନ ଏଭଳି କହୁଛନ୍ତି, ଦେବତାମାନେ ସମସ୍ତେ ମାନେ ସେଇଠୁ ଜାଣିପାରିଲେ ନିବର୍ତ୍ତନ୍ତ ଅସୁରଂଚ ହତଂ ମେନିରେ। ସେ ନିଜେ ମନେ ମନେ ଭାବିନେଲେ କି ହିରଣ୍ୟକଶ୍ୟପ ଆଉ ନାହାନ୍ତି ବା ତାଙ୍କର ମୃତ୍ୟୁ ହେଇଗଲା ବା ସେ ବିନାଶ ହେଇଗଲେ। କାରଣ ଦେବତାମାନେ ହିରଣ୍ୟକଶ୍ୟପୁର ଯେଉଁ ଅନ୍ତ ଯେତେବେଳେ ଶ୍ରୀ ଭଗବାନ ଠାରୁ ଶୁଣିଲେ, କାରଣ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କ ଠାରେ ଯେତେବେଳେ ଶତ୍ରୁତା କରିବେ ସେତେବେଳେ ତାଙ୍କର ନାଶ ହେଇଯିବ। ଏଠି ମାନେ ସେ ଦୈତ୍ୟରାଜଙ୍କର ଚାରୋଟି ଅଦ୍ଭୁତ ପୁତ୍ର ଥିଲେ, ଏକଥା ଶ୍ରୀ ନାରଦ କହୁଛନ୍ତି। ଏବଂ ସେମାନଙ୍କ ମଧ୍ୟରେ ପ୍ରହ୍ଲାଦ ମାନେ ଗୁଣରେ ସମସ୍ତଙ୍କ ଠାରୁ ମହାନ ଥିଲେ। ଏଠି ମାନେ ହିରଣ୍ୟକଶ୍ୟପଙ୍କର ପୁତ୍ର ଏବଂ ସେମାନେ ସବୁ ହରିଭକ୍ତ, କିନ୍ତୁ ପ୍ରହ୍ଲାଦ ସେ ବିଷୟରେ ସେଥିରେ ସବୁଠୁ ମହାପୁରୁଷ ଭଳି ସର୍ବଶ୍ରେଷ୍ଠ ଥିଲେ। ଏବଂ ପ୍ରହ୍ଲାଦଙ୍କର ଯେଉଁ ଗୁଣ, ଏଠି ଶ୍ରୀ ନାରଦ କହୁଛନ୍ତି କି ସେ ବ୍ରାହ୍ମଣ ଭକ୍ତ, ମାନେ ଶୀଳ ସମ୍ପନ୍ନ। ଶୀଳ ହେଲା ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ମାନେ ସତ୍ୟ ପ୍ରତିଜ୍ଞ ଏବଂ ଜିତେନ୍ଦ୍ରିୟ। ଆଉ ଶୀଳ ସ୍ୱଭାବ ଯେ ଯାହାକୁ କହିଥାନ୍ତି, ମାନେ ସେମାନଙ୍କର ବାଣୀ ଆଚରଣ ବହୁତ ସଂୟମ ଥାଏ, ସେମାନଙ୍କୁ ଶୀଳ ସମ୍ପନ୍ନ କୁହାଯାଏ। ଆଉ ଶ୍ରୀ ପ୍ରହ୍ଲାଦଙ୍କର ଏଭଳି ଗୁଣ ଥିଲା, ସେ ବ୍ରାହ୍ମଣ ଭକ୍ତ, ଶୀଳ ଗୁଣ ସମ୍ପନ୍ନ, ସତ୍ୟ ପ୍ରତିଜ୍ଞ ଏବଂ ଜିତେନ୍ଦ୍ରିୟ। ସେ ସବୁ ପ୍ରାଣୀଙ୍କ ମାନେ ସହିତ ସମାନ ଭାବରେ ବର୍ତ୍ତାବ କରନ୍ତି ଏବଂ ତାଙ୍କର ମାନେ ସବୁବେଳେ ମାନେ ସିଏ ଇଏ ଭାବନ୍ତି, ମାନେ ସେ ସମସ୍ତଙ୍କର ପ୍ରିୟ ମଧ୍ୟ ଥିଲେ। ଏବଂ ସିଏ ମାନେ ବଡ଼ ଲୋକମାନଙ୍କ ଚରଣରେ ମାନେ ନିଜକୁ ଝୁକାଇ ଦେଉଥିଲେ, ଦୀନ ଦୁଃଖୀଙ୍କ ପ୍ରତି ସ୍ନେହ କରୁଥିଲେ ଏବଂ ସମାନ ଲୋକଙ୍କ ପ୍ରତି ସେ ଭାଇ ଭଳି ସ୍ନେହିଳ ଥିଲେ। ଗୁରୁଜନଙ୍କ ପ୍ରତି ଈଶ୍ୱର ଭାବନା ରଖୁଥିଲେ। ବିଦ୍ୟା, ଧନ, ସୌନ୍ଦର୍ଯ୍ୟ, କୁଳୀନରେ ସମ୍ପନ୍ନ ହୋଇ ମଧ୍ୟ ସେ ତାଙ୍କ ପାଖରେ ଗର୍ବ ନଥିଲା। ମାନେ ଦେଖ, ମାନେ ହିରଣ୍ୟକଶ୍ୟପଙ୍କର ପୁଅ, ଯାଉ ହିରଣ୍ୟକଶ୍ୟପ ପୁରା ବ୍ରହ୍ମାଣ୍ଡର ମାଲିକ, ତାଙ୍କ ପୁଅ ପାଖରେ କୌଣସି ଐଶ୍ୱର୍ଯ୍ୟର, ଧନର, ବିଦ୍ୟାର କୌଣସି ପ୍ରକାର ଅଭାବ ତ ପାଇବା ଅନୁଚିତ, ମିଳିବ ନାହିଁ ତାଙ୍କୁ। ତା ସତ୍ତ୍ୱେ ତାଙ୍କ ପାଖରେ କୌଣସି ପ୍ରକାରର ମାନେ ଗର୍ବ ଅହଙ୍କାର ନଥିଲା। ଶ୍ରୀ ନାରଦ କହୁଛନ୍ତି ମାନେ ସିଏ କୌଣସି ପ୍ରକାର କଷ୍ଟ ଦେଖିକି କେବେ ହେଲେ ସେ ମାନେ ଉଦ୍ବିଗ୍ନ ହୁଅନ୍ତି ନାହିଁ। ବ୍ୟସନେଷୁ ଉଦ୍ବିଗ୍ନ ଚିତ୍ତ ନ ନିସ୍ପୃହ। ସିଏ ମଧ୍ୟ ତାଙ୍କର ମନରେ କୌଣସି ପ୍ରକାର ଲାଳସା ଦେଖାଯାଏ ନାହିଁ। ଲୌକିକ ପରଲୌକିକ ବସ୍ତୁ ବହୁତ ଅଧିକ ଦେଖି ମଧ୍ୟ ସେଥିରେ ସେ ଆସକ୍ତି ଅବଧି ରଖିଥାନ୍ତି କି ଏଇଟା ଏହାର କୌଣସି ଅସ୍ତିତ୍ୱ ନାହିଁ। ପରଲୌକିକ ବସ୍ତୁ ସ୍ୱର୍ଗ ଆଦି ସାରେ ସ୍ୱର୍ଗ ବୁଲିବା ପାଇଁ ପ୍ରହ୍ଲାଦ ମହାରାଜଙ୍କୁ ଫ୍ରି, ସବୁ ଜାଗା ଯାଇପାରିବେ। ପ୍ରତ୍ୟେକ ପାତାଳ ଲୋକ ଯେଉଁ ଏତେ ମାନେ ସବୁ ବୈଭବ ରହିଛି, ସ୍ୱର୍ଗରେ ଏତେ ବୈଭବ ରହିଛି, ସବୁ ସେ ଦେଖନ୍ତି, କିନ୍ତୁ ସେ ଦେଖି ମଧ୍ୟ ଅବୁଦ୍ଧି, ସେ ଏଗୁଡ଼ାର କୌଣସି ଅସ୍ତିତ୍ୱ ନାହିଁ, ତାଙ୍କର କୌଣସି ଲାଳସା ନଥାଏ ସେ ପ୍ରତି। ତାଙ୍କର ଇନ୍ଦ୍ରିୟ, ପ୍ରାଣ, ଶରୀର ଏସବୁ ତାଙ୍କର ନିଜର ବଶରେ ଥିଲା ଏବଂ ସେ ମନରେ କୌଣସି ବସ୍ତୁ କାମନା କରନ୍ତିନି। ଭକ୍ତଙ୍କର ଇଏ ଲକ୍ଷଣ ବଡ଼ ଅଦ୍ଭୁତ। ତାଙ୍କ ମନ ଭିତରେ କିଛି ବସ୍ତୁର କାମନା ନଥାଏ। କିଛି କର୍ମ କରନ୍ତି, ଯେମିତି ଯାହା ମିଳିବ ଭଗବାନଙ୍କ ଦ୍ୱାରା ସେତିକି ତାଙ୍କର ଆବଶ୍ୟକ, କିନ୍ତୁ ମନ ଭିତରେ ଚାହା ରଖିକି କର୍ମ କରିବା କି ମୁଁ ଏଇଟା ନ କଲେ ଏଇଟା କ'ଣ ହେବ ପୁଣି। ଭକ୍ତ ବଡ଼ ଅଦ୍ଭୁତ, ମାନେ ଏଇ ଗୁଣରେ ସମସ୍ତେ ମାନେ ଭକ୍ତଙ୍କ ଠାରୁ ଫେଲ୍ ହେଇଯାଆନ୍ତି କି ଭକ୍ତଙ୍କର କୌଣସି ବସ୍ତୁର କାମନା ତାଙ୍କ ମନରେ ନଥାଏ, କୌଣସି ବସ୍ତୁ। ଆଉ ତାଙ୍କର ଯାହା ଆବଶ୍ୟକତା ଶ୍ରୀକୃଷ୍ଣ ନିଜେ ତାଙ୍କୁ ଦେଇ ଦିଅନ୍ତି। ତାଙ୍କର ନିଜ ତରଫରୁ କୌଣସି ଆଶା ତାଙ୍କର ମାନେ ନଥାଏ, କାମନା ନଥାଏ। ଜନ୍ମରୁ ସେ ଅସୁର, ସଦା ପ୍ରଶାନ୍ତ କାମ, ରହିତାସୁର ଅସୁର, ସେ ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ସେ ଅସୁର ନଥିଲେ। ସବୁ ପ୍ରକାରର କାମନା, ଅସୁରମାନଙ୍କର କାମନା ଥାଏ ବେଶୀ, ୟାଙ୍କର କାମନା ନଥିଲା। ପ୍ରହ୍ଲାଦଙ୍କର ବିଦ୍ୟମାନ ଯେତେ ଗୁଣ, ମାନେ ଜ୍ଞାନୀ ଗୁଣ ପୁରୁଷମାନେ ବାରମ୍ବାର କ'ଣ କରନ୍ତି? ଗାନ କରନ୍ତି। ରାଜନ ୟସ୍ମିନ୍ ମହଦ୍ ଗୁଣାଃ କବିଭିଃ ମୁହୁଃ ଗୁହ୍ୟନ୍ତେ ତେ ଭଗବତୀ ଈଶ୍ୱରେ ୟଥା ଅଧୁନା ଅପି ନ ଧୀୟନ୍ତେ। ମାନେ ତାଙ୍କର ଗୁଣ ଏତେ, ଜ୍ଞାନୀ ଲୋକମାନେ ପ୍ରହ୍ଲାଦଙ୍କର ଚରିତ୍ରକୁ ସବୁ ଜ୍ଞାନୀମାନେ ଗାନ କରନ୍ତି। ଆପଣ ଦେଖିବେ ଶ୍ରୀରାମଚରିତ ମାନସରେ ବି ଯେକୌଣସି ଜାଗାରେ ମାନେ ଭକ୍ତଙ୍କର ଗୁଣ ଯେତେବେଳେ ମାନେ ଆମର ରମା ମିଶ୍ର ମାତାଜୀଙ୍କୁ ଭଲ ଭାବରେ ଜଣାଥିବ, ପ୍ରହ୍ଲାଦଙ୍କ ନାଁ ନିଶ୍ଚିତ ନିଅନ୍ତି। ଭାଗବତର ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ପୃଥୁ ମହାରାଜଙ୍କର ଉପାଖ୍ୟାନ ଆପଣମାନେ ପଢ଼ୁଛନ୍ତି, ସେଠି ପ୍ରହ୍ଲାଦଙ୍କର ନାଁ ଜରୁରୀ ନିଶ୍ଚିତ ଆସିବ। ଆପଣମାନେ ଅନ୍ୟ ଚରିତ୍ର ଯେତେବେଳେ ଆମେ ଆଗକୁ ମଧ୍ୟ ପଢ଼ିବା, ପ୍ରହ୍ଲାଦଙ୍କ ନାଁ ପ୍ରତ୍ୟେକ ଜାଗାରେ ଆସେ। ମାନେ ସେ ଭକ୍ତ ଶିରୋମଣି, ତାଙ୍କର ମହିମାକୁ ଶ୍ରୀ ନାରଦ କହୁଛନ୍ତି କି ପ୍ରହ୍ଲାଦଙ୍କର ଗୁଣକୁ ମହଦ୍ ଗୁଣାଃ ୟସ୍ମିନ୍ ମହଦ୍ ଗୁଣାଃ କବିଭିଃ ମୁହୁଃ ଗୃହ୍ୟନ୍ତେ ତେ ଭଗବତୀ ଈଶ୍ୱରେ ୟଥା ଅଧୁନା ଅପି ନ ଧୀୟନ୍ତେ। ତାଙ୍କ ଏତେ ତାଙ୍କର ମାନେ ଗୁଣ ଏତେ ମାନେ ବିଦ୍ୟମାନ, ତାଙ୍କ ପାଖରେ ଭଲ ଭଲ ଗୁଣ ସବୁ ଥାଏ। ଭଗବାନଙ୍କ ଗୁଣ ଯେମିତି ଅନନ୍ତ, ପ୍ରହ୍ଲାଦ ମହାରାଜଙ୍କର ଗୁଣ ମଧ୍ୟ ଅଦ୍ଭୁତ। ମାନେ ପ୍ରହ୍ଲାଦଙ୍କ ଗୁଣ ମଧ୍ୟ ଆଜି ପର୍ଯ୍ୟନ୍ତ, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଅଧୀନା ଅପି ତେ ଗୁଣାଃ ନାପି ଧୀୟନ୍ତେ ତିରୋହିତା ନ ଭବନ୍ତି। ପ୍ରହ୍ଲାଦଙ୍କର ଗୁଣ, ପ୍ରହ୍ଲାଦ ମହାରାଜଙ୍କର ଗୁଣ ଆଜି ପର୍ଯ୍ୟନ୍ତ ମଧ୍ୟ ନଷ୍ଟ ହେଇନାହିଁ। ସମସ୍ତେ ଆଜି ବି ତାଙ୍କୁ ସେଇଭଳି ଭଜନ କରନ୍ତି ବା ପ୍ରହ୍ଲାଦଙ୍କ ଗୁଣକୁ ଶ୍ରୀ ଭଗବାନଙ୍କ ସାମ୍ନାରେ ଗାନ କରନ୍ତି। ହେ ନୃପ, ରିପବଃ ଅପି ସୁରା ସାଧୁ ଗାଥ ସଦସୀ। ପ୍ରହ୍ଲାଦଙ୍କର ମାନେ ଯେଉଁ ଶତ୍ରୁ ଦେବତାଗଣ ମଧ୍ୟ ପ୍ରହ୍ଲାଦଙ୍କୁ ସମସ୍ତେ ତାଙ୍କର ଗୁଣକୁ ଗାନ, ସାଧୁ ପୁରୁଷମାନେ ମଧ୍ୟ ପ୍ରହ୍ଲାଦଙ୍କର ଦୃଷ୍ଟାନ୍ତ ରୂପରେ ସମସ୍ତଙ୍କୁ ମାନେ ସେମାନେ ତାଙ୍କର ଗୁଣର ଆଦର୍ଶ ବୋଲି ମାନନ୍ତି। ଯଦିଓ ଯଦ୍ୟପି ଦେବତାମାନେ ଅସୁରଙ୍କର ଦ୍ରୋହୀ, କିନ୍ତୁ ପ୍ରହ୍ଲାଦ ମଧ୍ୟ ଅସୁର ହେଲେ ମଧ୍ୟ ଆପଣ ଦେଖିବେ ଭଗବତ ଗୀତାରେ ମଧ୍ୟ ଭଗବାନ ପ୍ରହ୍ଲାଦଙ୍କର ନାଁ ନେଇଛନ୍ତି। ଅସୁରମାନଙ୍କ ଭିତରେ ମୁଁ ପ୍ରହ୍ଲାଦ। ଯେତେବେଳେ ଆମର ଗୋଦହନ ହେଇଥିଲା ପୃଥିବୀ ରୂପୀ ପୃଥୁ ମହାରାଜ, ସେତେବେଳେ ପ୍ରହ୍ଲାଦଙ୍କୁ ମଧ୍ୟ ମାନେ ବାଛୁରୀ ତିଆରି କରିଥିଲେ, ମାନେ କରି ପୃଥିବୀ ମାତା ତାଙ୍କୁ ଦୁଗ୍ଧ ରୂପରେ ସବୁ ଅସୁରମାନଙ୍କର ବସ୍ତୁ ପ୍ରଦାନ କରିଥିଲେ। ପ୍ରହ୍ଲାଦ ମହାରାଜ ଇଏ ହେଲା ସ୍ୱରୋଚିଷ ମନ୍ୱନ୍ତର, ଯେତେବେଳେ ମାନେ ଇଏ ପ୍ରକଟ ହେଇଥିଲେ। କିନ୍ତୁ ଆମର ସେତେବେଳେ ପ୍ରହ୍ଲାଦ ପ୍ରକଟ ନ ହେଇଥିଲେ ମଧ୍ୟ ପ୍ରହ୍ଲାଦ ମହାରାଜ ଥିଲେ, କାରଣ ସେ ଭଗବାନଙ୍କର ନିତ୍ୟ ଭକ୍ତ। ଆଉ ଶ୍ରୀ ନାରଦ କହୁଛନ୍ତି କି ଯେ ପ୍ରହ୍ଲାଦଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱାଭାବିକ ପ୍ରେମ, ୟସ୍ୟ ବାସୁଦେବେ ଭଗବତୀ ନୈସର୍ଗିକ ରତି, ଭଗବାନଙ୍କ ଠାରେ ପ୍ରେମ ବଡ଼ ଅଦ୍ଭୁତ। ପ୍ରହ୍ଲାଦଙ୍କର ଅସଂଖ୍ୟ ଗୁଣ ଭିତରେ କେବଳ ଏହି ଗୁଣକୁ ପର୍ଯ୍ୟାପ୍ତ ରୂପରେ ବୁଝି ହେବ କି ତାଙ୍କର ଭଗବାନଙ୍କ ପ୍ରତି ଏତେ ପ୍ରେମ, ଗୋଟେ ଅନାବିଳ ପ୍ରେମ, ବା ସେ ପ୍ରେମର କୌଣସି ସ୍ୱାଭାବିକ ପ୍ରେମ, ମାନେ ସେ ପ୍ରେମର କୌଣସି ପ୍ରକାରର ମାନେ କଣ୍ଡିସନ ନଥାଏ, ଯେଉଁଟାକି ଗୋପୀ ଭାବ କୁହାଯାଏ। ଯେତେବେଳେ ଆମେ ଦଶମ ସ୍କନ୍ଦ ପଢ଼ିବା ସେତେବେଳେ ଜାଣିପାରିବା ପ୍ରେମର ମାନେ ଯେମିତି ବିଦ୍ୟାର୍ଥୀ ମଧ୍ୟ ଶିକ୍ଷକଙ୍କ ଠାରୁ ଋଣୀ ହେଇ ତାଙ୍କୁ ମଧ୍ୟ ଭଲ ପାଏ, ତାର ଉଦ୍ଦେଶ୍ୟ ଥାଏ ବିଦ୍ୟା ହାସଲ କରିବା। ବେପାରୀ ମଧ୍ୟ, ଆଉ ଅନ୍ୟାନ୍ୟ ଜାଗାରେ ଆପଣ ଦେଖିବେ ପ୍ରେମର ବହୁତ ଜାଗାରେ ତାରତମ୍ୟ ଅଲଗା ଥାଏ, କିନ୍ତୁ ବିନା କାରଣରେ ଜଣେ ଯଦି ଜଣକୁ ପ୍ରେମ କରିଥାଏ, ସେଇଟା ହେଲା କେବଳ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ହିଁ କରିପାରନ୍ତି। ଏବଂ ଏଠି ପ୍ରହ୍ଲାଦଙ୍କର ବାଲ୍ୟ ଅବସ୍ଥାରେ ସିଏ ଏଭଳି ତାଙ୍କୁ ମାନେ ଖେଳନା ଆଦି ନ ରଖି ସେ କ'ଣ କରନ୍ତି ନା, ଭଗବାନ ଶ୍ରୀକୃଷ୍ଣଙ୍କ ଧ୍ୟାନରେ ସିଏ ବେଳେବେଳେ ଜଡ଼ ଆକାର ହେଇଯାଆନ୍ତି। ମାନେ ଶ୍ରୀ ପ୍ରହ୍ଲାଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନସ୍ଥ ହୋଇ ସେ ବେଳେବେଳେ ମାନେ ଅକଡ଼ ହେଇଯାଆନ୍ତି, ମାନେ ଯେମିତି ଭାବିବେ କି ଛୁଆର କ'ଣ ହେଇଗଲା, ସେ କିନ୍ତୁ ଧ୍ୟାନ ଅବସ୍ଥାରେ ସ୍ତବ୍ଧ ହେଇଯାଆନ୍ତି, ସ୍ତମ୍ଭ ଭଳିଆ ଠିଆ ହେଇଯାଆନ୍ତି। ମାନେ ସେ ବାଲ୍ୟ ଅବସ୍ଥାରେ ଏଭଳି ତାଙ୍କର ଥିଲା ଲକ୍ଷଣ, ଯେଉଁଟାକି ଶ୍ରୀ ନାରଦ କହୁଛନ୍ତି କି ବ୍ୟସ୍ତ କ୍ରୀଡ଼ନକ ବାଲଃ ଜଡ଼ବତ୍ ତନ୍ମତୟାଃ କୃଷ୍ଣ ଗ୍ରହ ଗୃହୀତାତ୍ମା ସଦୃଶଂ ଜଗତ ନ ବେଦଃ। ସେ ଜଗତରେ କ'ଣ ହେଉଛି ସେ ଜାଣିପାରନ୍ତି ନାହିଁ, କିନ୍ତୁ ଶ୍ରୀକୃଷ୍ଣଙ୍କର କୃପାରୂପୀ ଗ୍ରହ ତାଙ୍କ ହୃଦୟକୁ ଏମିତି ଭାବରେ ଗ୍ରାସ କରିଥିଲା କି ସେଥିରେ ସିଏ ନିଜେ ମାନେ ତନ୍ମୟତା ଅନ୍ୟମାନେ ଦେଖିବାକୁ ମଧ୍ୟ ପାଇଛନ୍ତି। ଶ୍ରୀ ନାରଦ ମଧ୍ୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଶ୍ରୀ ନାରଦ ସେ କହୁଛନ୍ତି କି ମାନେ ସର୍ବଦା ଗୋବିନ୍ଦେ ପରିରମ୍ଭିତ ଆସୀନ ପର୍ଯ୍ୟଟନ ଅଶ୍ନୟନ ଶୟାନ, ଶ୍ରୀ ଗୋବିନ୍ଦଙ୍କ ଦ୍ୱାରା ଆଲିଙ୍ଗିତ ହୋଇ ସେ ପ୍ରହ୍ଲାଦ ବସନ୍ତି, ଶୁଅନ୍ତି, ଚାଲନ୍ତି, ଖାଆନ୍ତି, ପିଅନ୍ତି। ମାନେ ଜଣେ ଯେମିତି ଜଣକୁ ଯେମିତି ଭୂତ ଗ୍ରାସ କରିଥାଏ, ଆମର ଶ୍ରୀରୂପ ଗୋସ୍ୱାମୀ ପାଦ ଭକ୍ତିର ସ୍ୱାମୀ ସିନ୍ଧରେ ଭକ୍ତିର ଅବସ୍ଥାକୁ ବର୍ଣ୍ଣନ କରିଛନ୍ତି। ସେତେବେଳେ ଆମେ ଯେତେବେଳେ ତାର ସମୟ ଆସିବ ଭଲ ଭାବରେ ଚର୍ଚ୍ଚା କରିବା। ସେଠି ମାନେ ଭକ୍ତଙ୍କର ଗୋଟେ ଲକ୍ଷଣ, ସେ ଭୂତ ଗ୍ରାସ କଲା ଭଳିଆ ତାଙ୍କର ବ୍ୟବହାର ଥାଏ। ତାଙ୍କୁ ଖାଇବା ଉଦ୍ଦେଶ୍ୟ ଚୋବେଇବେ, ଖାଇଦେବେ, କିନ୍ତୁ ଯେମିତି ତାଙ୍କର ମନ ଧ୍ୟାନ ଏଠି ନାହିଁ। ଏବଂ ସେତେବେଳେ ଶୋଇଲା ବେଳେ ତମେ ଲାଗେ କି ଶୋଇଗଲା, ଶୋଇଲା ବେଳେ ମଧ୍ୟ ସେ ଭଗବାନଙ୍କ ସହିତ ଯୋଡ଼ି ଯାଆନ୍ତି। ଚାଲିଲା ବେଳେ ରାସ୍ତାରେ ପ୍ରତ୍ୟେକ ଜାଗାରେ ସିଏ ମାନେ ଶ୍ରୀକୃଷ୍ଣଙ୍କ ଦ୍ୱାରା, ଏଠି କହୁଛନ୍ତି ଗୋବିନ୍ଦ ପରିରମ୍ଭିତ ଆସୀନ, ଶ୍ରୀ ଗୋବିନ୍ଦଙ୍କ ଦ୍ୱାରା ଯେମିତି ସବୁବେଳେ ତାଙ୍କୁ ଶ୍ରୀ ଗୋବିନ୍ଦ ତାଙ୍କ ସାମ୍ନାରେ ଅଛନ୍ତି। ଶ୍ରୀ ପ୍ରହ୍ଲାଦ ସବୁ ସମୟରେ ମାନେ ଶ୍ରୀକୃଷ୍ଣଙ୍କର ସ୍ମରଣରେ ମାନେ ଏଭଳି ରହୁଥିଲେ ଯେମିତି ମାନେ ଜଣେ ଗ୍ରସିତ ବ୍ୟକ୍ତି, ଗ୍ରହଗ୍ରସିତ ବ୍ୟକ୍ତି ରହେ। ଶ୍ରୀ ଭଗବାନ ଯେତେବେଳେ ସେ କହୁଛନ୍ତି ବୈକୁଣ୍ଠ ଚିନ୍ତା ସବଲ, ଶ୍ରୀ ଭଗବାନ ଆମକୁ ଛାଡ଼ି ଚାଲିଗଲେ ଏ ଭାବନା ଯେତେବେଳେ ତାଙ୍କ ମନରେ ଆସିଥାଏ, ସେ ବେଳେବେଳେ ବିନା କାରଣରେ ଜୋର ଜୋରରେ କାନ୍ଦନ୍ତି। ଆଉ ଶ୍ରୀ ଭଗବାନ ଯେତେବେଳେ ପୁଣି ତା ସାମ୍ନାରେ ଆସିଯାଆନ୍ତି, ସେତେବେଳେ ଜୋର ଜୋରରେ ହସନ୍ତି। କିନ୍ତୁ ଏ କଥାଟା ବାହାର ଲୋକଙ୍କୁ ଭଗବାନଙ୍କର ଆସିବା ଏବଂ ଯିବା ଦେଖା ପଡ଼େ ନାହିଁ, କାରଣ ଭଗବାନଙ୍କର ଭକ୍ତମାନଙ୍କ ପାଖରେ ସେ ଆଖି ଥାଏ। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। ମାନେ ଭକ୍ତଙ୍କର ଆଖିରେ ପ୍ରେମ ରୂପକ ଅଞ୍ଜନ ଏମିତି ଥାଏ, ଶ୍ରୀ ଜଗନ୍ନାଥଙ୍କୁ ସର୍ବତ୍ର ଦେଖନ୍ତି, କିନ୍ତୁ ଅଭକ୍ତ ଦେଖିପାରେ ନାହିଁ। ସିଏ ଆପେ ଆପେ ଶ୍ରୀ ଜଗନ୍ନାଥ ତାଙ୍କ ସହିତ ଏମିତି ଲୀଳା କରନ୍ତି, ବେଳେବେଳେ ତାଙ୍କୁ ଦେଖା ଦିଅନ୍ତି, ବେଳେବେଳେ ଦେଖା ଦିଅନ୍ତି ନାହିଁ। ଦେଖା ଦେଲାବେଳେ ତାଙ୍କ ମୁହଁରେ ସ୍ମାଇଲ୍ ଆସିଯାଏ ଏବଂ ତାଙ୍କର ମୁଖରେ ହସ ଆସିଯାଏ, ଜୋର ଜୋରେ ହସନ୍ତି, ବାଳକ ଥିଲେ ସେ। ଏବଂ ଯେତେବେଳେ ଭଗବାନ ଅପସରିତ ହେଇଯାଆନ୍ତି, ସେତେବେଳେ ସିଏ ଜୋର ଜୋରେ କାନ୍ଦନ୍ତି। ଏଭଳି ଭାବରେ ତାଙ୍କର ସ୍ୱଭାବକୁ ମାନେ ଶ୍ରୀ ନାରଦ ଶ୍ରୀ ପ୍ରହ୍ଲାଦଙ୍କର ବାଲ୍ୟକାଳକୁ ମାନେ ବର୍ଣ୍ଣନା କରିଛନ୍ତି। ଶ୍ଲୋକ 40କୁ ମଧ୍ୟ ମାତାଜୀ ପଢ଼ି ଦେଇଥିଲେ। ଶ୍ଲୋକ 40ରେ କହୁଛନ୍ତି କି ସେ ଲଜ୍ଜାକୁ ପରିତ୍ୟାଗ କରି ନୃତ୍ୟ କରନ୍ତି ଏବଂ ସେ ମଧ୍ୟ କେବେ କେବେ ଭଗବାନଙ୍କର ଭାବନାରେ ଭରି କରି ତାଙ୍କୁ ଅନୁସରଣ ମଧ୍ୟ କରନ୍ତି। ଶ୍ରୀ ଭଗବାନଙ୍କର ଲୀଳାକୁ ସେ ସ୍ୱୟଂ ମୁକ୍ତ କଣ୍ଠରେ ଭଗବାନଙ୍କ ଲୀଳାକୁ ସ୍ୱୟଂ କରିବାକୁ ଲାଗନ୍ତି, ଗାନ କରନ୍ତି, ନାମ ଉଚ୍ଚାରଣ କରନ୍ତି, ନାଚନ୍ତି। ଆଉ ସିଏ ଛୋଟ ଥିଲେ ଏବଂ ବାଳକ ଅବସ୍ଥାରେ ଏଭଳି ତାଙ୍କର ଗୁଣ ଥିଲା ପ୍ରହ୍ଲାଦଙ୍କର। ସସ୍ମିତା, କେତେ ଟାଇମ୍ ହେଲା? ସସ୍ମିତା ସେଠି ମାତାଜୀ ଦେଖନ୍ତୁ, ନାଇଁ, ସସ୍ମିତା ମାତାଜୀଙ୍କର ହେଇଗଲା। ରମା ମିଶ୍ର ମାତାଜୀ ତ ଆସିଗଲେ।
ମୁଁ ପଢି ଦଉଛି ଗୁରୁଦେବ, ମୁଁ ପଢି ଦଉଛି।
ହଁ, ପୁରା ପର୍ଯ୍ୟନ୍ତ ପଢି ଦିଅନ୍ତୁ। ଅନ୍ନପୂର୍ଣ୍ଣା ମାତାଜୀଙ୍କର ବୋଧେ ଟିକେ ଅଛି ନା କଣ?
ଅଛନ୍ତି ଅନ୍ନପୂର୍ଣ୍ଣା ନାହାନ୍ତି କଣ ବୋଧେ?
ଅଛି ମାତାଜୀ।
ଆଜ୍ଞା, ପଢିବେ ନା ମୁଁ ପଢି ଦଉଛି?
ହଁ, ମୁଁ ତ ପଢିବି, ଆପଣ ଯଦି ପଢିବେ।
କ୍ୱଚିଦ୍ ପୁଲକସ୍ତୁ ସୀମାସ୍ତେ ସଂସ୍ପର୍ଶ ନିବୃତ୍ତଃ ଅସ୍ପନ୍ଦ ପ୍ରଣୟାନନ୍ଦ ସଲୀଳା ମିଳିତେ କ୍ଷଣ ସୌତମ ଶୋକ ପଦାରବିନ୍ଦୟୋ ନିବେଶୟା କିଞ୍ଚନ ସଙ୍ଗଲଦୟା ପରାଂ ନିବୃତ୍ତିମାତ୍ମନୋ ମୃ ଦୁସଙ୍ଗ ଦିନାନ୍ୟ ମନଃ ସମଂ ବ୍ୟାଧାତ୍। ତସ୍ମିନ୍ ମହାଭାଗବତେ ମହାଭାଗେ ମହାତ୍ମନି ହିରଣ୍ୟକଶିପୁ ରାଜନ୍ କରୋଦମଘମାତ୍ମକେ ତଜେ। ଯୁଧିଷ୍ଠିର ଉବାଚ ଦେବର୍ଷ ଏତଦିଚ୍ଛାମो ବେଦିତୁं ତବ ସୁବ୍ରତ ଯଦାତ୍ମଳାୟ ସୁଧାୟ ପିତା ଦାତ ସାଧବେ ହ୍ୟଘम्।
ପୁତ୍ରାନ୍ ପ୍ରତି ବିପ୍ରତିକୂଳାନ୍ ସ୍ୱାନ୍ ପିତରଃ ପୁତ୍ରବତ୍ସଳା ତପା ଲଭନ୍ତେ ଶିକ୍ଷାର୍ଥଂ ନବାଘମ ପରୋ ଯଥା। କିମୁତାନୁବସାନ୍ ସାଧୁଂ ସ୍ତାଦୃଶାନ୍ ଗୁରୁଦେବତାନ୍ ଏତଦ୍ କୌତୂହଳଂ ବ୍ରହ୍ମ ସ୍ମ ନ ସ୍ମକାଙ୍କଂ ବିଧମ ପ୍ରଭୋ। ପିତୁଃ ପୁତ୍ରାୟ ଯତ୍ ଦେଶୋ ମରଣାୟ ପ୍ରଯୋଜିତଃ। ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତ ଚତୁର୍ଥ ଅଧ୍ୟାୟ।
ଅନ୍ନପୂର୍ଣ୍ଣା ମାତାଜୀ ଅନୁବାଦ ପଢ଼ି ଦିଅନ୍ତୁ।
ହଁ।
ଆଜ୍ଞା ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ, ନମୋ ଭାଗବତେ ବାସୁଦେବାୟ। ବେଳେ ବେଳେ ନିଜ ଭିତରେ ଭଗବାନଙ୍କର କୋମଳ ସଂସ୍ପର୍ଶ ଅନୁଭବ କରି ଆନନ୍ଦରେ ମଗ୍ନ ହୋଇଯାଉଥିଲେ ଏବଂ ଶାନ୍ତ ହୋଇ ଚୁପଚାପ ବସି ପଡୁଥିଲେ। ସେତେବେଳେ ତାହାଙ୍କର ସର୍ବାଙ୍ଗରେ ଲୋମ ଟାଙ୍କୁରି ଉଠୁଥିଲା। ତାହାଙ୍କର ଦରଖୋଲା ଆଖି ଅବିଚଳ ପ୍ରେମ ଓ ଆନନ୍ଦାଶ୍ରୁରେ ଭରି ଯାଉଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ଏପରି ଯେଉଁ ଭକ୍ତି, ଏହା କେବଳ ଅକିଞ୍ଚନ ଭଗବତ ପ୍ରେମୀ ମହାତ୍ମା ମାନଙ୍କର ସଙ୍ଗରେ ହିଁ ପ୍ରାପ୍ତ ହୁଏ। ଏହା ଦ୍ୱାରା ସେ ସ୍ୱୟଂ ତ ପରମାନନ୍ଦରେ ମଗ୍ନ ରହୁଥିଲେ, ତାହା ସହିତ ଯେଉଁମାନଙ୍କ ମନ କୁସଙ୍ଗ ହେତୁ ଅତ୍ୟନ୍ତ ଦୀନହୀନ ହୋଇଯାଇଥିଲା, ସେମାନଙ୍କୁ ବି ସେ ବାରମ୍ବାର ଶାନ୍ତି ପ୍ରଦାନ କରୁଥିଲେ। ହେ ଯୁଧିଷ୍ଠିର, ପ୍ରହ୍ଲାଦ ଥିଲେ ଭଗବାନଙ୍କର ପରମ ପ୍ରେମୀ ଭକ୍ତ, ପରମ ଭାଗ୍ୟବାନ ଓ ଉଚ୍ଚକୋଟୀର ମହାତ୍ମା। ହିରଣ୍ୟକଶିପୁ ଏପରି ସାଧୁ ପୁତ୍ରକୁ ବି ଅପରାଧୀ ବୋଲି କହି ତାଙ୍କର ଅନିଷ୍ଟ କରିବାକୁ ଚେଷ୍ଟା କଲା। ଯୁଧିଷ୍ଠିର ପଚାରିଲେ, ହେ ଦେବର୍ଷି, ଆପଣଙ୍କର ବ୍ରତ ଅଖଣ୍ଡ। ହିରଣ୍ୟକଶିପୁ ପିତା ହୋଇ ମଧ୍ୟ ଏପରି ଶୁଦ୍ଧ ହୃଦୟ ମହାତ୍ମା ପୁତ୍ର ପ୍ରତି ଦ୍ରୋହ କାହିଁକି କଲା? ମୁଁ ତାହା ଜାଣିବାକୁ ଚାହୁଁଛି। ପିତା ତା ସ୍ୱଭାବତଃ ନିଜ ପୁତ୍ରକୁ ସ୍ନେହ କରନ୍ତି। ଅବଶ୍ୟ ପୁତ୍ର କିଛି ବିପରୀତ କର୍ମ କଲେ ସେ ତାଙ୍କୁ ଶିକ୍ଷା ଦେବା ନିମନ୍ତେ ଗାଳିମନ୍ଦ କରିଥାନ୍ତି, କିନ୍ତୁ ସେ ତ କେବେ ଶତ୍ରୁ ପରି ହୋଇ ପୁତ୍ରକୁ ବିରୋଧ କରନ୍ତି ନାହିଁ। ପୁଣି ପ୍ରହ୍ଲାଦଙ୍କ ପରି ଆଜ୍ଞାନୁବର୍ତ୍ତୀ, ଶୁଦ୍ଧ ହୃଦୟ ଏବଂ ଗୁରୁଜନଙ୍କୁ ଭଗବାନ ବୋଲି ଭାବୁଥିବା ପୁତ୍ରକୁ କେଉଁ ପିତା ବା କିପରି ଦ୍ୱେଷ କରିପାରିବ? ହେ ପ୍ରଭୁ ନାରଦ, ଆପଣ ସବୁ କିଛି ଜାଣନ୍ତି। ପିତା ପୁଣି ଦ୍ୱେଷ କରି ପୁତ୍ରକୁ ମାରିଦେବାକୁ ଚାହିଁଲା। ଏକଥା ଶୁଣି ମୋ ମନରେ ବଡ କୁତୂହଳ ଜାତ ହେଉଛି। ଆପଣ ଦୟାକରି ମୋ କୁତୂହଳ ଶାନ୍ତ କରନ୍ତୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଚତୁର୍ଥାଧ୍ୟାୟ। ପ୍ରଭୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ସସ୍ମିତା ସେଠୀ ମାତାଜୀଙ୍କର ରହିଗଲା, ଜାଣି ହେଲାନି। ଅନ୍ନପୂର୍ଣ୍ଣା ମାତାଜୀ ତ ପଢ଼ିଲେ, ରମା ମିଶ୍ର ମାତାଜୀ ପଢ଼ିଲେ। ଧନ୍ୟବାଦ ସମସ୍ତଙ୍କୁ। ଏଠି ଶ୍ରୀ ପ୍ରହ୍ଲାଦଙ୍କର ଯେଉଁ ଗୁଣଗ୍ରାମ, ଏଠି ମାନେ ଶ୍ରୀ ନାରଦ ଭକ୍ତଙ୍କର ଲକ୍ଷଣକୁ ମଧ୍ୟ ସେ ମାନେ ପ୍ରକାଶ କରିଛନ୍ତି। କଚ୍ଚିତ ସଂସ୍ପର୍ଶ ନିବୃତ୍ତ ଉତ୍ଫଲକ ତୃଷ୍ଣୀମ। ବେଳେବେଳେ ତାଙ୍କର ମନ ଶ୍ରୀ ଭଗବାନଙ୍କର ସ୍ପର୍ଶଜନ୍ୟ ଆନନ୍ଦକୁ ଅନୁଭବ କରି ମୌନ ହୋଇଯାଏ। ମାନେ ଯେମିତି ଶ୍ରୀ ଭଗବାନ ତାଙ୍କୁ ଛୁଇଁ ଦେଉଛନ୍ତି ଏବଂ ତାଙ୍କର ସ୍ପର୍ଶକୁ ଯେତେବେଳେ ଅନୁଭବ କରେ, ସେତେବେଳେ ମାନେ ଶ୍ରୀ ପ୍ରହ୍ଲାଦ ଚୁପ୍ ହୋଇଯାଆନ୍ତି ଏବଂ ଚୁପ୍ ହୋଇ ବସି ରହନ୍ତି ଏବଂ ସେ ସମୟରେ ତାଙ୍କର ଶରୀର ରୋମାଞ୍ଚିତ ହୋଇଯାଏ, ମାନେ ତାଙ୍କର ରୋମ ଟାଙ୍କୁରି ଉଠେ ଏବଂ ତାଙ୍କର ଆଖିରେ ମାନେ ଆଖି ତାଙ୍କର ଅଧା ଖୋଲା ଆଖିରେ ପ୍ରେମ ଅଶ୍ରୁରେ ଭରିଯାଏ ଆଖି, ମାନେ ଆଖିରେ ଲୁହ ଛଳ ଛଳ ହେଇଯାଏ। ଇଏ ଯେଉଁ ଲକ୍ଷଣ ସେ କହୁଛନ୍ତି, ମାନେ ଭଗବାନଙ୍କର ସ୍ପର୍ଶଜନ୍ୟ ଆନନ୍ଦକୁ ଅନୁଭବ କରି ମୌନ ହେଇଯିବା ଏବଂ ଭଗବାନଙ୍କ ସ୍ଥିତ ପ୍ରେମ ତାଙ୍କର ସେ କାରଣରୁ ଆଖିରେ ମାନେ ପାଣି ଆସିଯିବା। ମାନେ ଯେତେବେଳେ ଶ୍ରୀ ଭଗବାନଙ୍କ ଠାରେ ଆମର ସମସ୍ତଙ୍କର ଏକଥା କାହିଁକି କୁହାଯାଇଛି? କାରଣ ଏକଥା ଶ୍ରୀ ରୂପ ଗୋସ୍ୱାମୀ ପାଦ ଭକ୍ତିର ସମୁଦ୍ର ସିନ୍ଧୁରେ କହନ୍ତି କି ପ୍ରତ୍ୟେକ ଜୀବର, ମଣିଷ ତ ତାପରେ ବଡ଼ ସରଳତାରେ ଭଗବାନଙ୍କୁ ପ୍ରାପ୍ତି କରିଯାଏ, ଏଭଳି ଶରୀର ମିଳିଛି ମଣିଷକୁ। ପ୍ରତ୍ୟେକ ଜୀବର ଶ୍ରୀକୃଷ୍ଣଙ୍କ ପ୍ରତି ଅନାଦି କାଳରୁ ଗୋଟେ ପ୍ରେମ ଲୁଚିକି ଥାଏ। ଯେତେବେଳେ ତାକୁ ଉପଯୁକ୍ତ ସତ୍ସଙ୍ଗ ଆଦି ମିଳିଯାଏ, ସେ ପ୍ରେମ ବାହାରି ଆସେ। ଏଥିରେ ଇଏ ଭାବିବା ଉଚିତ ନୁହେଁ କି ତାଙ୍କର ପ୍ରେମ ଅଧିକ ମୋର କମ୍, ତୁମ କାହାର କମ୍ ନୁହଁ। କିନ୍ତୁ କଥା ହେଲା, ଯେତେବେଳେ ତାକୁ ଉପଯୁକ୍ତ ସଙ୍ଗ ମିଳିଯାଏ, ଉପଯୁକ୍ତ ଗୁରୁ ମିଳିଯାଆନ୍ତି, ସେ ପ୍ରେମ ଆପେ ଆପେ ବାହାରିଯାଏ। ଏବଂ ସେ ପ୍ରେମର ଲକ୍ଷଣ ଏମିତି, ମାନେ ଏଠି ଶ୍ରୀ ନାରଦ କହୁଛନ୍ତି କି ମାନେ ଅକିଞ୍ଚନ ମଙ୍ଗଳ ଧୟା ଉତ୍ତମ ଶ୍ଲୋକ ପଦାରବିନ୍ଦୟ ନିଶବୟା ସହ ଆତ୍ମାନ ପରାଙ୍ଗ ନିବୃତ୍ତି। ଶ୍ରୀକୃଷ୍ଣଙ୍କର ଚରଣ କମଳର ଭକ୍ତି, ଅକିଞ୍ଚନ ଭକ୍ତଙ୍କର ସଙ୍ଗତି ସେହି ପ୍ରାପ୍ତ ହେଇଥାଏ। ଅକିଞ୍ଚନ ଭକ୍ତ, ଅକିଞ୍ଚନ ଭକ୍ତ, ଅକିଞ୍ଚନ ମାନେ ଶ୍ରୀଧର ସ୍ୱାମୀ କହନ୍ତି ଶ୍ରୀକୃଷ୍ଣ କି ଅକିଞ୍ଚନ ବିତ୍ତାୟ। ଶ୍ରୀକୃଷ୍ଣ ହେଲେ ଅକିଞ୍ଚନ ବିତ୍ତାୟ। ଅକିଞ୍ଚନ ମାନେ ଯାହା ପାଖରେ କିଛି ନଥାଏ ତାକୁ ଅକିଞ୍ଚନ କୁହାଯାଏ। ଯାହା ପାଖରେ କିଛି ନାହିଁ ମାନେ ସଂସାରରେ ତା ପାଖରେ ନା କୌଣସି ସଗେ ସମ୍ବନ୍ଧୀ ଅଛନ୍ତି, ନା ତାର ଘର ଅଛି, ନା ତା ପାଖରେ ପଇସା ଅଛି, ନା ତା ପାଖରେ କୌଣସି ସମ୍ପର୍କୀୟ ଅଛନ୍ତି, ନା ତା ପାଖରେ କୌଣସି ପ୍ରକାରର ବସ୍ତୁ ଅଛି, ନା ତା ଶରୀର ମଧ୍ୟ ତା ପାଖରେ ଅଛି। ଯାହା ପାଖରେ କିଛି ନାହିଁ, ତାର ଅର୍ଥ ଯିଏ ମନରେ ଏତେ ମାନେ ନିବୃତ୍ତି, ଏତେ ତାର ମନ ଭିତରେ ବୈରାଗ୍ୟ, ଏତେ ତାର ମାନେ ନିରାସକ୍ତ, ଏତେ ନିଷ୍କାମ, ତାକୁ କୁହାଯାଏ ଅକିଞ୍ଚନ। ଆଉ ଶ୍ରୀ ନାରଦ କହୁଛନ୍ତି ଏଭଳି ଅକିଞ୍ଚନ ଭକ୍ତଙ୍କ ସଙ୍ଗ ଯଦି କାହାକୁ ମିଳିଗଲା, ତାକୁ ହିଁ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ଭକ୍ତି ପ୍ରାପ୍ତ ହୋଇଯାଏ। ଏବଂ ଏଠି ମାନେ ଶ୍ରୀ ପ୍ରହ୍ଲାଦ ଯେତେବେଳେ ଆମେ ଯେତେବେଳେ କୁସଙ୍ଗ କରନ୍ତି, ସେତେବେଳେ ଆମର ମନ କ'ଣ ହୁଏ ନା ବିଭ୍ରମ ହେଇଯାଏ। କିନ୍ତୁ ଶ୍ରୀ ପ୍ରହ୍ଲାଦଙ୍କର ଯେଉଁ ଜାଗାରେ ଆବିର୍ଭାବ ହେଇଥିଲା, ତାଙ୍କୁ ଛାଡ଼ିକି ବାକି ସବୁ ତ ଥିଲେ ବିଲକୁଲ ବିପରୀତ ଧର୍ମ। ସେମାନେ ମଧ୍ୟ ଏଙ୍କୁ ବେଳେବେଳେ ତାଙ୍କ ସାଙ୍ଗ କିଏ ହେଇଥିବେ କିମ୍ବା ତାଙ୍କର ମା ହେଇଥିବେ, ସମ୍ପର୍କୀୟ ସମସ୍ତେ ସେମାନେ ଛୁଆ ମାନେ ରାଜାର ଛୁଆ, ପୁଣି ହିରଣ୍ୟକଶ୍ୟପଙ୍କର ଛୁଆ, ନିଶ୍ଚିତ ଦାସ ଦାସୀ ମାନେ ନୌକର ଚାକର ବହୁତ ଥିବେ। କିନ୍ତୁ ଯେଉଁମାନେ ଏଙ୍କ ସଂସ୍ପର୍ଶରେ ଆସନ୍ତି, ଯେଉଁମାନେ ଭକ୍ତର ଲକ୍ଷଣ ଏଇଭଳି, ସେମାନେ ମଧ୍ୟ ଶାନ୍ତି ମଧ୍ୟ ତାଙ୍କୁ ପ୍ରାପ୍ତ ହେଇଯାଏ। କାରଣ ଯିଏ ଶ୍ରୀକୃଷ୍ଣଙ୍କର ଚରଣରେ ଯାହାର ମନ ସମ୍ପୂର୍ଣ୍ଣ ରୂପରେ ଲାଗିଯାଇଛି, ସେଭଳି ଭକ୍ତର ଦର୍ଶନ, ତା ସହିତ କଥାବାର୍ତ୍ତା, ତାର ସ୍ପର୍ଶନ, ତାକୁ ଉଠାଇବା, ତା ସହିତ ରହିବା, ତାକୁ ଦେଖିବା ମଧ୍ୟ ସଂସାରକୁ ବୈରାଗ୍ୟ ପ୍ରଦାନ କରିଦେଇଥାଏ ଏବଂ ଶାନ୍ତି ପ୍ରଦାନ କରିଦେଇଥାଏ। କହୁଛନ୍ତି, ହେ ରାଜନ, ତସ୍ମିନ୍ ମହାଭାଗବତେ ମହାଭାଗ୍ୟ ମହାତ୍ମନି ଆତ୍ମଜେ ହିରଣ୍ୟକଶ୍ୟପ ଅଘମ ଅକରତ। କିନ୍ତୁ ଏଭଳି ମାନେ ମହାଭାଗ୍ୟ, ମହାଭାଗବତ, ମହାତ୍ମା ପୁତ୍ର ଯାହାକୁ ପ୍ରାପ୍ତ ହେଇଛି, ସେହି ହିରଣ୍ୟକଶ୍ୟପ ମଧ୍ୟ ତାଙ୍କ ସହିତ ଦ୍ରୋହ କରିଥିଲେ। ଦ୍ରୋହ ଶବ୍ଦର ଅର୍ଥ ହେଇଗଲା ମାନେ ଶତ୍ରୁତା କରିଥିଲେ। ତ ସେତେବେଳେ ସେ ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନ ଥିଲା କି ହେ ଦେବର୍ଷି, ହେ ସୁବ୍ରତ, ମାନେ ଆପଣ ସବୁବେଳେ ବ୍ରତ କରିଥାନ୍ତି ଏବଂ ସବୁବେଳେ ଆପଣ କେବେ ହେଲେ ବ୍ରତରୁ ଚ୍ୟୁତ ହୁଅନ୍ତି ନାହିଁ। ବ୍ରତରୁ ଚ୍ୟୁତ ହୁଅନ୍ତି ନାହିଁ, ତାର ଅର୍ଥ ହେଲା ଆପଣ ଶ୍ରୀକୃଷ୍ଣଙ୍କର ଗୁଣକୁ ଯଥାଯଥ ରୂପରେ ଭଲ ଭାବରେ ଜାଣିଥାନ୍ତି। ଆପଣ ହେଲେ ସୁବ୍ରତ। ଆପଣ ଇଏ କୁହନ୍ତୁ କି ଆପଣ ଇଏ ମାନେ ହିରଣ୍ୟକଶ୍ୟପ ଏଭଳି ପୁତ୍ରଙ୍କ ସହିତ କାହିଁକି ଦ୍ରୋହ କରିଥିଲେ? ମାନେ ଯୁଧିଷ୍ଠିରଙ୍କର ଯେଉଁ ପ୍ରଶ୍ନ, ମାନେ ସେ ଯେଉଁଟା ମୂଳରୁ ପଚାରିଥିଲେ ଏ ଅଧ୍ୟାୟ ଆରମ୍ଭରୁ, ଆଉ ଥରେ ସେଇ ପ୍ରଶ୍ନଟାକୁ ପଚାରିଲେ। ପ୍ରଥମେ ବି ସେଇଆ ପଚାରିଥିଲେ, ଏବେ ମାନେ ସେ ଏତେ ଜିନିଷ ଶୁଣିଲା ପରେ ମଧ୍ୟ ସେ ପ୍ରଶ୍ନ ଆହୁରି ଆଶ୍ଚର୍ଯ୍ୟ ହେଇକି ପଚାରିଲେ କି ଏଭଳି ପୁତ୍ର ରତ୍ନ ଯାହାକୁ ପ୍ରାପ୍ତ ହେଇଥାଏ, ସେ ପିତା ପୁଣି ତାଙ୍କ ସହିତ ଦ୍ରୋହ କିଭଳି ଭାବରେ ହେଲା? ସେ ଗୋଟେ ଉଦାହରଣ ଦେଇ କହୁଛନ୍ତି, ବିପ୍ରତି କୁଳାନ ସ୍ୱାନ ପୁତ୍ରାନ ପୁତ୍ର ବତ୍ସଲଃ ପିତରଃ ଶିକ୍ଷାର୍ଥଂ। ଯଦି ଶିକ୍ଷା ପାଇଁ, କାହାକୁ ଶିଖାଇବା ପାଇଁ, ଯେମିତି ମା ମାନେ ମାରନ୍ତି ଆମକୁ, ସେଇଭଳି ଭାବରେ ଯଦି ଶିକ୍ଷା ଉଦ୍ଦେଶ୍ୟରେ କାହାକୁ ମାନେ କିଏ କାହାକୁ ମାନେ କରିପାରେ, ଦଣ୍ଡ ଦେଇପାରନ୍ତି, କିନ୍ତୁ ଗୋଟେ ଶତ୍ରୁ ଭଳି ତ ଦଣ୍ଡ ଦେବା ଉଚିତ ନୁହଁ। ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ମାନେ ସେ କହୁଛନ୍ତି କି ସାଧୁ ସ୍ୱଭାବ ଶ୍ରୀ ପ୍ରହ୍ଲାଦଙ୍କର ସାମ୍ନାରେ ଗୁରୁଜନ ଦେବତ୍ୱ ଭାବ ଶ୍ରୀ ପ୍ରହ୍ଲାଦ ରଖିଥାନ୍ତି ଯେ ଗୁରୁ ହେଲେ ମୋ ପାଇଁ ଈଶ୍ୱର। ଏଭଳି ପୁତ୍ରଙ୍କ ସହିତ ସେ ପିତା କେମିତି ଦ୍ୱେଷ ଭାବ କରିଥିଲେ? ହେ ବ୍ରାହ୍ମଣ, ଆପଣଙ୍କର ଆପଣ ଇଏର ମାନେ ଏତତ କୌତୂହଲମ ବେଧମ କି ଏ ବିଷୟରେ ଜାଣିବା ପାଇଁ ମୋତେ କୌତୂହଳ ହେଉଛି, ମାନେ କାହିଁକି ସିଏ ଏଭଳି ଭାବରେ ମାନେ ସିଏ ରଖିଥିଲେ ଉଦ୍ଦେଶ୍ୟ, ମାନେ ଅନୁକୂଳ ରାଗ ରୋଷ ରହିତ ନିଜର ପିତାଙ୍କୁ ହିଁ ଦେବତା ଯିଏ ମାନେ, ଏଭଳି ପୁତ୍ର, କାରଣ ଏଠି ଶ୍ରୀ ନାରଦ ବର୍ଣ୍ଣନ ବେଳେ କହିଛନ୍ତି କି ସିଏ ଗୁରୁଜନମାନଙ୍କୁ ସିଏ କ'ଣ କରନ୍ତି ନା ଈଶ୍ୱର ତୁଲ୍ୟ ପ୍ରହ୍ଲାଦ ମାନିଥାନ୍ତି। ଏ ସତ୍ତ୍ୱେ ସେ କିଭଳି ମାନେ ତାଙ୍କୁ ମାରିବା ପାଇଁ ଉଦ୍ଦେଶ୍ୟ କରିଥିଲେ। ଏବଂ ଏଭଳି ଆପଣ ମାନେ ଇଏ କୁହନ୍ତୁ କି ପୁତ୍ର ପ୍ରତି ମାନେ ଯଦି ପୁତ୍ର କୌଣସି ପ୍ରକାରର ବି ଭୁଲ ଭାଲ କରନ୍ତି, ବାପା ମା ମାନେ ତାଙ୍କୁ ଶିକ୍ଷା ପାଇଁ କିଛି ଦଣ୍ଡ ଦେଇଥାନ୍ତି। କିନ୍ତୁ ଏଠି ତ ମାନେ ତାଙ୍କୁ ମାରିବା ପାଇଁ ଉଦ୍ଦେଶ୍ୟ କରିଥିଲେ। ଏଇଟା ଏ ବିଷୟରେ ଆପଣ ମୋତେ ତାର ଉଦ୍ଦେଶ୍ୟକୁ ଦୂର କରନ୍ତୁ। ଜୟ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧେ ଭାବାର୍ଥ ଦୀପିକାୟାଂ ଟୀକାୟାଂ ଚତୁର୍ଥ ଅଧ୍ୟାୟ। ଜୟ ଜଗନ୍ନାଥ। ହରି ବୋଲ।
ହରି ଓମ୍। ପ୍ରଭୁ ପ୍ରଣାମ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଜୟ ବଶିଷ୍ଠାୟ ନମୋ ନମଃ।
ଜୟ ଜଗନ୍ନାଥ।
ଚତୁର୍ବଦନୋ ବ୍ରହ୍ମା ଦିବାହୁରୋ ପରୋ ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଆମେ ଗୁରୁଦେବ ଆମ ସର୍ବ କିଛି ଆମେ ବି ସବୁ ତାଙ୍କଠାରୁ ଯାହା କିଛି ସବୁ ଶୁଣିଲୁ, ଯାହା ସବୁ ହୃଦୟଙ୍ଗମ କଲୁ, ଆଗରୁ ବି ଯାହା ଶୁଣିଛୁ ଆଉ ଆଗକୁ ବି ଶୁଣିବୁ। ଏତେ ସୁନ୍ଦର ବ୍ୟାଖ୍ୟା। ଆଉ ସମୟ ଟିକେ ଅତିକ୍ରାନ୍ତ ହେଇଯାଇଛି, ବସି ଗୋଟେ ବିଭିନ୍ନ କାର୍ଯ୍ୟର ବ୍ୟସ୍ତ ସମସ୍ତେ ଅଛନ୍ତି। ହେଲେ ଏ ପ୍ରହ୍ଲାଦ ଚରିତ ଆଲୋଚନା ସମୟରେ ବି ଉଠିବାକୁ ଇଚ୍ଛା ହୁଏନି। ତେଣୁ ତାଙ୍କର ପିତା କିପରି ଥିଲେ, ତାଙ୍କର ପୁତ୍ର କିପରି ହେଇଛନ୍ତି, ସେ କୋଉ ମାନେ ତାଙ୍କର ଭଗବାନ କେମିତି କାହାକୁ କୋଉ ପ୍ରକାରର ମାନେ ବଞ୍ଚିବା ପାଇଁ ଧାରଣ କରିବା ପାଇଁ ସବୁ ପଠେଇଛନ୍ତି ଏ ସଂସାରକୁ। ତେଣୁ ଇଏ ଅଧ୍ୟାୟରୁ ଆମେ ଯାହା କିଛି ଉପଲବ୍ଧି କଲୁ, ଆଗକୁ ଆହୁରି ବି ଟିକେ ଆର ଅଧ୍ୟାୟରେ ଆହୁରି ଟିକେ ଭଲ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବୁଝି ହେଇଯିବ ସବୁ କଥା।
ନିଶ୍ଚିତ
ଆଉ ମାନେ ସମୟ କଣ ସ୍ୱଳ୍ପ, ଆଉ କଣ ପ୍ରଭୁଜୀ କଣ କହିବେ କଣ, ଆଉ ମୁଁ ଏତିକି କହୁଛି। ଗୁରୁଦେବ ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ, ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁଜୀ ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ ପ୍ରଭୁଜୀ।
ପ୍ରଭୁଜୀ, ଆମର ତ ଜୀବନ ବାସ୍ତବରେ ଆମେ ଭଗବାନଙ୍କ ଆମେ କୋଉ ଜନ୍ମରେ କଣ ଆମେ କରିଥିଲେ, ଯାହା ଫଳରେ କି ଆମକୁ ମାନେ ଏମିତି ଭଗବାନ ଗୋଟେ ସ୍ଥାନରେ ଆମକୁ ରଖିଦେଇଛନ୍ତି, ଏମିତି ଗୋଟେ ଉପହାର ଆମକୁ ଦେଇଛନ୍ତି, ଯୋଉଟା କି ଆପଣ କହିଲେ ଯେ ଦୁର୍ଲଭ ଶବ୍ଦର ଅର୍ଥ ହେଲା ଯାହାକୁ ଚେଷ୍ଟା କଲେ ପ୍ରାପ୍ତ ହୁଏ ନାହିଁ। ମାନେ ଆମେ ଚେଷ୍ଟା ନ କରିବି କି ଆମକୁ ଏ ଜିନିଷ ଆମକୁ ଯୋଉ ଦେଇଛନ୍ତି ଭଗବାନ, ସେଇଟା ଆମ ପାଇଁ କି ଦୁର୍ଲଭ। ଯେମିତି ଆପଣ ଯୋଉଟା କହିଲେ ଯେ କି ଭଗବାନଙ୍କ ପ୍ରତି ପ୍ରତ୍ୟେକ ଜୀବଙ୍କର ଗୋଟିଏ ଅନନ୍ୟ ପ୍ରେମ ଲୁଚିକି ରହିଥାଏ। ପ୍ରତ୍ୟେକ ଜୀବଙ୍କର ଗୋଟେ ଅନନ୍ୟ ପ୍ରେମ ଭଗବାନଙ୍କ ପ୍ରତି ଗୋଟେ ଲୁଚିକି ରହିଥାଏ। ଯେତେବେଳେ ଶ୍ରୀକୃଷ୍ଣଙ୍କର ଅକିଞ୍ଚନ ଭକ୍ତଙ୍କର ସଙ୍ଗ ମିଳିଯାଏ, ମାନେ ଯେତେବେଳେ ଭଗବାନଙ୍କ ପ୍ରତି ଯୋଉ ଭକ୍ତଙ୍କର ଯୋଉ ସଙ୍ଗ ଯେତେବେଳେ ଆମକୁ ଅକିଞ୍ଚନ ଭକ୍ତଙ୍କର ଯେତେବେଳେ ସଙ୍ଗ ଆମକୁ ମିଳିଯାଏ, ସେଇ ସଙ୍ଗ ଦ୍ଵାରା ମାନେ ଆମ ମାନଙ୍କ ଭିତରେ ସେ ଭକ୍ତିଟା ପ୍ରାପ୍ତ ହେଇଯାଏ। ମାନେ ଆମକୁ ସେଇ ଜିନିଷ ବାସ୍ତବରେ ଆମକୁ ହୁଏତ ଭଗବାନଙ୍କର କୃପାରୁ ଆମକୁ କିଛି ଆମକୁ ମିଳି ସାରିଛି ବୋଲି ମୁଁ ଅନୁଭବ କରୁଛି। ସେଇଟା ହିଁ ମୋ ପାଇଁ, ଆମ ମାନଙ୍କ ପାଇଁ କି ସେଇଟା ହିଁ ବାସ୍ତବରେ ଦୁର୍ଲଭ। ଆପଣ ସୁନ୍ଦର ଭାବରେ ଭାଗବତଙ୍କୁ ଆଉ ଗୀତାକୁ ଆପଣ ଶୁଣେଇଲେ ଯେ କି ପଣ୍ଡିତ କାହାକୁ କୁହାଯାଏ, ମାନେ ଯୋଉଟା କି ଯାହାଙ୍କର ସମସ୍ତ ପ୍ରକାର କର୍ମ ଜ୍ଞାନ ଅଗ୍ନିରେ ଭସ୍ମ ହୋଇଯାଇଛି, ସେ ବାସ୍ତବରେ ପଣ୍ଡିତ। ଯେଉଁମାନେ ପଣ୍ଡିତ ସେମାନେ ସମସ୍ତଙ୍କୁ ସମଭାବରେ ସମାନ ଦୃଷ୍ଟିରେ ଦେଖନ୍ତି। ମାନେ ଯୋଉମାନେ ବନ୍ଧନରୁ ମୁକ୍ତ ହେବା ପାଇଁ କି ଚାହାନ୍ତି, ସେମାନେ କୌଣସି ପ୍ରକାର ଇଚ୍ଛାକୁ ରଖିବାକୁ ଆବଶ୍ୟକତା ନାହିଁ। ମାନେ ଯିଏ ବନ୍ଧନ ମୁକ୍ତ ହେବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ମାନେ ମନ ଭିତରେ କୌଣସି ପ୍ରକାର ଇଚ୍ଛା ରଖିବା କଥା ନୁହେଁ। ସେ ଭଗବାନ କର୍ମ ତ୍ୟାଗ କରିବା ପାଇଁ କି ବାସ୍ତବରେ କାହାକୁ ବି କହିନାହାନ୍ତି, କିନ୍ତୁ ସେ କହିଛନ୍ତି ଯେ ତୁମେ ବରଂ କର୍ମ ଫଳକୁ ତ୍ୟାଗ କରିଦିଅ, ସେଥିରେ ତୁମର ମଙ୍ଗଳ ହବ। କିନ୍ତୁ ତାପରେ ଏଠି ଆପଣ ଏଇଟାକୁ ବି ବୁଝେଇଲେ ଯେ କି ଶ୍ରୀକୃଷ୍ଣ ବ୍ୟତୀତ ଜଗତରେ ଯାହା କିଛି ଆମକୁ ମିଳିଥାଏ ତାର ମୂଲ୍ୟ ତାହା ଆମକୁ ମୂଲ୍ୟହୀନ। କିନ୍ତୁ ଯେତେବେଳେ ଆମେ ଭୋଗ୍ୟ ବସ୍ତୁ ପ୍ରତି ଆକୃଷ୍ଟ ହୁଅନ୍ତି, ସେତେବେଳେ ଶ୍ରୀ ଜଗନ୍ନାଥ ଆମ ହୃଦୟରେ ଦୂରେଇ ଯାଆନ୍ତି। ଏଇଟା ଆପଣ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଛନ୍ତି। କିନ୍ତୁ ଆମେ ଆସକ୍ତି ନ ହେଇକି କର୍ମ କରିଥାନ୍ତି, ଯାହା ଫଳରେ କି ଆମକୁ ମାନେ ଆମେ ଯଦି କଣ କରିବା ନା, ଯେମିତି ହିରଣ୍ୟକଶିପୁ କଣ ଏକଛତ୍ର ଶାସନ ଦ୍ଵାରା ସେ ସମସ୍ତ ଦେବାଦେବୀଙ୍କୁ ତାଙ୍କ ସେବା କରୁଥିଲେ, କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛାଡି। କିନ୍ତୁ ସବୁ ଦେବତାଙ୍କୁ ସେ ତାଙ୍କର କଣ କରୁଥିଲେ ନା ଏମିତି ସେ ରଖିଥିଲେ ଯେ ସବୁ ଦେବାଦେବୀ ତାଙ୍କୁ ଭେଟି ଦଉଥିଲେ। ହିରଣ୍ୟକଶିପୁଙ୍କର ଯୋଉ ବରଦାନ ଥିଲା ଭଗବାନ ବ୍ରହ୍ମାଙ୍କ ପାଖରେ, ଯେ କି ସେ ଆଗରୁ ବରଦାନ ପାଇଥିଲେ, କିନ୍ତୁ ଭଗବାନ ବ୍ରହ୍ମା ଯେମିତି ସମସ୍ତ ଦେବାଦେବୀଙ୍କୁ ତାଙ୍କ ଅଧୀନସ୍ଥ କରି ରଖିଥିଲେ, ସେ ତାଙ୍କର ସେବାରେ ଭଗବାନଙ୍କର ସେ ସେବାରେ ଲାଗି ରହନ୍ତି, ସେମିତି ଦେବାଦେବୀଙ୍କର ସେ ବରଦାନ ଏମିତି ପାଇଥିଲେ, ଯେ କି ମାନେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଥିବା ପୁରୁଷ ମାନେ ଯାହା କିଛି ଦାନ ଦକ୍ଷିଣା ସେ ସବୁ କିଛି ଦଉଥିଲେ, ଯୋଉ ସାଧୁ ସନ୍ତ ମାନେ ଯାହା ବି କିଛି କର୍ମ କରୁଥିଲେ, ଯଜ୍ଞରେ ଆହୁତି ଦଉଥିଲେ, ସେ ଆହୁତି ସେ ତାଙ୍କୁ ଆପେ ଆପେ ମିଳିଯାଉଥିଲା। ସେ ତାଙ୍କ ବରଦାନ ଏତେ ସୁନ୍ଦର ଥିଲା ବାସ୍ତବରେ ମନୁଷ୍ୟ। ତାପରେ ଆପଣ ଏଇଟା ବି ରଖିଲେ, ବାସ୍ତବରେ ମନୁଷ୍ୟକୁ ଶାନ୍ତି, ମନୁଷ୍ୟକୁ ଭଗବାନଙ୍କର ମନୁଷ୍ୟକୁ ଶାନ୍ତି ସେତେବେଳେ ମିଳିଥାଏ ଯେତେବେଳେ ମନୁଷ୍ୟ ଭଗବାନଙ୍କର ଭଜନ କୀର୍ତ୍ତନ ଆଉ ଗୁଣଗାନ ଶ୍ରବଣ କରେ, ତା ଦେହରେ ହିଁ ତାକୁ ଶାନ୍ତି ମିଳିଥାଏ। ଯଦି ଆମର ଭୋଗ୍ୟ ବାସନା ପ୍ରତି ଆମର ତୀବ୍ର ଚିନ୍ତାଧାରା ବଢୁଛି, ତାହେଲେ ଆମର ବୁଝିବା ନେବା ଯେ ଆମେ ଶ୍ରୀ ଭଗବାନଙ୍କ ଠାରୁ ଦୂରେଇ ଯାଉଛନ୍ତି ବୋଲି ଆମେ ଏଇ ଜିନିଷଟାକୁ ଆମେ ବୁଝିବା। ତାପରେ ଆପଣ ଏଇଟାକୁ ବୁଝେଇଲେ, ସନ୍ନ୍ୟାସୀ ହେଲେ ଯେଉଁ ଜାଗାରେ ସନ୍ନ୍ୟାସୀ ମାନେ, ଆମେ ସନ୍ନ୍ୟାସୀ କାହାକୁ କହିବୁ? ମାନେ ଯେଉଁମାନେ ସନ୍ନ୍ୟାସୀ ସେମାନେ କଣ ନା ଯେଉଁ ଜାଗାରେ ରହିଛନ୍ତି, ଯେଉଁ କର୍ମ କଲେ ବି ମାନେ ତାଙ୍କର ସେ କର୍ମ ଭିତରେ ତାଙ୍କର କଣ ହେଇଛି ନା ଆସକ୍ତି ନଥାଇକି, ମାନେ ସେମାନେ କୌଣସି ପ୍ରକାର କର୍ମ ଦେହରେ କିଛି ବି ଆଶା ରଖିନଥାନ୍ତି। ସେମାନେ କର୍ମ କରିଥାନ୍ତି, କିନ୍ତୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସେମାନେ କର୍ମ କରିଥାନ୍ତି। ତାଙ୍କୁ କିଏ ଗାଳି କଲା ବା ତାଙ୍କୁ କିଏ ମାନେ ସମ୍ମାନ କଲା, ସେ ସେଥିରେ କୌଣସି ପ୍ରକାର ତାଙ୍କର ଇଏ ନଥାଏ। ସେମାନେ କେବଳ ସେ ଜାଣିଛନ୍ତି ଯେ ମୁଁ ଆସିଛି ଭଗବାନ ପାଇଁ, ମୋ ଭଗବାନ ପାଇଁ ବୋଲି ସେ ଜିନିଷ, ସେଥିପାଇଁ ତାଙ୍କୁ ହିଁ ସନ୍ନ୍ୟାସ କୁହାଯାଏ। ଏହି ଏକମାତ୍ର ତାଙ୍କର ଲକ୍ଷ୍ୟ ଆଉ ସେହି ସେଥିପାଇଁ ସେ କର୍ମ କରିଥାନ୍ତି। କିନ୍ତୁ ତାପରେ ଆପଣ କହିଲେ ହିରଣ୍ୟକଶିପୁ ଦ୍ଵାରା ଭଗବାନ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି, କୌଣସି ପ୍ରାଣୀ ହେଉନା କାହିଁକି, ଦେବତା, ବେଦ, ଗୋଜାତି, ବ୍ରାହ୍ମଣ, ସାଧୁ, ଧର୍ମ ଓ ମୋ ପ୍ରତି ଦୋଷ କରେ ତେବେ ତାର ଶୀଘ୍ର ବିନାଶ ହୋଇଯାଏ। କିନ୍ତୁ ଆମେ ମାନେ ଦେବତା ହୁଅନ୍ତୁ ବା ସାଧୁ ସନ୍ଥ ହୁଅନ୍ତୁ ବା ଗୋଜାତି ହୁଅନ୍ତୁ ବା ବ୍ରାହ୍ମଣ ହୁଅନ୍ତୁ ବା ଧର୍ମ, କାହା ପ୍ରତି ଆମେ ଦୋଷ କରିବା ଉଚିତ ନୁହେଁ। ପ୍ରହ୍ଲାଦ ବ୍ରାହ୍ମଣ ଭକ୍ତ ଶୀଳ ଗୁଣ ସମ୍ପନ୍ନ ଥିଲେ ଏବଂ ସେ ଜିତେନ୍ଦ୍ରିୟ। ଭକ୍ତ ମାନଙ୍କର ବଡ ଅଦ୍ଭୁତ ଗୁଣ, ତାଙ୍କର କୌଣସି ବସ୍ତୁ ପ୍ରତି ଲୋଭ ଲାଳସା ନଥାଏ। ଯେଉଁମାନେ ଭକ୍ତ, ତାଙ୍କର କୌଣସି ଭୋଗ୍ୟ ବସ୍ତୁ ପ୍ରତି ତାଙ୍କର କୌଣସି ପ୍ରକାର ଭୋଗ ଲାଳସା ନଥାଏ। ତାଙ୍କ ମନରେ କୌଣସି ମାନେ କୌଣସି କେବେ ହେଲେ ବି ତାଙ୍କର କୌଣସି କାମନା ଜାଗ୍ରତ ହୁଏନି ତାଙ୍କ ମନ ଭିତରେ। ଆଉ ଭକ୍ତଙ୍କର ଲକ୍ଷଣ, ସବୁ କର୍ମ କରୁଥିଲେ ମଧ୍ୟ ତାଙ୍କ ମନ ଭଗବାନଙ୍କର ସହିତ ସଦା ସର୍ବଦା ରହିଥାଏ। ତ ଆପଣ ତ ମାନେ ଆମର ଜୀବନ ଆମେ କୋଉ ଜନ୍ମରେ କଣ କରିଥିଲେ ଯାହାଫଳରେ କି ଆପଣ ଆମ ମାନେ ଆମକୁ ଏତେ ସୁନ୍ଦର ଶିକ୍ଷା ଦଉଛନ୍ତି। ତ ଆମେ ଆପଣଙ୍କ ପାଖରେ ଚିର ମାନେ ଆପଣଙ୍କ ଶ୍ରୀଚରଣ ତଳେ ଆମର କୋଟି କୋଟି ପ୍ରାର୍ଥନା। ଆଉ
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ। ଏଇଟା ବାସ୍ତବରେ ଭଗବାନ ହିଁ ଆମ ସମସ୍ତଙ୍କୁ ମିଳେଇଛନ୍ତି ଏବଂ ଏହାଦ୍ୱାରା କେବଳ ଆପଣଙ୍କର ନୁହେଁ, ଏଥିରେ ମୋର ମଧ୍ୟ ବହୁତ ପରମ କଲ୍ୟାଣ ସାଧିତ ହେଉଛି। କାରଣ ଯେତେବେଳେ ଭାଗବତମ ସୂତ ଗୋସ୍ୱାମୀ ଶୁଣାଇଥିଲେ ଦ୍ୱାଦଶ ସ୍କନ୍ଧରେ, ସିଏ ମଧ୍ୟ ସନକାଦି ଋଷିବୃନ୍ଦଙ୍କୁ ମଧ୍ୟ ସିଏ ମାନେ କହିଥିଲେ, ଯେମିତି ଶୁକଦେବ ଗୋସ୍ୱାମୀ ମଧ୍ୟ ପରୀକ୍ଷିତ ମହାରାଜ ଶୁଣାଇଥିଲେ। ସେ କହିଲେ, ଆପଣମାନେ ନଥିଲେ ଭାଗବତ ମଧ୍ୟ ମୁଁ ଆପଣମାନଙ୍କୁ ଶୁଣାଇ ନଥାନ୍ତି। ତେଣୁ ଏଥିରେ ଆପଣମାନେ ଏତେ ଶ୍ରଦ୍ଧାରେ ଶୁଣୁଛନ୍ତି, ଆପଣ ପୁରା ଭାଗବତଙ୍କୁ ଯେଉଁଟାକୁ ଆଜି ଅଧ୍ୟୟନ କଲେ ସମ୍ପୂର୍ଣ୍ଣ ଭାବରେ, ବହୁତ ସଂକ୍ଷେପରେ, ବହୁତ ସୁନ୍ଦର ଭାବରେ ଆପଣ ମଧ୍ୟ କହିଲେ। ଏଥିପାଇଁ ମୁଁ ମଧ୍ୟ ଧନ୍ୟ ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ ପ୍ରଭୁଜୀ। ଶୋଭା ମାତାଜୀ ଅଛନ୍ତି ସେ।
ଜୟ ଜଗନ୍ନାଥ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ସମସ୍ତଙ୍କୁ ପ୍ରଣାମ। ଆଉ ଯାହା ମହାରାଜ ବୁଝେଇଲେ ସଂକ୍ଷେପରେ, ଆମର ପ୍ରକାଶ ପ୍ରଭୁ ଆଉ ମାତାଜୀ, ରମା ମାତାଜୀ କିଛି ପ୍ରାୟତଃ କହିଲେ। ଆଉ ଶ୍ରୋତା, ବକ୍ତା, ଦେବତା ତିନି ଜଣ ଉଦ୍ଧାର ହୁଅନ୍ତି ଯେମିତି ମାନେ ଭଗବାନ କଥାରେ। ଆମେ ମାନେ ଶ୍ରୋତା, ଆପଣ ହେଲେ ବକ୍ତା। ଆଦେହରେ ଯୋଉ କୋଶ୍ଚିନ୍ ମଝିରେ ମଝିରେ ଗୋଟେ ଆସିছে, ସମସ୍ତେ ଆଦେହରେ ଉଦ୍ଧାର ହୁଅନ୍ତି ଯେ ଭଗବାନ ନିରପେକ୍ଷ।
ନିଶ୍ଚିତ।
ଏଠି ପ୍ରହ୍ଲାଦ ତ ପ୍ରାତଃ ସ୍ମରଣୀୟ, ସମସ୍ତଙ୍କ ଦ୍ଵାରା ସ୍ମରଣୀୟ ସେ। ଦେବ, ଦାନବ, ସୁର, ମାନବ ସମସ୍ତେ। ଦ୍ୱାଦଶ ମହାଜନଙ୍କ ଭିତରେ ସେ ରହିଲେ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ଶ୍ରୀକମ, ଇଏ ହଉଛନ୍ତି ପ୍ରାତଃ ସ୍ମରଣୀୟ। କାହିଁକି ପ୍ରାତଃ ସ୍ମରଣୀୟ? ସେଭଳି ସେ ତାଙ୍କର ସେଭଳି ଥିଲା ବୋଲିକିରି, ଚରିତ୍ର ନିଷ୍କଳଙ୍କ ଚରିତ୍ର ଥିଲା ବୋଲି ସେ ଆଜି ପ୍ରାତଃ ସ୍ମରଣୀୟ। ଆଉ ନିଶ୍ଚିତ ଭାବରେ ସେ କାହା ମାନେ ଯୋଉ ଭକ୍ତି ଯୋଗରେ ଆମେ ଅଛି, ମୋର ଭକ୍ତ କାହାରିକୁ ଦୋଷ କରେ ନାହିଁ। ସେ କାହାକୁ ଦୋଷ କରିନାହାନ୍ତି। ଯେତେ ତାଙ୍କୁ ଯିଏ ତାଙ୍କ ଉପରେ କଷ୍ଟ ଯେତେ ଯାହା ହେଲେ ସେ କଷ୍ଟ ବୋଲି ବି ଭାବି ନାହାନ୍ତି। ସେ ତ ସବୁବେଳେ ଭଗବାନ ନାମ ସୁଧାରସରେ ଚାଲିଛନ୍ତି ଆଉ ଭଗବାନ ନାମରେ ସେ କାହିଁ ଏଗୁଡା ସବୁ କୌଣସି ତାଙ୍କୁ କିଛି ଲାଗୁନଥିଲା। ତାଙ୍କୁ କିଛି ଭବ ବାଧା ବି ତାଙ୍କୁ କିଛି ଜଣା ପଡୁନଥିଲା, ଯେହେତୁ ସେ ସବୁବେଳେ ନାମରେ ଏତେ ଛୋଟ ବୟସରୁ ନାମ ମାନେ ତାଙ୍କର ଅଛି, ସେ ନାରଦଙ୍କ ମହର୍ଷିଙ୍କର କୃପା ରହିଛି ବୋଲି ସେ ଭକ୍ତ ହେଇ ଜନ୍ମ ହେଇଛନ୍ତି। ସେ ସାଧାରଣ ମା ପେଟରୁ ସେ ଶିକ୍ଷା କରୁଛନ୍ତି ନାରଦଙ୍କ ଭଳି ଭକ୍ତଙ୍କ ଠାରୁ। ତେଣୁ କୟାଧୁ ମା ତାଙ୍କର ବି ଧନ୍ୟ। କୟାଧୁ ମା ସେଭଳି ନ ହେଇଥିଲେ ତାଙ୍କ ମାଙ୍କୁ ମାନେ ଇଏ ସୃଷ୍ଟି ହେବା ସମୟରେ ବାପାଙ୍କୁ କେମିତି 108 ନାମ ଜପ କରେଇଥିଲେ ବିଷ୍ଣୁ ବିଷ୍ଣୁ କହିକି ପ୍ରଶ୍ନ, ଏଟା ଆଗରୁ ବି ଆଲୋଚନା ହେଇଛି ସବୁ।
ଯେତେବେଳେ ସୃଷ୍ଟି ହବା ପୂର୍ବରୁ ସେ କହିଦେଇଛନ୍ତି ତାଙ୍କ ବାପାଙ୍କୁ, ମାନେ ସେ ବିଷ୍ଣୁଙ୍କୁ ସେ ଶତ୍ରୁ ରୂପରେ ଦେଖୁଥିଲେ, କିନ୍ତୁ କିଏ ତମ ଶତ୍ରୁ କିଏ ସୁନ୍ଦର କିଏ ସେ ଅର୍ଥାତ ତାଙ୍କୁ କହିଦେଇଛନ୍ତି। ମାନେ ଯୋଉଟା କି ମାନେ ଏଭଳି ପୁତ୍ର ତାଙ୍କର ଜନ୍ମ ହେଇଛନ୍ତି। ଆଉ ତେଣୁ ଏଥିରେ କଣ ଆମେ କହିବା, ଭକ୍ତର ଚରିତ୍ର ମାନେ କହି ବର୍ଣ୍ଣନାତୀତ। ଆଉ ଏଇ ଯୋଉ ଆମର ଏଇ ଯୋଉ ଭକ୍ତ ମାନେ ସବୁ ଦିନ ପାଇଁ ଇଏ ମାନେ ସବୁଦିନ ପାଇଁ ରହିଛି, ରହିବ, ରହିଥିବ। ଆମେ ଶୁଣୁଛେ, ଆଗରୁ ସମସ୍ତେ ଶୁଣୁଥିଲେ, ଭାଗବତମ ରହିଛନ୍ତି, ରହିବେ, ଆଉ ଯିଏ ଆସିବେ ସିଏ ଶୁଣିବେ। ଆଉ ଏଥିରେ କୌଣସି ଦ୍ୱିଧା ନାହିଁ କି ଦ୍ୱିଉକ୍ତି ନାହିଁ। ତେଣୁ ଆମେ ଆଜି ଅଛେ, କାଲି ନଥିବା। ଭଗବାନ କରନ୍ତୁ ଆମେ ଜନ୍ମ ଜନ୍ମାନ୍ତର ଏଇ କଥା ଶୁଣିବାର ଆମକୁ ସୁଯୋଗ ମିଳିଥାଉ, ଆଉ ତାଙ୍କ ଚରଣରେ ଏମିତି ମତି ରହିଥାଉ। ଏମିତି ବି ମାନେ ଭଗବାନଙ୍କ ବିଶେଷ କୃପା ଯୋଉ କହନ୍ତିନି ଦୁର୍ଲଭ ଦୁର୍ଲଭ ମାନବ ଜନ୍ମ ଦେଇନା କ୍ଷଣ ଭଙ୍ଗୁର ଭଳିଆ, ଏ ଦୁର୍ଲଭ, ଏ କଥା ମଧ୍ୟ ଦୁର୍ଲଭ। ଏଇଟା ଯେମିତି କଣ କହୁଥିଲେ ପ୍ରକାଶ ବାବୁ, ଏ କଣ ଆମେ ଚାହିଁକିରି କରୁଛେ କି, ଆମେ କେହି ଶୁଣିପାରୁଛେ? ସେ ଭଗବାନଙ୍କ କୃପାରୁ ହିଁ ଏସବୁ ଜିନିଷ ସମ୍ଭବ ହଉଛି। ଭଗବାନଙ୍କ କୃପାରୁ ଯୋଉଟା ହବ ସେଟା ହିଁ ଦୁର୍ଲଭ। ମାନେ ଜନ୍ମଟା ଯେମିତି ଆମର ହେଇଛି ତାଙ୍କ କୃପାରୁ, ସେମିତି ଇଏ କଥା ମଧ୍ୟ ତାଙ୍କ କୃପାରୁ ହିଁ ଆମେ ଶୁଣିବାକୁ ସୁଯୋଗ ମିଳୁଛୁ। ଆପଣଙ୍କୁ ପଠେଇଛନ୍ତି ମାନେ ତାଙ୍କ କୃପାରୁ, ସବୁ କିଛି ତାଙ୍କ କୃପାରୁ। ଯାହା ହଉ ଦେଖନ୍ତୁ, ମାନେ ସମୟ ଆସି 10ଟା ବାଜିଲାଣି, କିନ୍ତୁ ସମସ୍ତେ ମାନେ ଶ୍ରଦ୍ଧାର ସହିତ ଆଗ୍ରହର ସହିତ ସବୁ ଶୁଣୁଛନ୍ତି କାନ ଡେରିକି। ଆଉ ଶ୍ରବଣ ଭକ୍ତି ତ ଶ୍ରେଷ୍ଠ ଭକ୍ତି, ଆଉ ଶ୍ରବଣ କଲେ ହିଁ ଭକ୍ତି ବଢିବ। ଆଉ ଶ୍ରବଣ ହଉଛନ୍ତି ମାନେ ମାନେ ଯେମିତି ଗଛରେ ପାଣି ଦେଲେ ସିଏ ବଢିବ, ସେମିତି ଗୁରୁଦେବ ବୀଜ ବପନ କରନ୍ତି, କିନ୍ତୁ ଆମର ସବୁ ଗୁରୁଦେବଙ୍କ ଯୋଉ ଆମେ କଥା ଶ୍ରବଣ କରୁ ପ୍ରତିଦିନ, ସେଇଟା ହିଁ ପାଣି ରୂପରେ ସବୁଦିନ ସିଞ୍ଚନ କଲେ ସିଏ ହିଁ ବଢିବ, ତାର ଶାଖା ପ୍ରଶାଖା ହବ, ଫୁଲ ଫଳ ଧରିବ। ତେଣୁ ଆମେ ସେଇପରି ଆପଣଙ୍କ ଠାରୁ ମାନେ ସବୁଦିନ କଥା ଶ୍ରବଣ କରି, ଭକ୍ତି ରୂପ କଥା ଶ୍ରବଣ କରିକିରି ଆଉ ଆମର ଭକ୍ତି ମାନେ ବର୍ଦ୍ଧନ କରିବାକୁ ଆଗ୍ରହ ପ୍ରକାଶ କରୁଛୁ। ଭଗବାନଙ୍କ ସେଥିପାଇଁ ଆମକୁ ଅହେତୁକ କୃପା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ଠାରୁ
ଜୟ ଜଗନ୍ନାଥ ମାତା, ଧନ୍ୟବାଦ।
ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ। ଜୟ ଜଗନ୍ନାଥ।
ମାତା ଧନ୍ୟବାଦ, ଜୟ ଜଗନ୍ନାଥ। ଆମର ପୂର୍ବ କ୍ଲାସ ଯୋଉ ହେଇଥିଲା ଭାଗବତମ କ୍ଲାସ।